ସହିତ ସାମାଜିକ ଗଣମାଧ୍ୟମର ଇମ୍ପୋର୍ଟାନ୍ସ କଣ ରହିଛି, ସେ ଦିଗରେ ମଧ୍ୟ ଆମକୁ ସେମାନେ ଆଜି କିଛି କହିବେ। ତ ମୁଁ ଚାହିଁବି ଆଉ କାଳ ବିଳମ୍ବ ନ କରିକି ସେମାନେ ଆଜିର ପ୍ରୋଗ୍ରାମକୁ ଆମେ ଆରମ୍ଭ କରିବା। ତ ତା ଆଗରୁ ସମସ୍ତଙ୍କୁ କହି ରଖୁଛି, ଆମର ମାଇକଟିକୁ ମ୍ୟୁଟ କରିଦେବା।
ଶୁଭ ସନ୍ଧ୍ୟା। ଆଜିର ମାନେ ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁସାରେ ଏ ବୈଠକକୁ ସମସ୍ତ ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତ ସ୍ୱାଗତ। ଆମେ ସମସ୍ତେ ଗୋଟେ ଭୟଙ୍କର ବିପଦ ସମୟରେ ବସିଛନ୍ତି। ବିପଦରୁ ଆମେ କେମିତି ରକ୍ଷା ପାଇବା, ସମାଜକୁ କେମିତି ରକ୍ଷା କରିପାରିବା, ତାର ବିଭିନ୍ନ ପକ୍ଷ ନେଇକରି ଆପଣ ଦୀର୍ଘ 4-5 ଦିନ ହେଲା ବିଭିନ୍ନ କାର୍ଯ୍ୟକ୍ରମ ବି ଅନୁଷ୍ଠିତ କରିଛନ୍ତି। ଆଜିର ଯୋଉ ବିଷୟ ଅଛି ଯେ ଆପଣ ଯୋଉ ସାଇ ଭାଇ ଟ୍ରଷ୍ଟ ଅଛି, ଆମର ଓଡ଼ିଆରେ ଗୋଟେ କଥା ଅଛି, ଭାଇ ଛାଡ଼ିବ ପଛେ ସାଇ ଛାଡ଼ିବନି। ତେଣୁ ଭାଇ ଅପେକ୍ଷା ସାହିର କେତିକି ମହତ୍ଵ ଅଛି, ଆମର ପୂର୍ବପୁରୁଷମାନେ ଆଉ ଢଗ ଢମାଳ ମାଧ୍ୟମରେ ଛାଡ଼ିଛନ୍ତି, ତାହାକୁ ବୋଧେ ଆମେ ଅନୁଧ୍ୟାନ କରି ଆମ ଟ୍ରଷ୍ଟର ନାଁ ଦେଇଛି ସାଇ ଭାଇ। ଆଉ ବେଳେବେଳେ ପୋଷ୍ଟିଂ କଲାବେଳେ ସମସ୍ତେ ଖୁସିରେ ବି କହନ୍ତି, ମୁଁ ସାଇ ଭାଇର ଜଣେ ଅଭିନ୍ନ ଅଙ୍ଗ। ଆପଣ ଯୋଉ ମାଟିର ପିଲା, ସେ ମାଟିର ସମ୍ପର୍କରେ ତ ଆପଣ ସମସ୍ତେ ଅବଗତ, ତଥାପି ସାମାନ୍ୟ କିଞ୍ଚିତ ସେ ଉପରେ ଆଲୋକପାତ କଲେ ଭଲ ଭାବୁଛି। ଭକ୍ତି ଶକ୍ତି କ୍ରାନ୍ତିର ପ୍ରତୀକ ଚାଖିଖୁଣ୍ଟିଆ ଯେଉଁ ଏଇ ପୁରୀ ମାଟିର ପିଲା, ଏଠାରୁ ଯାଇ ଝାନ୍ସୀ ଲକ୍ଷ୍ମୀଙ୍କ ପାଖରେ ମାର୍ଗର ସଭା ରହି ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବାର ଯୋଉ ମନ୍ତ୍ରଦ୍ରଷ୍ଟା ଥିଲେ, ସେ ହେଉଛନ୍ତି ସେଇ ଆମର ଚାଖିଖୁଣ୍ଟିଆ, ଆପଣଙ୍କ ଏଇ ପୁରୀ ଜିଲ୍ଲାର ପିଲା ସିଏ। ଏଇଠି ଭକ୍ତିର ବି ଅଭାବ ନାହିଁ। ସାଲବେଗ କୁହନ୍ତୁ, ଦାସିଆ ବାଉରୀ କୁହନ୍ତୁ, ଏଭଳି ମଧ୍ୟ ଭକ୍ତମାନଙ୍କର ମଧ୍ୟ ଅଭାବ ଏଇ ଜିଲ୍ଲାର ଅଭାବ ନାହାନ୍ତି ନାହିଁ। ଅଧୁନା ଯୁଗରେ ଯୋଉ ଆମର ପଞ୍ଚସଖା, ସେମାନଙ୍କ ଭୂମିକା ମଧ୍ୟ ଆପଣଙ୍କୁ ସମସ୍ତେ ଜଣା। ତେଣୁ ସେଭଳି ଏକ ମହିମା ମଣ୍ଡିତ କରୁଥିବା ଜିଲ୍ଲାର ପିଲାମାନେ ଯୋଉ ସାଇ ଭାଇ ଟ୍ରଷ୍ଟ ମାଧ୍ୟମରେ ପୁରୀ ଜିଲ୍ଲା ତଥା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣେ ସମାଜର ସୁଖ ଦୁଃଖରେ ଭାଗ ନେବାର ମାନସିକତା ନେଇ ଯୋଉ ସାଇ ଭାଇ ଟ୍ରଷ୍ଟ କରିଛନ୍ତି, ୟା ପୂର୍ବରୁ ଆମେ ଏଇ ମାଧ୍ୟମରେ ଗତ ପୂର୍ବ କରୋନାରେ ଆମେ ଗୁରୁତ୍ୱପୂର୍ଣ୍ଣ କାମ ଭୂମିକା ନିଭେଇଛନ୍ତି। ତେଣୁ ଆପଣଙ୍କୁ ସବୁ କଥା ଜଣାଥିଲେ ମଧ୍ୟ କେବଳ ନିଜର ଶକ୍ତି ସମ୍ପର୍କରେ ମନେ ପକେଇଦେବା ନେଇକି କିଛି ବିଷୟ ମୁଁ ଆଜି ରଖୁଛି। ଯେମିତି ଆମେ ଗୋଟେ ବିଷୟ ପ୍ରଥମେ ହେଲେ ଆମର ସେବାର ଆବଶ୍ୟକତା। ସଂସ୍କୃତରେ ଶ୍ଲୋକ ଗୋଟେ ଅଛି, ଦୁର୍ଲଭମ ତ୍ରୟମ ବୈତତ ଦେବାନୁଗ୍ରହ ହେତୁକମ ମନୁଷ୍ୟତ୍ୱ ମମୁକ୍ଷତ୍ୱ ମହାପୁରୁଷ ସଂଶୟ। ମାନେ ପୃଥିବୀ ପୃଷ୍ଠରେ ତିନିଟା ଜିନିଷ ବିରଳ ଅଛି। ଗୋଟିଏ ହେଉଛି ମନୁଷ୍ୟ ଜୀବନ ପାଇବା, ଜନ୍ମ ପାଇବା, ଆଉ ଗୋଟେ ହେଉଛି ମହାପୁରୁଷ ମାନଙ୍କର ସମ୍ପର୍କରେ ଆସିବା, ଆଉ ଗୋଟେ ହେଉଛି ମୋକ୍ଷ ପାଇବା। ତେଣୁ ମନୁଷ୍ୟ ଜନ୍ମ ପାଇବା, ମୋକ୍ଷ ପାଇବା ଆଉ ମହାପୁରୁଷ ମାନଙ୍କର ସମ୍ପର୍କ ଆସିବା, ଏ ତିନିଟି କେତେ ପ୍ରାପ୍ତି ହୋଇଥାଏ ନା ଦେବତା ମାନଙ୍କର ଅନୁଗ୍ରହ ହେଲେ ହିଁ ଏ ତିନିଟି ପ୍ରାପ୍ତ ହୋଇଥାଏ। ତେଣୁ ମନୁଷ୍ୟ ଜୀବନ ଭଳି ଏକ ଦୁର୍ଲଭ ଜୀବନ କାରଣ ପାଇଛନ୍ତି। ଯୋଉ ମନୁଷ୍ୟର ମନୁଷ୍ୟତ୍ୱ ବିଷୟରେ ଯଦି ଆମେ ବିଚାର କରିବା, ତାହେଲେ ମନୁଷ୍ୟ ଆଉ ପଶୁକୁ ଯଦି ମାନେ ଭାଗ କରିବା, ତାହେଲେ ଫରକ କଣ ଅଛି ନା ଆହାର ନିଦ୍ରା ଭୟ ମୈଥୁନାଞ୍ଚ ସାମାନ୍ୟମେତତ୍ ପଶୁଭି ନରାଣାଂ ଧର୍ମ ହିତେଷାମ ଅଧିକ ବିଶେଷା ଧର୍ମେଣ ହୀନା ପଶୁ ସମାନା। ମାନେ ମନୁଷ୍ୟ ବି ମାନେ ଚାରିଟା ଯୋଉ ପ୍ରକ୍ରିୟା ଅଛି, ଆହାର ନିଦ୍ରା ଭୟ ମୈଥୁନ, ଏ ଚାରିଟା ପ୍ରକ୍ରିୟା ମନୁଷ୍ୟ ପାଖରେ ବି ଅଛି। ଏ ଚାରିଟା ପ୍ରକ୍ରିୟା ପଶୁ ପକ୍ଷୀ ଗଛଲତା ଭଳି ଅଛି। ଯଦି ପଶୁ ପକ୍ଷୀ ଗଛଲତା ଭଳି ଇତର ପ୍ରାଣୀଙ୍କ ଭଳି ମନୁଷ୍ୟ ଯଦି ଏ ଚାରିଟା ପ୍ରକ୍ରିୟାରେ ବାନ୍ଧି ହେଇଯିବ, ତାହେଲେ ମନୁଷ୍ୟ ପଶୁ ଭିତରେ କିଛି ଫରକ ନାହିଁ, କିଛି ଫରକ ରହିବନି। ମନୁଷ୍ୟ କେତେ ଫରକ ଅଛି ନା ଧର୍ମେଣ, ଧର୍ମ ହଉଛି ଗୋଟେ ବିଶେଷ ପଣିଆ ଯୋଉଟା କି ମନୁଷ୍ୟକୁ ପଶୁ ପକ୍ଷୀ ଠାରୁ ବା ଇତର ଜଗତ ଠାରୁ ଅଲଗା କରୁଛି।
ଫେରେ ଆମର ବ୍ୟାସଦେବ କହିଥିଲେ, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟଂ ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ନମ। ଆମର ଯୋଉ ଚାରି ବେଦ ଅଛି, ଅଷ୍ଟାଦଶ ପୁରାଣ ଅଛି, ଏ ଯୋଉ ଗୀତା ଭାଗ ଯାହା ସବୁ ଅଛି, ତାର ନିଷ୍କର୍ଷ ହଉଛି ଦିଟା ବିଷୟ, ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ନମ। ମାନେ ଅନ୍ୟର ଉପକାର କରିବା, ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟର ସେବା କରିବା, ଇଏ ହଉଛି ପୁଣ୍ୟ। ଅନ୍ୟ ନିନ୍ଦା କରିବା, ଅନ୍ୟକୁ କଷ୍ଟ ଦେବା, ଇଏ ହଉଛି ପାପ। ଏବେ ଦେଖନ୍ତୁ, ପଶୁପକ୍ଷୀ ସାଧାରଣ ଇତର ଜଗତ ପ୍ରାଣୀ ହେଲେ ମଧ୍ୟ ସେମାନେ ବଞ୍ଚିଥିଲା ଭିତରେ ମନୁଷ୍ୟ ସମାଜର କିଛି ନା କିଛି ଉପକାର ଆସିଥାନ୍ତି। ମରିଗଲା ପରେ ମଧ୍ୟ ସେମାନଙ୍କର ଦେହାବଶେଷ ଆମର ଉପକାର ଆସିଥାନ୍ତି। ଯଦି ଗାଈ, ଆମେ ଗୋମାତା ଚିନ୍ତା କରିବା, ଆମେ ସମସ୍ତେ ଗାଈକି ଗୋମାତା କହୁ। ଗୋମାତା ବଞ୍ଚିଥିଲା ଭିତରେ ଆମର ଉପକାର ଲାଗିଲା ମଧ୍ୟ, ମରିଗଲା ପରେ ମଧ୍ୟ ତାର ଦେହାବଶେଷ ଆମର ଉପକାର ଆସିଥାଏ। ଏଭଳି ପ୍ରତ୍ୟେକ ଜୀବଜନ୍ତୁ, ପଶୁ ପକ୍ଷୀ, କୀଟ ପତଙ୍ଗ, ତରୁଲତା, ଏ ସମସ୍ତେ ମନୁଷ୍ୟ ସମାଜର ମାନେ ତାଙ୍କର ଜୀବଦଶା ଭିତରେ ଉପକାର ଲାଗନ୍ତି, ଆଉ ମରିଗଲା ପରେ ତାଙ୍କର ଦେହାବଶେଷ ମଧ୍ୟ ଆମ ଉପକାର ଲାଗିଥାନ୍ତି। କିନ୍ତୁ ବିଚାର କରନ୍ତୁ, ଯୋଉ ମନୁଷ୍ୟ ନିଜକୁ ବିବେକୀ, ନିଜକୁ ଜ୍ଞାନୀ, ଅତି ଶିକ୍ଷିତ, ଅତି ଚାଲାକି କହୁଛି, ଯଦି ବଞ୍ଚିଥିଲା ଭିତରେ ଯଦି ସମାଜର ଉପକାର ନିଜକୁ ଲଗେଇ ପାରିବନି, ତାହେଲେ ମରିଗଲା ପରେ ତା କୋଉ ଅଂଶଟା ମନୁଷ୍ୟ ସମାଜ ଉପକାର ଲାଗିବ? ତେଣୁ ଏଥିରୁ ବିବେଚନା କରିଲେ ଯେ ଯୋଉ ସେବାର କଥା କହୁଛି, ଯେ ସେବା ହଉଛି ଯଦି ଆମେ ବଞ୍ଚିଥିଲା ଭିତରେ ମନୁଷ୍ୟ ଯୋଉ ତାର ଯୋଉ କର୍ମ ଚାରିଟା ପ୍ରକ୍ରିୟା, ସେ ଚାରିଟା ପ୍ରକ୍ରିୟା କଲା ବାଦ ମଧ୍ୟ ଯଦି ଆଉ କିଛି ବିଶେଷ କାମ ଅଛି, ସେ ଧର୍ମ ବା ପରର ଉପକାର କରିବା ହଉଛି ଆମର ଗୋଟେ ଜୀବନର ଗୋଟେ ମୁଖ୍ୟ ଅଙ୍ଗ। ତେଣୁ ମନୁଷ୍ୟ ଜନ୍ମ ପାଇଛି ରଥ ଖାଇ ପିଇ ମରିବା ପାଇଁ ଆମେ ଆସିନାହାନ୍ତି। ତେଣୁ ଖାଇବି ବଞ୍ଚି ସଂସାର କରିବା ସହିତ ମଧ୍ୟ ଆଉ ସେବା ଭଳି ଏକ ପରମ କର୍ତ୍ତବ୍ୟକୁ ଆମକୁ ନିଭାର ଗୋଟେ ଆମର ଗୋଟେ ପରମ ବଡ କାମଟା ଅଛି। ତେଣୁ ସେଭଳି ଏକର ସେବା ଭାବ ନେଇ ଆଉ ଆମ ଯୋଉ ସାଇ ଭାଇ ଯୋଉ ଟ୍ରଷ୍ଟ ଗଠନ ହେଇଛି, ତେଣୁ ଆରମ୍ଭ ଠାରୁ ସେ ବୃକ୍ଷରୋପଣ କଥା କୁହନ୍ତୁ, କୌଣସି ନିରୀହ ଗରିବ ପିଲାକୁ ପାଠ ପଢ଼ିବାକୁ କଥା କୁହନ୍ତୁ, କୌଣସି ଗୋଟେ ଅସହାୟ ବ୍ୟକ୍ତିକୁ ମେଡିକାଲ ନେଇ ତାକୁ ଆରୋଗ୍ୟ କରିବା କଥା କୁହନ୍ତୁ, କୌଣସି ମାନେ ଏଭଳି ଛୋଟ ମୋଟ ସାମାଜିକ ସାଂସ୍କୃତିକ ବିଭିନ୍ନ ପ୍ରକାର ସେବାମୂଳକ କାମ ନେଇ ଆମେ ହାତ ନେଇକିରି ଆମେ କିଛି ମାତ୍ରାରେ ଆଗେଇଛନ୍ତି। ଗତ ବର୍ଷ କରୋନା ସମୟରେ ଘଟଣା ମଧ୍ୟ ମାନେ ମନୁଷ୍ୟମାନଙ୍କ ସେବା କରିବା ପାଇଁ ସରକାର ତତ୍ପର ଅଛନ୍ତି। ଅନେକ ସାମାଜିକ ଅନୁଷ୍ଠାନ, ଅନେକ ଧାର୍ମିକ ଅନୁଷ୍ଠାନ, ବ୍ୟକ୍ତି ବିଶେଷ ଏ ମନୁଷ୍ୟ ସମାଜକୁ ସମାଜର ଉଦ୍ଧାର ପାଇଁ, ଉପକାର ପାଇଁ ଆଗେଇ ପଡ଼ିଥିଲେ। କିନ୍ତୁ ସହରାଞ୍ଚଳରେ, ନଗରାଞ୍ଚଳରେ ଯୋଉ ନିରୀହ ପଶୁପକ୍ଷୀମାନେ ଏଭଳି ଗୋମାତା ଏମାନଙ୍କର ଯୋଉ ଖାଦ୍ୟର ଅଭାବ ଥିଲା, ସେଇ ସମୟରେ ମଧ୍ୟ ଆପଣ ଗୋଟେ ଭଲ ଉଦ୍ୟମ କରି ଆଉ ପଶୁ ପକ୍ଷୀ ମାନେ କୁକୁର, ଗୋମାତା ଏମାନଙ୍କର ଉଦ୍ଧାର ପାଇଁ ଗୋଟେ ଭଲ ପଦକ୍ଷେପ ନେଇଥିଲେ। ଯୋଉ ସମୟରେ ମାନେ କରୋନାରେ ଆକ୍ରାନ୍ତ ହେଲେ ନିଜ ଘର ଲୋକ ମଧ୍ୟ ସେଇ ବ୍ୟକ୍ତିରେ ପହଞ୍ଚିବା ସାହସ କରୁଥିଲେ, ସେଇ ସମୟରେ ମଧ୍ୟ ସାଇ ଭାଇର ଭାଇ ସଦସ୍ୟମାନେ ଅତି ସାହସର ମାନେ ପରିଚୟ ଦେଇ କୌଣସି ପ୍ରକାର ଭୟକୁ ଖାତିର ନ କରି ନିଜ ଜୀବନକୁ ବାଜି ଲଗେଇ ଆଉ ଆମେ କରୋନା ଗ୍ରସ୍ତ ପେସେଣ୍ଟ ମଧ୍ୟ ତାଙ୍କର ଘରୁ ଶ୍ମଶାନକୁ ଆମେ ନେଇଛନ୍ତି। ଯୋଉଟାକି ଅତୀତରେ ମହାମାରୀ ସମୟରେ, କଲରା ସମୟରେ, ଯୋଉ ରଥଯାତ୍ରା ସମୟରେ ଯୋଉ ପ୍ରକାର ଯୋଉ କଲରା ହେଇଯାଏ, ଲୋକ ଯୋଉ ପୋକ ମାଛି ମରିଯାଆନ୍ତି, ସେଇ ସମୟରେ ଗୋପବନ୍ଧୁ ମଧ୍ୟ ଯୋଉ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭେଇଥିଲେ। ଯେତେବେଳେ ଅନ୍ୟମାନେ ଆସୁନଥିଲେ, ସେତେବେଳେ ଗୋପବନ୍ଧୁ ତାଙ୍କ ନିଜ ସାଙ୍ଗସାଥି ମିଶି ସେ କାମ କରିଥିଲେ। ତେଣୁ ଆପଣ ମଧ୍ୟ ସେଇଭଳି କାମ ଆଜି ହାତକୁ ନେଇଥିଲେ। ତେଣୁ ମୋର କହିବା ବିଷୟ ଅପେକ୍ଷା ଆପଣ ଗତ କରୋନା ସମୟରେ ବହୁତ ଭଲ କାମ, ଗୋଟେ ଉଲ୍ଲେଖନୀୟ ଭୂମିକା ନିଭେଇକିରି ଆଉ ସରକାର ପାଖରେ ମଧ୍ୟ ଗୋଟେ ଭଲ ଆପଣଙ୍କର ନିଜର ଗୋଟେ ପ୍ରତିଛବି ନିର୍ମାଣ କରିପାରିଛନ୍ତି। ତେଣୁ ଏ ତ ଗୋଟେ ପ୍ରକାର ଯୋଉ ସେବାର ଯୋଉ ମହତ୍ଵ ଅଛି, ଆମେ କିଛି ଅନୁଭବ କରୁଥିବା ଯେ ମନୁଷ୍ୟ ଅର୍ଥ ଆମେ କେବଳ ଖାଇ ପିଇ ବଞ୍ଚେଇ ମରିବା ପାଇଁ ଆସିନାହାନ୍ତି। ତ ୟା ସହିତ ମଧ୍ୟ ଆମର କିଛି ଯୋଉ ସେବାର ଯୋଉ ସେବା କାମ ଅଛି, ଏ ସେବା ନିସ୍ୱାର୍ଥ ଭାବେ ସେବା, ଆମର କୌଣସି ଅପେକ୍ଷା ନାହିଁ। ୟାର ମଧ୍ୟ ପୁରସ୍କାର ମିଳିବ, ୟାର ମଧ୍ୟ କିଛି ରିଟର୍ନ ମିଳିବ, ମୋତେ ଲୋକେ ବାହାବା କରନ୍ତୁ, ଏପରି ଅପେକ୍ଷା ନ ରଖିକିରି ଆମେ ଆମକୁ ସେବା ଗୋଟେ ଆମର ପରମ କର୍ତ୍ତବ୍ୟ। ଇଏ ଆମ ଗୋଟେ ଜୀବନର ଅଙ୍ଗ। ବୟସ କମ ହଉ, ବୟସ ବେଶୀ ହଉ, ଆମେ କେତେ ଶିକ୍ଷିତ କେତେ ଧନୀ, ୟାକୁ ଗୋଟେ ପକ୍ଷ ରଖିକିରି ଆମେ ୟାକୁ ଏକ ପରମ କର୍ତ୍ତବ୍ୟ ଭାବିକିରି ସେ ମାଟିର ମହକରେ ମହକିତ ହେଇକିରି ଆମେ ସେ କାମ ଆଉ ନିରବଚ୍ଛିନ୍ନ କରିଆସୁଛନ୍ତି। ତେଣୁ ସଂକ୍ଷେପରେ ଏ ଯୋଉ ସେବାର ମହତ୍ଵ ଆପଣ ଅନୁଭବ କରିଥିବେ। ତିନିଟି ଶ୍ଲୋକରେ ଯେ ଆମେ ମନୁଷ୍ୟ ଜନ୍ମ କେମିତି ପାଇଲେ, ଯଦି ପାଇଲେ ମନୁଷ୍ୟ ପଶୁ ତଫାତ କଣ ଅଛି। ଯଦି ଚାରିଟା ପ୍ରକ୍ରିୟା ଯଦି ବାନ୍ଧି ହେଇଯିବା, ତାହେଲେ ମନୁଷ୍ୟ ପଶୁ ଭିତରେ କିଛି ଫରକ ନାହିଁ। ଯଦି କିଛି ମନୁଷ୍ୟର ବିଷୟ ଅଛି, ତ ଆମକୁ କିଛି ବିଶେଷ କାମ କରିବାକୁ ପଡିବ। ତୃତୀୟରେ ବ୍ୟାସଦେବଙ୍କର ଯୋଉ ବିଷୟ ରହିଲା ଯେ ସେବା ମାନେ ପରୋପକାର ହିଁ ପରମ ଧର୍ମ। ଗୋପବନ୍ଧୁ ସେ କଥା ବି କହିଥିଲେ। ଆଉ ଆମେ ଜାଣିଥିବା ଗୋପବନ୍ଧୁ ତ ବନ୍ୟା ବାତ୍ୟା ସମୟରେ ଆଉ ସେଭଳି କିଭଳି କାମ କରୁଥିଲେ, ଆଉ ମହାମାରୀ ସମୟରେ କେମିତି କାମ କରୁଥିଲେ, ଏ କଥା ଆମେ ସମସ୍ତେ ଜଣା ଗୋଟେ ପ୍ରକାର। ତେଣୁ ଆମେ ଆଜି ଦିନରେ ସାଇ ଭାଇର ସଦସ୍ୟମାନେ ସେବାର ମହତ୍ଵକୁ ବୁଝିକିରି ଆମେ କରୁଛୁ, କାମ କରୁଛୁ କଥା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଦ୍ୱିତୀୟ ଯୋଉ ପର୍ଯ୍ୟାୟ ଆସୁଛି, ଆମେ ଏଭଳି ସବୁ ସେବା କାମ କରିବା, ଯୋଉ ବର୍ତ୍ତମାନ ଯୋଉ ସଟଡାଉନ ଲକଡାଉନ କାମ ଚାଲିଛି, ଏଇ ସମୟରେ ଆମେ କିଭଳି କାମ କରିବା? ଆମେ ତ କାମ କରୁଥିବା, ତଥାପି ମୁଖ୍ୟତଃ ଦୁଇଟି କାମ ଆମ ସାମ୍ନାକୁ ଆସୁଛି। ଗୋଟେ ହଉଛି ପ୍ରତ୍ୟକ୍ଷ, ଆଉ ଗୋଟେ ହଉଛି ପରୋକ୍ଷ। ଆଉ ଗୋଟେ ହେଲା ଯେମିତି କାହାର ବାହାଘର ହେଲା, କାହାର ବ୍ରତଘର ହେଲା, କିଏ ମେଡିକାଲ ଗଲା, କାହାକୁ ପଢେଇବା, କାହାକୁ ଆର୍ଥିକ ସାହାଯ୍ୟ କରିବା, କାହାକୁ ସ୍ୱାବଲମ୍ବନ କରିବା, ଇଏ ଗୋଟେ ପ୍ରକାର ସାହାଯ୍ୟ ବି ଅଛି। ଆଉ ଗୋଟେ କଣ ଅଛି ନା, ଯୋଉ ମାନେ ବନ୍ୟା ହେଲା, ବାତ୍ୟା ହେଲା, ଘର ପଡିଗଲା ବା ଏମିତି ମହାମାରୀ ସମୟରେ ଇଏ ବି ସେବା କାମ ଅଛି। ତେଣୁ ଏଭଳି ପ୍ରକାର ଦିଟା ପ୍ରକାର ସେବା ଅଛି, ଗୋଟେ ପ୍ରତ୍ୟକ୍ଷ ଆଉ ଗୋଟେ ପରୋକ୍ଷ। ଯେମିତି ପ୍ରତ୍ୟକ୍ଷ କଥା କଣ କୁହାହଉଛି, ଯେମିତି ବନ୍ୟା ବାତ୍ୟା ହେଲା, ଆମକୁ ତ ଯିବାକୁ ପଡିବ, ଘର ପଡିଲା, ଆମକୁ ତ ନିଆଁ ଲିଭାକୁ ଯିବାକୁ ପଡିବ। ମହାମାରୀ ହେଲା, ଯେମିତି ଗତ ସମୟରେ ଆପଣ ଇଏ ଯୋଉ କରୋନା ସମୟରେ ଶବଦାହ କଲେ, ସେଟା ପ୍ରତ୍ୟେକ କାମ ଅଛି। କିନ୍ତୁ ୟା ବ୍ୟତୀତ ମଧ୍ୟ ପରୋକ୍ଷ ଭାବେ କିଛି କାମ ହେଇପାରିବ। ଏବେ ଗତ ସମୟରେ କରୋନା ଯୋଉ ମାନେ କରାଳ ଥିଲା, ସେ ଗୋଟେ ପ୍ରକାର ଥିଲା, କିନ୍ତୁ ଆଜି ଗୋଟେ ପ୍ରକାର ବହୁବିଧ ଅବସ୍ଥାରେ ସେ ପହଞ୍ଚି। ଗତ କରୋନାରେ କଣ ନା, ବୟସ୍କ ଲୋକ, ଯୋଉମାନେ କିଛି ସୁଗର ପେସେଣ୍ଟ ଅଛନ୍ତି, ଯୋଉମାନେ ଆଜମା ଅଛନ୍ତି, ଯୋଉମାନେ ବ୍ରୋଙ୍କାଇଟିସ୍ ଅଛି, ଏମିତି କିଛି ଲୋକଙ୍କୁ କରୋନା ଆଉ ଆକ୍ରମଣ କରୁଥିଲା। କିନ୍ତୁ ଏଇ ସମୟରେ ରୋଗୀ ବୈରାଗୀ ଆଉ ଧନୀ ଗରିବ, ବୟସ ଛୁଆ କି ବଡ, ଆଉ କୌଣସି ଭେଦ ନାହିଁ। ଏ ସବୁ ଶ୍ରେଣୀ ଲୋକଙ୍କୁ ବର୍ତ୍ତମାନ କରୋନା ଆଉ ଗ୍ରାସ କରିଛି। କେନ୍ଦ୍ର ସରକାର ବି ଆଗ୍ରହ କରିଛି ବି, ଅନେକ ବି ମାନେ ସଂଗଠନ ବି ଆଗ୍ରହ କରିଛନ୍ତି, ଏଭଳି ସମୟରେ ଆମେ ନିଜକୁ ବଞ୍ଚେଇକିରି ମଧ୍ୟ ସେବା କାମ କରିପାରିବା। ଗୋଟେ ପ୍ରତ୍ୟେକ କାମ କରିବା, ଆଉ ଗୋଟେ ପରୋକ୍ଷ କାମ ଅଛି। ପରୋକ୍ଷ କଣ ଅଛି? ଯେମିତିକା ଗୋଟେ କଥା ଅଛି ଯେ ଯଦି ଆମେ ପ୍ରଥମେ ଯଦି ପୁରୀ ସହରକୁ ଧରି ନେବା, ପୁରୀ ସହରରେ କେତେ ୱାର୍ଡ ଅଛି ବା ଅନ୍ୟ କୋ ଏନଜିଓ ବା ଏମିତି ସାମାଜିକ କର୍ମୀ କି ଅଛନ୍ତି କି, ଧାର୍ମିକ ଅଛି କି, ଆମର ସଦସ୍ୟ ସମିତିର ସଦସ୍ୟମାନେ କୋଉ କୋଉ ଅଞ୍ଚଳ ଅଛନ୍ତି, ୟା ବାଦେ ଅନ୍ୟ ବି କିଛି ଏଇ କାମ କରୁଥିବା ଲୋକ ବି ଥିବେ। ତେଣୁ ପୁରୀ ସହରର ବିଭିନ୍ନ ଗଳିକନ୍ଦିରେ ଆମର ସେବା ପହଞ୍ଚିଗଲେ ଆମେ ସେଭଳି ଲୋକଙ୍କର ବି ଆମକୁ ଲିଷ୍ଟ କରିବାକୁ ପଡ଼ିବ। ଏବେ ଗୋଟେ ପ୍ରକାର ଯୋଉ ମାନେ ଆଜି ଆପଣଙ୍କର ଏଲୋପାଥି କଥା କୁହନ୍ତୁ, ହୋମିଓପାଥି କଥା କୁହନ୍ତୁ, ଆୟୁର୍ବେଦିକ କଥା କୁହନ୍ତୁ, କିମ୍ବା ସରକାର ତରଫରୁ ଯୋଉ ଆୟୁଷ ଯୋଜନା ଅଛି ତାର କଥା କୁହନ୍ତୁ, ତେଣୁ ସାମାନ୍ୟ ସାମାନ୍ୟ ଯୋଉ ରୋଗ ପ୍ରତିରୋଧକ କାମ ଦୃଷ୍ଟିରୁ ଆମେ କଣ କଲେ ସେମାନେ ହତୋତ୍ସାହ ହେବେ ନାହିଁ, ସେମାନେ ସାମାନ୍ୟ ଯୋଉ ଆମର ପାରମ୍ପରିକ ପଦ୍ଧତି ତାକୁ ପ୍ରୟୋଗ କରି ମଧ୍ୟ ଆରୋଗ୍ୟ ଲାଭ କରିବେ, ସେ ଗୋଟେ ବଡ଼ କାମ ଅଛି। ତେଣୁ ଆବଶ୍ୟକ ପଡ଼ିଲେ ଆମେ ପ୍ରତ୍ୟକ୍ଷ ମାନେ ଯିବାକୁ ପଡ଼ିବ, କିନ୍ତୁ କିଛି କାମ ଅଛି ଆମେ ଫୋନ ମାଧ୍ୟମରେ ମଧ୍ୟ କଥାବାର୍ତ୍ତା କରିକିରି ଆମେ କାମ ବା ସମସ୍ୟା ସମାଧାନ କରିପାରିବା। ଉଦାହରଣ ସ୍ୱରୂପ ଗୋଟେ ଯଦି ଆମର ଯୋଉ ବିପଦ ସମୟରେ ଯଦି ବନ୍ଧୁବାନ୍ଧବ ଆସିଗଲେ ଆମେ ବହୁତ ଖୁସି ହଉଛୁ, ଆମକୁ ରିଲାକ୍ସ ମାନେ ଗୋଟେ ହାଲକା ଲାଗିଯାଏ। କାରଣ ମାମୁଁ ଆସିଥିଲା, ମୋ କକା ଆସିଥିଲେ, ମୋ ଅଜା ଆସିଥିଲେ, କି ମୋ ଆଈ ଆସିଥିଲେ, କି ସାଙ୍ଗ ଆସିଥିଲେ। ତେଣୁ ଆମକୁ ତ ଜ୍ୱର ରୋଗ ହୁଏ ବା ବିପଦ ପଡ଼େ, ସେଠି ଆମର ଯଦି କିଏ ବନ୍ଧୁବାନ୍ଧବ ପହଞ୍ଚିଗଲେ ଯୋଉ ସାନ୍ତ୍ୱନା ମିଳିକିରି ଆମକୁ ଟିକେ ହାଲକା ହେଇଯାଏ ଯେ ହଁ, ମୋ ବନ୍ଧୁବାନ୍ଧବ ଆସି ମୋ ବିପଦ ସମୟରେ ଠିଆ ହେଇଥିଲେ। ତ ସେଭଳି ଭାବେ ଆମେ ଯଦି ଫୋନ କରି ପଚାରିଦେବା, ଭାଇ କେମିତି ଅଛ, ଆଉ କାଢା ପିଉଛ କି, କିମ୍ବା ଆମେ ଯୋଉ ରୋଗ ମାନେ କଣ ଯୋଉ ଇମ୍ୟୁନିଟି ପାୱାର ବଢାଇବା ପାଇଁ ଦୃଷ୍ଟିରୁ ଉଷୁମ ପାଣିରେ ଲେମ୍ବୁ ଚିପୁଡ଼ି ପାଣି ପିଉଛନ୍ତି କି, ଆଜି ଧରନ୍ତୁ ଆର୍ସେନିକ ଯୋଉ 30 ଅଛି ହୋମିଓପାଥି ସେ ଔଷଧ ଆମେ ଖାଉଛୁ କି, ଆଉ ଯଦି କରୋନା ହେଲେ ଅଧୈର୍ଯ୍ୟ ହେବା ନାହିଁ, କାରଣ ଅଧୈର୍ଯ୍ୟ ହେଲେ ହିଁ ସେ ଆହୁରି ଲୋକଙ୍କୁ ଭାଙ୍ଗି, ତା ମନୋବଳ ଭାଙ୍ଗିଦବ। କିମ୍ବା ଏବେ ଗୋଟେ ପ୍ରକାର ଯେମିତି ଆପଣ କାଲି ଯୋଉ ଆୟୁର୍ବେଦ ଡକ୍ଟର ବା ହୋମିଓ ଡକ୍ଟର ସବୁ କହିଥିବେ କି ଜୁଆଣି କିମ୍ବା ସେ ଯୋଉ ଜିରା, କଳା ଜିରା, କର୍ପୂର ଗୋଟେ ପୁଡ଼ିଆ କରିକି ତାକୁ ଆଘ୍ରାଣ କରିବା, କିମ୍ବା ଅମ୍ଳଜାନ ଅଭାବ ହେଇଗଲେ ଆମେ ପେଟେଇକିରି ଅଧଘଣ୍ଟା 40 ଶୋଇଲେ ମଧ୍ୟ ସେ ଯୋଉ ଆସନ ପ୍ରାଣାୟାମ ଅଛି, ଏଭଳି କିଛି ମଧ୍ୟ ଆମେ ଫୋନରେ ତାଙ୍କୁ ମଧ୍ୟ କିଛି ଗାଇଡ ଦେଇପାରିବା। ତ ଅନ୍ୟ ଲୋକ ମଧ୍ୟ ଏଥିରେ ଜାଣିପାରୁନାହାନ୍ତି, ଯୋଉଟାକି ସାମାନ୍ୟ ସାମାନ୍ୟ ଉପଚାର ସେମାନେ ଆରୋଗ୍ୟ ଲାଭ କରିପାରିବେ, ସିଏ ମଧ୍ୟ ସେଥିରୁ ବଞ୍ଚିତ ହଉଛନ୍ତି। ତେଣୁ ଆମେ ଫୋନ ମାଧ୍ୟମରେ ଆମର ଯୋଉ ସଦସ୍ୟ ଅଛନ୍ତି, ଏହାର ବ୍ୟାପକ ଗୋଟେ ଗଟ କରିକିରି ଆମେ ତାକୁ ମଧ୍ୟ ଆମେ ଛାଡ଼ିପାରିବା। ଏବେ ୟାକୁ ମଧ୍ୟ ଯୋଉ ଆଜି ତ ଗୋଟେ ପ୍ରକାର ମାନେ ସୋସିଆଲ ମିଡିଆର ମାନେ ବହୁତ ଗୋଟେ ପ୍ରକାର ମାନେ ଭୂମିକା ଅଛି। ଦେଶର ପରିବର୍ତ୍ତନ ହେଲା ଭଳି ଆଜି ଭୂମିକା ଅଛି ମାନେ ସୋସିଆଲ ସାମାଜିକ ଗଣମାଧ୍ୟମର। ତେଣୁ ଆମେ ଯାହା ଯାହା ଆମର ବର୍ତ୍ତମାନ ଗତ ଯୋଉ ୱାର୍କସପ୍ ହେଲା, ତାର ବିନ୍ଦୁ କିଛି ନୋଟ କରିକିରି ହୋମିଓପାଥି ଡକ୍ଟର କିଛି କହିଥିବେ, ଆୟୁର୍ବେଦ ଡକ୍ଟର ମାନଙ୍କ କିଛି ଭୂମିକା ବିନ୍ଦୁ ବିଷୟରେ କହିଥିବେ, ସରକାର ବି ମାନେ କେନ୍ଦ୍ର ସରକାର ଗୋଟେ ଗାଇଡଲାଇନ ଅଛି, ତାକୁ ବି ଆମେ କରିବା। ଆଉ ବି କିଛି ଯଦି ଆମେ ଏବେ ଏ ରାଜୀବ ଦୀକ୍ଷିତଙ୍କର ମଧ୍ୟ କିଛି ବିନ୍ଦୁ ବି ଆସୁଛି। ତେଣୁ କୋଉଟା ବି ଗ୍ୟାରେଣ୍ଟି ହେଲେ ମଧ୍ୟ ଇଏ ଗୋଟେ ପ୍ରକାର ରୋଗ ମାନେ କରୋନାକୁ ମାନେ ସମ୍ମୁଖୀନ ହେଲା ଭଳି କିଛି ପ୍ରତି ମାନେ ଯୋଉ ପ୍ରତିଷେଧ ରୂପେ କିଛି ବ୍ୟବସ୍ଥା ବି ହେଇପାରିବ। ତେଣୁ ଆମେ ଫୋନରେ ମଧ୍ୟ ପରୋକ୍ଷ ଭାବେ ଏ କାମ ଆମେ କରିପାରିବା। ତେଣୁ ଏଇ ଯୋଉ ପ୍ରକାର ଯୋଉ ଗଣମାଧ୍ୟମରେ କୁହନ୍ତୁ, ଫୋନ ମାଧ୍ୟମରେ କୁହନ୍ତୁ, ଯେ ସେବା ପହଞ୍ଚାଇଲେ ଆମେ ଆମର ଗଟକୁ ଯୋଉ ଆମର ସଦସ୍ୟମାନଙ୍କୁ ବାକି ଆମ ସଦସ୍ୟମାନଙ୍କର ଯୋଉ ସମ୍ପର୍କ ଅଛି, ଏ ସମସ୍ତ ବନ୍ଧନ ନେଇକିରି ଏ କାମ ବି ଆମେ ବି କରିପାରିବା। ତେଣୁ ଇଏ ହଉଛି ଆମର ପରୋକ୍ଷ କାମ, ମାନେ ଆମେ ନ ଯାଇପାରିଲେ ମଧ୍ୟ। କାରଣ ଆଜି ଶୁଣିଲେ ଉଦାହରଣ ସ୍ୱରୂପ ଏବେ ଭୁବନେଶ୍ୱରରେ ଆମର ସଂଘ ତରଫରୁ ଗୋଟେ ବ୍ୟବସ୍ଥା ହେଇଛି। ତ ଡକ୍ଟର ମାନଙ୍କର ଟୋଲି କରାହେଇଛି, ଆୟୁର୍ବେଦ ଡକ୍ଟର, ହୋମିଓପାଥି ଡକ୍ଟର, ଏଲୋପାଥି doctor ସବୁ ଟୋଲି କରାହେଇଛି। ତ ଗୋଟେ ଏରିଆ ତାଙ୍କର ସେ ନଗରର 15ଟି ଭାଗ କରାହେଇଛି, ଏ ନଗର କରାହେଇଛି। ଆଉ ଏଭଳି ତାଙ୍କୁ ମାନେ 5ଟି ଭାଗ, 15ଟି ନଗର କରାହେଇଛି। ତେଣୁ ନଗର ଅନୁସାରେ ସେମାନେ ସଂଘର ସ୍ୱୟଂ ଗ୍ରୁପ କରିଛନ୍ତି ଯେ କରୋନା ପେସେଣ୍ଟ ପରେ ତାକୁ ଯୋଉ ଖାଦ୍ୟ ଆବଶ୍ୟକ ପଡ଼େ କେମିତି ପହଞ୍ଚି ପାରିବା, ତାକୁ ଗୋଟେ ଗୋଟା ବ୍ୟବସ୍ଥା କରିଛନ୍ତି। ଡକ୍ଟରମାନଙ୍କ ଗୋଟେ ଗ୍ରୁପ କରାହେଇଛି ଯେ ସେମାନେ ମଧ୍ୟ ଫୋନ ଯୋଗେ ଆଉ ସେ ସିଧା ସେ ଡକ୍ଟର ସହିତ କଥା ହେଇପାରିବେ। ଆମ ରୁଦ୍ର ଭାଇ ଅଛନ୍ତି, ତେଣୁ ଆମେ ସେମାନେ ମଧ୍ୟ ଆମର ମାନେ ରହିବା ଦୃଷ୍ଟିରୁ କଥା କୁହନ୍ତୁ କିମ୍ବା ଆବଶ୍ୟକ ବେଳେ କି ସମ ହସ୍ପିଟାଲ କି ଏମ୍ସରେ ବା କିମ୍ବା ଅନ୍ୟ ରହିପାରିବ, ତାର ବ୍ୟବସ୍ଥା ଗୋଟେ କରିଛନ୍ତି ଗୋଟେ ପ୍ରକାର। ତ ଆମେ ମଧ୍ୟ ଏଇଭଳି ଗୋଟେ ପ୍ରକାର ସିଷ୍ଟମ କରି ଆମ ଯୋଉ ସମ୍ପର୍କରେ ଯୋଉ ଡକ୍ଟରମାନେ ଅଛନ୍ତି, ଆୟୁର୍ବେଦ ଡକ୍ଟର ହୁଅନ୍ତୁ କି ହୋମିଓପାଥି ଡକ୍ଟର ହୁଅନ୍ତୁ କିମ୍ବା ଏଲୋପାଥି ଡକ୍ଟର ହୁଅନ୍ତୁ, ସେଇ ଡକ୍ଟର ଗୋଟେ ସଞ୍ଚୟ ଗ୍ରୁପ କରିକିରି ତ ସେମାନଙ୍କର କଥାବାର୍ତ୍ତା କରିକିରି ସେମାନେ ନମ୍ବର ଦେଇକିରି, ଭାଇ ତମ ବିପଦ ହେଲେ ବା ଅସୁବିଧା ହେଲେ ତମେ ଏଇ ଡକ୍ଟର ସହିତ ପରାମର୍ଶ କରିକିରି ତମେ ଆବଶ୍ୟକ ଔଷଧ, କାରଣ ଆମେ ଡକ୍ଟର ସହିତ ପରାମର୍ଶ କରି କୌଣସି ଔଷଧ କାହାକୁ ଦେବା ନାହିଁ କି କାହାକୁ ଖାଇବାକୁ କହିବାନି। ତେଣୁ ଆମେ ଯୋଉ ତିନି ପ୍ରକାର ଡକ୍ଟର ଅଛନ୍ତି ବା ଆୟୁଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଉ ଆୟୁଷ ମନ୍ତ୍ରଣାଳୟ ଅଛି, ତାର ବି ଗୋଟେ ଅଛି, ତାକୁ ଯୋଗାଯୋଗ କରିକି ଆମେ ଲୋକଙ୍କର ଆବଶ୍ୟକ ଯୋଉ ଅସୁବିଧା ଅଛି, ଏ ଯୋଉ ଅସୁବିଧା ଅଛି ତାକୁ ପହଞ୍ଚାଇକି ଆମେ ଏସବୁ ବ୍ୟବସ୍ଥା ବି କରିପାରିବା। ଇଏ ହଉଛି ମାନେ ଆପଣ ପରୋକ୍ଷ। ପ୍ରତ୍ୟକ୍ଷ ଯଦି ଆମର ଯଦି କୌଣସି ଲୋକ ସମ୍ପର୍କ ଅଛି, ଯଦି ଗୋଟେ ଭୋଜନ ଯାଇପାରିଲା, ଭାଇ ଆମେ ପାଖାପାଖି ଯୋଉଠି ଯାଇପାରିବେ ବି ଦରକାର ପଡ଼ିଲେ ଆମକୁ, କାରଣ ପରୋକ୍ଷ କଲେ ମଧ୍ୟ କିଛି ଜିନିଷ ଅଛି ପ୍ରତ୍ୟକ୍ଷ କରିବାକୁ ପଡ଼ିବ ହିଁ ପଡ଼ିବ, ତାପରେ ଉପାୟ କିଛି ନାହିଁ। ଏବେ ଯଦି ପୁନାରେ ଗତ ବର୍ଷ, ଏ ବର୍ଷ ତ ମୁଁ ଡିଟେଲ ରଖିନି, କିନ୍ତୁ ଗତ ବର୍ଷ ଯୋଉ କରୋନା ହେଲା ତ ସେଠି ସଂଘର ସ୍ୱୟଂ ଏମିତି 10ଟି ଗଟ କରିଥିଲେ। ଧରନ୍ତୁ ଉଦାହରଣ ସ୍ୱରୂପ ଜଣେ ଗଟ ପ୍ରମୁଖ ଅଛି, ତା ଗଟରେ ଆଉ 7-8 ଜଣ ସଦସ୍ୟ ଅଛନ୍ତି। ଯଦି ପୁନାରେ କୌଣସି ବ୍ୟକ୍ତି ମରିଗଲା, ଏମାନେ ଯଦି ଖବର ପାଇଲେ ତୁରନ୍ତ ସେ ପହଞ୍ଚିକିରି ଆଉ ସେ ଘର ଲୋକ ସହିତ କଥାବାର୍ତ୍ତା କରି ସେ ଶବ କରି ଶବଦାହ କରୁଥିଲେ ଆଉ ତାଙ୍କୁ କହୁଥିଲେ ଯେ ଆମେ ସବୁ ଆପଣଙ୍କ ଯଥାରୀତି ଶବଦାହ କରିବୁ, ଯଦି ଅସ୍ଥି ଆଣିବାର ଇଚ୍ଛା ଅଛି ଆପଣ ଶେଷ ଆସି ଆଣିପାରିବେ। ତେଣୁ ଯଦି ସେ ଗୋଟେ ଗୋଷ୍ଠୀ ଗୋଟେ ଶବଦାହ କଲା ପରେ ତେଣୁ 8 ଦିନ କ୍ୱାରେଣ୍ଟାଇନ୍ ରହିଯାଉଥିଲେ, ଫେର ନେକ୍ସଟ ଅନ୍ୟ ଗୋଷ୍ଠୀ ଯାଉଥିଲା। ତ ଏଭଳି ସେମାନେ 8-10ଟି ଗ୍ରୁପ କରିକିରି ଆଉ ଯୋଉମାନଙ୍କର ଘରେ କେହି ନାହାନ୍ତି, ପେସେଣ୍ଟ ନେଇକି ମାନେ ଶବଦାହ କରିବା ନାହାନ୍ତି, ସେ କାମଟା ସେମାନେ କରୁଥିଲେ। ତେଣୁ କିଛି ଜିନିଷ ଅଛି ପ୍ରତ୍ୟକ୍ଷ, ଆମେ ଯୋଉ ଆଜିକାଲି ଯୋଉ କିଟ୍ ଅଛି, କରୋନା କିଟ୍, ତାକୁ ବ୍ୟବହାର କରିକିରି ଆମେ ବି ସେ କାମ କରୁଛୁ। ହୁଏତ ଆପଣମାନେ ବି ଗତ ବର୍ଷ ସରକାରଙ୍କ ମ୍ୟୁନିସିପାଲିଟିର ସହଯୋଗରେ ଏସବୁ କାମ କରିଛନ୍ତି, ଆପଣ ଭଲ ଅନୁଭବ ଅଛି। ତେଣୁ ୟାକୁ ମଧ୍ୟ ଆମେ କରିପାରିବା। ତେଣୁ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଏ ଦିଟି ଯାକ କାମ ଆମକୁ କରିବାକୁ ପଡ଼ିବ ହିଁ ପଡ଼ିବ, ସେଥିରେ ଆଉ କିଛି ବିକଳ୍ପ ନାହିଁ। ବାକି ଆଉ ଗୋଟେ କଥା ଆସୁଥିଲା ଯେ ଆମର ସଦସ୍ୟ ଆଉ ଅନ୍ୟ ଯେଉଁମାନେ ସେବା କରୁଛନ୍ତି, ଏମାନଙ୍କ ସହିତ ଆମର ସମ୍ପର୍କ କଣ ଅଛି, ଏମାନଙ୍କ ଭୂମିକା କଣ ଅଛି। ତେଣୁ ବର୍ତ୍ତମାନ ସମାଜର ବିପଦ ସମୟରେ ପରମ ପୂଜ୍ୟ ସରସଂଘଚାଳକ ଗତ ବର୍ଷ ମାର୍ଗଦର୍ଶନ ଥିଲା ଯେ ସମାଜକୁ ଯଦି ଉଠେଇବାର ଅଛି, ସମାଜକୁ ଯଦି ଜଗାଇବାର ଅଛି, ସମାଜକୁ ଠିକ କରିବାର ଅଛି, ସମାଜର ପରିବର୍ତ୍ତନ ଚାହୁଁଛୁ, ସମାଜକୁ ଯଦି ସୁରକ୍ଷିତ ରଖିବାକୁ ଚାହୁଁଛୁ, ତାହେଲେ ଆମକୁ ସମସ୍ତଙ୍କୁ ଉଦ୍ୟମ କରିବାକୁ ପଡ଼ିବ। ସରକାର ବି କିଛି କରିବ, ସାମାଜିକ ଅନୁଷ୍ଠାନ ବି କିଛି କରିବ, ଧାର୍ମିକ ଅନୁଷ୍ଠାନ ବି କିଛି କରିବ, ଅନେକ ବ୍ୟକ୍ତି ବିଶେଷ କିଛି ଅନୁଷ୍ଠାନ ତାଙ୍କୁ ବି ନେବାକୁ ପଡ଼ିବ। ତେଣୁ ଆମେ ସରକାରୀ ମାନେ ସରକାର ତରଫରୁ ସାହାଯ୍ୟ ମିଳୁଛି, ସାମାଜିକ ସଂଗଠନରୁ ସହଯୋଗ ମିଳୁଛି, ଧାର୍ମିକ ଅନୁଷ୍ଠାନରୁ ସହଯୋଗ ମିଳୁଛି, ବାକି ଅନେକ ଧର୍ମାତ୍ମ ଲୋକ, ସମାଜସେବୀ ତାଙ୍କର ନିଜର ବ୍ୟକ୍ତିଗତ ଉଦ୍ୟମରେ କିଛି କରୁଛନ୍ତି। ତେଣୁ ଆମକୁ ସମାଜକୁ ଜାଗ୍ରତ କରିବାକୁ ହେଲେ, ସମାଜକୁ ସୁରକ୍ଷା କରିବାକୁ ହେଲେ ଆମକୁ ଗୋଟେ ପ୍ରକାର ସମସ୍ତଙ୍କ ସହିତ ଉତ୍ତମ ତାଳମେଳ। ବେଳେବେଳେ କହୁଛି ନା, ଆମ ଭିତରେ ଅହଙ୍କାର ରହେ, ଆମ ସଂଗଠନ ମଜବୁତ ଅଛି, ଆମ ସଂଗଠନ ବଡ ଅଛି, ଆମେ ହିଁ ଶ୍ରେଷ୍ଠ ଅଛି। କିନ୍ତୁ ଏଭଳି ନ କରି ଯେତେ ଛୋଟ ବଡ ସଂଗଠନ ଅଛି ସମସ୍ତଙ୍କୁ ବିଶ୍ୱାସକୁ ନେଇକିରି, ସମସ୍ତଙ୍କୁ ସମସ୍ତଙ୍କର ଅସ୍ତିତ୍ୱକୁ ସମ୍ମାନ ଦେଇକିରି, ସମସ୍ତଙ୍କର ଯେତିକି ଶକ୍ତି ସେ ଶକ୍ତି ସମ୍ମାନ ଦେଇକିରି, ତ ଯେମିତି ସେତୁ ବନ୍ଧନ ବାନ୍ଧିବା ସମୟରେ ହନୁମାନ ଲୋମକେ ପାହାଡ଼ ବହୁତ ବହନ କରୁଥିଲେ, କିଏ ଗୋଟିଏ ପାହାଡ଼ ବହନ କରୁଥିଲା, କିଏ କଣ କରୁଥିଲା, କିନ୍ତୁ ଗୁଣ୍ଡୁଚି ମୂଷା କହିଲା ଯେ ଭାଇ, ସେମାନଙ୍କ ଶକ୍ତି ମୁତାବକ ଅନୁସାରେ କାମ କରୁଛନ୍ତି, କିନ୍ତୁ ମୁଁ ଛୋଟିଆ ଜୀବନରେ ମଧ୍ୟ ମୁଁ ଯଦି ଏଭଳି ଯୋଉ ଭାରତ ବର୍ଷର ମାତୃଶକ୍ତିର ଉଦ୍ଧାର ପାଇଁ ଯୋଉ କାମ ଚାଲିଛି, ସମସ୍ତେ ଲାଗିଛନ୍ତି, ମୁଁ ମଧ୍ୟ ମୁଁ ଛୋଟିଆ ଜୀବନରେ ମଧ୍ୟ ଆଉ ଏଇଭଳି ପବିତ୍ର କାମ ହାତ ଲାଗୁ। ତେଣୁ ସେ କଣ କରୁଥିଲା ନା ପାଣିରେ ବୁଡୁଥିଲା ଆଉ ବାଲିରେ ଗଢେଇ ସେ ବାଲି ଲାଗି ପନ୍ଥ ଝାଡୁଥିଲା। ଆପଣ କୁହନ୍ତୁ, ଏ ଗୁଣ୍ଡୁଚି ମୂଷା କେତେ ଶହ ବର୍ଷ, କେତେ ଲକ୍ଷ ବର୍ଷ ଆଉ ପାଣିରେ ବୁଡି ବାଲିରେ ଗଡି ଚଢେଇ ସେ ବାଲି ଝାଡ଼ିଲେ ସେତୁ ପ୍ରତିଷ୍ଠା ହୁଅନ୍ତା। କିନ୍ତୁ ଭାବନା ହଉଛି ଏ ସାମାଜିକ କାମ ସମୟରେ ପୁରୀ ମନ୍ଦିର ବାହାର ରଥ ନିଶ୍ଚୟ ରଥ ଫେରିବ। ତେଣୁ ରଥଯାତ୍ରା ଆରମ୍ଭ ହେଲା ତ ଶେଷ ହବ, କିନ୍ତୁ ଆମର ହାତ ଲାଗି ଲାଗି ନାହିଁ, ସେ ହଉଛି ଭୂମିକା। ତେଣୁ ଆଜି ସମାଜରେ ବିପଦ ପଡ଼ିଛି, ଏ ବିପଦରୁ ସମସ୍ତଙ୍କୁ ଆମକୁ ଯଦି ଉଠାଇବାକୁ ପଡ଼ିବ, ତାହେଲେ ଆମର ହାତ ଲାଗିବା ସହିତ ଆଉ ଅନ୍ୟମାନଙ୍କ ହାତ ଲାଗିବା ପ୍ରତି ଆମେ ଚେଷ୍ଟା କରି ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ସ୍ନେହ ସହାନୁଭୂତିରେ ଆଉ ସମସ୍ତଙ୍କୁ ନେଇକିରି ଯଦି ଏଇ କାମ କରିବା, ତାହେଲେ ଆମେ ଯେତିକି କରୁଛନ୍ତି ନିଶ୍ଚୟ ଆଉ ଟିକେ ଅଧିକ କରିପାରିବା। ତେଣୁ ଆମେ ଯେତିକି ଆଶା କରୁଛନ୍ତି, ହୁଏତ ଆମ ଆଶା ଆହୁରି ଆମ ଆଶାଠୁ ଅଧିକ କାମ ବି ହେଇଯିବ। ତେଣୁ ଏଇ ଯୋଉ 4-5 ବିନ୍ଦୁ ଥିଲା, ଏଇ ଚାରିଟି ବିନ୍ଦୁ, 4-5 ବିନ୍ଦୁ ଆଧାରରେ ଆମେ ଯଦି କାମ କରିବା, ତାହେଲେ ଆମେ କରୋନାର ଆଉ ଆମେ ମାନେ ଉତ୍ତମ ମାନେ କଣ ସମ୍ମୁଖୀନ ହେଇକିରି ଆମେ ସମାଜକୁ ଆଉ ସୁରକ୍ଷା ଦେଇପାରିବା। ଏତିକି ଆଜି ବିଷୟ ଅଛି। ଯଦି ଆପଣମାନଙ୍କ ଆଉ କିଛି ଯଦି ପ୍ରଶ୍ନ ପଚାରନ୍ତୁ।
ତ ଆଉ କେହି ଯଦି ଚାହୁଁଛନ୍ତି ପ୍ରଶ୍ନ ପଚାରି ପାରିବେ। ଜଟିନା, ଆପଣଙ୍କର ଅନମ୍ୟୁଟ କରିକି ପଚାରନ୍ତୁ।
ହଉନି। ହଁ।
ଗୋଟେ ମିନିଟ, ଗୋଟେ ମିନିଟ।
ଆଜ୍ଞା, ହେଲା ହେଲା।
ହେଲା ହେଲା। ଜୟ ଜଗନ୍ନାଥ ସୀମା ଭାଇ।
ଜୟ ଜଗନ୍ନାଥ।
ଆପଣ ତ ସୁସ୍ଥ ଅଛନ୍ତି, ସୁପରାମର୍ଶ ତ ଦେଲେ।
ଏଥିରୁ କିଛି ବି ଆମେ ଭଲ କଥା ଜାଣିଲୁ। ଆଉ ମୋର କହିବାର ହେଲା ଯେ ଯୋଉଟା ଆପଣ ଭୁବନେଶ୍ୱରରେ କରୁଛନ୍ତି 15 ଭାଗ କରିକିରି, ସେମିତି ଯଦି କିଛି କାର୍ଯ୍ୟକ୍ରମ ଯଦି ପୁରୀରେ ଆରମ୍ଭ କରନ୍ତେ ସଂଘ ତରଫରୁ, ତାହେଲେ ମୁଁ ଭାବୁଛି ଆମ ସହରବାସୀଙ୍କ ପାଇଁ କିଛି, ସହରବାସୀ କିଛି ଉପକୃତ ହୁଅନ୍ତେ।
ଆଜ୍ଞା ଆଜ୍ଞା।
ଏଇଟାକୁ ଯଦି ଗୁରୁତ୍ୱ ଦିଆଯାଆନ୍ତା, ତାହେଲେ ମୋ ମତରେ ଏଇଟା ଭଲ କାର୍ଯ୍ୟ ହୁଅନ୍ତା।
ଏବେ
ଆଉ ସଂଘର, ହଁ, ସଂଘର ବର୍ତ୍ତମାନ ସମୟରେ, କରୋନା ସମୟରେ ଆମ ମାନଙ୍କ ପାଇଁ କଣ ସୁପରାମର୍ଶ ଅଛି ଏବଂ ଆମେ କଣ କରିଲେ ଆମେ ନିଜକୁ କିଛି କରିପାରିବା, ସୁରକ୍ଷିତ ରଖିପାରିବା, ସେ ବିଷୟରେ ବି ଟିକେ ଆପଣ ମତାମତ ଦିଅନ୍ତୁ।
ଏବେ ସେଇଟା ଯୋଜନା ପ୍ରତ୍ୟେକ ଜିଲ୍ଲା ସ୍ତରରେ ଯୋଜନା କିଛି ହେଇଥିଲା, ବୁଝିଲେ? ଏବେ ଯେମିତିକା ଜଗତସିଂହପୁର ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ବହୁ ଜିଲ୍ଲାରେ ସେମାନେ ଯୋଉ ହୋମିଓପାଥି ଯୋଉ ଆର୍ସେନିକ 30, ତାକୁ ସେମାନେ ପ୍ୟାକେଟ କରି ଘର ଘର ବୁଲିକି ଦଉଛନ୍ତି। ଗୋଟେ ଆପଣ ଯେମିତିକି ଆଜି ଗୋଟେ ପ୍ରକାର ଯୋଉ ଟୀକା ନଉନାହାନ୍ତି, ସଂଘର ସ୍ୱୟଂ ଗଠ ବ୍ୟବସ୍ଥା କରିକିରି ତାଙ୍କୁ ଟୀକା ନେବେ, ରେଜିଷ୍ଟର କରି ତାଙ୍କୁ ବି ସେମାନେ ବି ଆଗ୍ରହ କରୁଛନ୍ତି। ଏବେ ଆକାରରେ ମୁଁ ଆଜି ମୁଁ ଗାଁକୁ ଆସିଛି, ଆମ ଗାଁର ସ୍ୱୟଂସେବକ ବି ସେମାନେ ଆଉ କିଛି ଲୋକଙ୍କର ଲିଷ୍ଟ କରିକି ପଞ୍ଜୀକରଣ କରିକି ତାଙ୍କୁ ଟୀକା ଦେବା ଆଗ୍ରହ କରୁଛନ୍ତି। ତ ଏଇଟା କମ ବେଶୀ ହେଇଛି, ଏଇ ଯୋଉ ଷ୍ଟ୍ରାଟେଜି ସବୁ ଜିଲ୍ଲାରେ ବି କୁହାଯାଇଥିଲା। ତ ବାକି ମୁଁ ଦେଖୁଛି ଏବେ ଆମର ଆୟୁଷ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଏବେ ଅକ୍ସିଲେଟର, ବାକି ଅକ୍ସିଜେନ, ବାକି ଆପଣଙ୍କର ମାସ୍କ, ଆଉ କିଛି ଏମିତି ଜିନିଷ ଆଜିକାଲି ପହଞ୍ଚିଛି କେନ୍ଦ୍ରରେ, ମାନେ ଭୁବନେଶ୍ୱରରେ, ଆଉ କିଛି ପହଞ୍ଚିବ। ତ ସେଇଟା ମଧ୍ୟ ପ୍ରତି ଜିଲ୍ଲାକୁ କେତିକି କଣ ଦରକାର ପଡିବ ତାର ଗୋଟେ ଯୋଜନା ଚାଲିଛି, ବୁଝିଲେ। ତ ବାକି କେନ୍ଦ୍ର ତ ମାନେ ସୂଚନା ଅଛି ଯେ ସଂଘ ମଧ୍ୟ, ଯେ ସଂଘ ବିଭିନ୍ନ କ୍ଷେତ୍ର, ତା ସହିତ ବିଭିନ୍ନ ଯୋଉ ଆମର ଏନଜିଓ ଅଛନ୍ତି, ବାକି ଯୋଉ ଧାର୍ମିକ ସମସ୍ତେ ନେଇକି କାମ କରିବା ପାଇଁ କେନ୍ଦ୍ର ବି ସୂଚନା ଅଛି, ଆମେ ଆଗ୍ରହ କରୁଛୁ। କିନ୍ତୁ ମୁଁ ତ ବି ଟିକେ ଗାଁକୁ ଆସିଛି, 2-4 ଦିନ ମୁଁ ଭୁବନେଶ୍ୱର ପହଞ୍ଚିବି, ମୁଁ ଯୋଗାଯୋଗ କରୁଛି। ବାକି କଣ କଣ ଜିନିଷ ଆସିବ, କେମିତି ପହଞ୍ଚିବ, ସେଟା କଥା ପରେ ତାକୁ ଜଣେଇବି ଆପଣଙ୍କୁ। ଆଉ
ଆଉ କିଏ କିଛି ପଚାରିବେ? ସନ୍ତୋଷ ଭାଇ ବୋଧେ ହ୍ୟାଣ୍ଡ ରେଜ୍ କରିଥିଲେ ନା କଣ? ଆଉ କିଛି କାହାର ପ୍ରଶ୍ନ ନାହିଁ?
ସମସ୍ତେ କାମ କରୁଛନ୍ତି କଣ, ଯିଏ ନ କରି ସେ ତ ପ୍ରଶ୍ନ ପଚାରିବ, କରି ରଖିକି ତାପରେ କି ପ୍ରଶ୍ନ ଥିବ।
ଯାହାହେଲେ ବି ଆପଣ ଆସିଛନ୍ତି, ଓବିୟସଲି ପ୍ରଶ୍ନ ରହିବା କଥା। ଆଚ୍ଛା।
ବାକି
ସାର୍, ମତେ ଗୋଟେ କ୍ୱେଶ୍ଚନ ଦିଅନ୍ତୁ।
ହଁ।
ସାର୍, ବର୍ତ୍ତମାନ ସୋସିଆଲ ମିଡିଆକୁ ଆମେ କେତେ ତାର ଇମ୍ପୋର୍ଟାନ୍ସ ଭଲ କରିପାରିବା ପ୍ରତ୍ୟକ୍ଷ ଭାବରେ? କିଛି ଆମେ ତ ବହୁତ କିଛି ୟୁଜ କରୁଛେ, ଆଉ କେମିତି ଭଲ ଭାବରେ ହେଇପାରିବ, ଭଲ ଇନଫର୍ମେସନ, ଗୁଡ ଇନଫର୍ମେସନ ବର୍ତ୍ତମାନ ସମୟରେ ନିହାତି ଆବଶ୍ୟକ। ତାର ମିସୟୁଜ ନ ହେଇକି ଭଲ ୟୁଜ କରିପାରିବା ସେ ଦିଗରେ।
ସେଇଟା ହିଁ ଯେମିତି ମୁଁ କହିଲି ଯେ ବର୍ତ୍ତମାନ ଆମର ଯୋଉ ସଦସ୍ୟ ଅଛନ୍ତି, ସଦସ୍ୟମାନେ ତାଙ୍କର ଗୋଟେ ଗୋଟେ ଗ୍ରୁପ ବନାନ୍ତୁ, 10, 15, 20 ଲିଷ୍ଟ କରନ୍ତୁ, ଇଏ ଗୋଟେ ହେଇପାରିବ। ଦ୍ୱିତୀୟ, ସେମାନେ ତାଙ୍କର ମାନେ ଯୋଉ ଫେସବୁକରେ, ହ୍ୱାଟ୍ସଆପ ଛାଡ଼ନ୍ତୁ, ମୋବାଇଲ କିଛି ମୁଁ ଛାଡୁଛି ମଧ୍ୟ, ବୁଝିଲେ। ଦ୍ୱିତୀୟରେ ଯୋଉ କଥା କହିଲି ଯେ ପ୍ରତ୍ୟେକ ଯୋଉ ୱାର୍ଡ ଅଛି, ସେ ୱାର୍ଡରେ କୋଉମାନେ ପ୍ରଭାବୀ ଲୋକ ଯୋଉମାନଙ୍କୁ ପଠେଇଲେ ସେମାନେ ବି ତାଙ୍କ ୱାର୍ଡ ଲୋକ ସଚେତନ କରିପାରିବେ। ଧର ଟୀକା ଦେବା କଥା, ଲୋକେ ଯେମିତି କହିଲେ ଯେ ଏଇଟା ବିଜେପିର କରୋନା ଟୀକା ଆମେ ଦେବୁ ନାହିଁ, କରୋନା ଗ୍ରସ୍ତ ସବୁ ମାନେ ତାପରେ କହୁଛନ୍ତି ଆମକୁ ଟୀକା ଦିଅ ବୋଲି କହୁଛନ୍ତି। ତେଣୁ ଆମେ ଭାଇ ଏଇ ଯୋଉ କରୋନା ଅଛି, ବିଜେପି କଣ, କଂଗ୍ରେସ କଣ, ବିଜେପି ସରକାର ବ୍ୟବସ୍ଥା କରୁଛି। ତେଣୁ ଆମେ ସମସ୍ତେ ଆଗ୍ରହ କରିବା ଭାଇ, ମାନେ ଯୋଉମାନଙ୍କୁ ଆମ ଟୋଲେ ନେଲେ ସେମାନେ 10 ତାଙ୍କ ୱାର୍ଡରେ 10, 20, 25 ପ୍ରଭାବିତ କରି ଟୀକା ପଞ୍ଜୀକରଣ କରିବେ, ଟୀକା ଦେଲା ବ୍ୟବସ୍ଥା କରିପାରିବେ। କିମ୍ବା ଯୋଉ ଆମେ ଯୋଉ କଥା ଯୋଉ ଆୟୁର୍ବେଦିକର ହୋମିଓପାଥିର ଯୋଉ ଔଷଧ ଖାଇବା କଥା ଆସୁଛି, ସେମାନେ ମଧ୍ୟ ଏଇ ଜିନିଷ ତାଙ୍କ ୱାର୍ଡରେ କହିପାରିବେ। କାରଣ ହୁଏତ ଆମେ ନ କଲେ ସେ ନ ଶୁଣିପାରନ୍ତି, କିନ୍ତୁ ସେ ସାହିରେ ଜଣେ କିଏ ଲୋକ ଥିବ କି ଜଣେ ମହିଳା ଥିବ, ସିଏ କହିଲେ 10 କୋଟି ଲୋକ ଶୁଣିବେ। ସେମିତି ଆମକୁ ଲୋକ ଚୟନ କରିବାକୁ ପଡିବ। ଆଜି କରୋନା ଇଏ ମାନେ ଅନେକ ଏନଜିଓ ବି ଅଛନ୍ତି ଆମ ସମ୍ପର୍କରେ ଥିବେ, ସେମାନଙ୍କୁ ଭାଇ କହିବା ତମେ ଭାଇ ତମ ନିଜ ନିଜ ଅଞ୍ଚଳରେ ଯୋଉ କାମ କରୁଛ, ଏଇ ଜିନିଷ ଯୋଉଟା କି ସେମାନେ ନିଜେ ନିଜେ ପାଣି ଗରମ କରିବା, ପାଣି ଗଗଲିଂ କରିବା, କିମ୍ବା ଯୋଉ ବାମ୍ଫ ନେବା। କାରଣ ଏବେ ଗତଥର ଗଗଲିଂ ବେଶୀ ଆଗ୍ରହ କରାହଉଥିଲା, କିନ୍ତୁ ଏବେ ନାକ ମଧ୍ୟ ଆଗ୍ରହ ହଉଛି। ତେଣୁ ଯୋଉ ଗରମ ପାଣିରେ ହଳଦୀ ପକେଇକିରି ନାକ ବାଟେ 10 ଥର ମାନେ ବାଷ୍ପ ନେବ, ପାଟି ବାଟେ ଛାଡ଼ିବ, ଫେର ପାଟିରେ ନାକ ଛାଡ଼ିବ, ଏଇଭଳି ଯଦି କିଛି ଅଛି। ଆମେ ଯଦି ଏଇଭଳି ଲୋକ ଯଦି କିଛି ଆମର NGO ହୁଅନ୍ତୁ ବା ଅନ୍ୟ କହିବା, ସେମାନେ ତ ନିଜ ନିଜ ଏରିଆରେ, କାହିଁକିନା ଆମେ ତ ସବୁବେଳେ ଯାଇପାରିବାନି, କିମ୍ବା ପୁରୀ ସହର ବାହାରେ ଯଦି କିଏ ଆମ ସମ୍ପର୍କ ତାକୁ ବି କହିବା। ତେଣୁ ବାକି ତାର ଯୋଉ ଆସିଲୁ 30 ଭାଇ, ସକାଳେ ବୟସ୍କ ଲୋକ ସକାଳେ 4ଟି ଗୋଲି, ଉପରବେଳା 4ଟା ଗୋଲି ଖାଲି ପେଟ ଖାଇବ, ଆଉ 3 ଦିନ ଖାଇବ। ଆଉ 10 ବର୍ଷରୁ କମ ହେଲେ ସକାଳେ 2ଟା ଗୁଳି ଆଉ ଉପରେ ଗୋଟେ 2ଟା ଗୋଲି, ଏଇ 3 ଦିନ ଖାଇବ। ୟାକୁ ଆମେ ଫେସବୁକ୍ ଛାଡ଼ିପାରିବା। ତେଣୁ ଏ ଫେସବୁକ୍ ହ୍ୱାଟ୍ସଆପ୍ ଆଜି ବିଷୟ ଅଛି। ତେଣୁ ଆମର ଯୋଉ ସଦସ୍ୟ ଅଛନ୍ତି, ଆମେ ସମସ୍ତେ ଗୋଟେ ଗୋଟେ 5 10 ଗୋଟେ ଗୋଟେ ପ୍ରମୁଖ ହଉ, ଆମେ 10 କୋଟି ଛାଡ଼ୁ। ବାକି ସେଭଳି ପୁରୀ ସହର ଯୋଉ ପରିଚୟ ଅଛି, ଯଦି ଆପଣ ସେତ ଆରତିରେ ଯୋଉ NGO ଭାଗ ନେଇଛନ୍ତି ତାଙ୍କୁ ବି ଆଗ୍ରହ କରାଯାଉ। ଆଉ ଯୋଉମାନେ ଆମେ ଭଲ ପାଉଛନ୍ତି, ତାଙ୍କର ସମ୍ପର୍କ ଅଛି, ତାଙ୍କୁ ମଧ୍ୟ କିଛି ଯୋଡ଼ାଯାଉ। ତେଣୁ ଯେତେ ଯେତେ ଲୋକ ଅଧିକ କରି ଅଧିକ ଯୋଡ଼ିକିରି ଆମେ ଆମର ଫେସବୁକ୍, ହ୍ୱାଟ୍ସଆପ୍, ଯୋଉ ଟ୍ୱିଟର ଗ୍ରୁପ ଅଛି, ଏସବୁ ଛାଡ଼ିବା, ତାହେଲେ ଭାବୁଛି ଲୋକ ସଚେତନ ଗୋଟେ ବଡ଼ କାମ ଅଛି। ଆଉ ଗୋଟେ ବଡ଼ ଜିନିଷ ହଉଛି ଯେ କରୋନା ସମୟରେ ଲୋକ ଅଧୈର୍ଯ୍ୟ ହେଇଯାନ୍ତି। ଏବେ ଏଇ ବର୍ଷର କଥା, ଆମର ଉତ୍କଳ ବିପନ୍ନ ସମିତି ସମ୍ପାଦକ ଶ୍ରୀ ଡି ଗୋପାଳ କୃଷ୍ଣ, ସେ ରେଲୱେ ସର୍ଭିସ କରନ୍ତି, ଆଉ ସିଏ ପ୍ରଥମେ କରୋନା ଗ୍ରସ୍ତ ହେଲେ। ଇବିଏସ୍ ସମ୍ପାଦକ, ଚାରିତଲା ବିଲ୍ଡିଂ ଅଛି। ତାଙ୍କୁ ଆଗ୍ରହ କରା ଯେ ଗୋପାଳ ଭାଇ, ଆପଣ କରୋନା ରହିଲେଣି, ଆଉ ଘରେ ଆପଣ ଝିଅ ଅଛି, ଭାଉଜ ଅଛି, ମା ଅଛନ୍ତି, ମା ବି 80 ବର୍ଷ ମାନେ ବୁଢୀ, ଆଉ ତେଣୁ ଆପଣ ଘର ଛାଡ଼ିକିରି ଇବିଏସ୍ ପଳାନ୍ତୁ। କିନ୍ତୁ ସେ ମନା କଲେ, ଭାଇ ମୁଁ ତାଙ୍କ ଭାଉଜ ମନା କଲେ, ନାଇଁ ନାଇଁ ଆମକୁ କୁଆଡ଼େ ଯିବା ନାହିଁ, ଆମେ ଆମ ଘରେ ହିଁ ଭଲ ହବୁ। କିନ୍ତୁ ତା ସ୍ତ୍ରୀ କରୋନା ଆକ୍ରମଣ ହେଲା, ତାଙ୍କ ଝିଅକୁ ହେଲା, ତାଙ୍କ ମାଆଙ୍କୁ ହେଲା, 4 ଜଣ ଯାକ ଆକ୍ରାନ୍ତ। କିନ୍ତୁ ଧୈର୍ଯ୍ୟ ସହିତ ସେ ନର୍ଭସ ହେଇନାହାନ୍ତି, ଅଧୈର୍ଯ୍ୟ ହେଇନାହାନ୍ତି, ହତୋତ୍ସାହ ହେଇନାହାନ୍ତି। ତ ପରସ୍ପର ପରସ୍ପର ସହଯୋଗ ଭୂମିକା ନେଇକିରି ଆଉ ଘରେ ରହିଲେ, ସ୍ନେହ ଶ୍ରଦ୍ଧାପୂର୍ଣ୍ଣ ବାତାବରଣ ରହିଲେ, ଗୋଟେ ଆନନ୍ଦର ବାତାବରଣ ଭିତରେ ରହିଲେ, ଆବଶ୍ୟକ ଯୋଉ ପଥି ପରଜ ଅଛି ଔଷଧ ବି ଖାଇଲେ, ଆଉ ସାହି ପଡ଼ିଶା ଲୋକ ତାଙ୍କୁ ବି ସହଯୋଗ କଲେ। ତେଣୁ ଗୋଟିଏ ଘରେ 4 ଜଣ ଲୋକ ରହିକିରି ମଧ୍ୟ ଏଇ ବର୍ଷ କରୋନା କଥା କହୁଛି, ସେମାନେ କରୋନାରୁ ମାନେ ମୁକ୍ତ ହେଇପାରିଲେ। ଗତ ବର୍ଷ ଆମର ତପେଶ୍ୱର ଜଣେ ବାଲେଶ୍ୱର ସ୍ୱରର ପିଲା, ସଫ୍ଟୱେର ଇଞ୍ଜିନିୟର, ତାଙ୍କ ସ୍ତ୍ରୀ ବ୍ୟାଙ୍କର ମ୍ୟାନେଜର, ଆଉ ପୁରୀରେ ଘର ଭଡ଼ା ରହୁଥିଲେ, ତା ବାପା ମା ଆଉ ତାଙ୍କ 2.5 ବର୍ଷ ଛୁଆ, 2.5 ବର୍ଷର। ତା ପ୍ରଥମେ ତାଙ୍କ ସ୍ତ୍ରୀ କରୋନା ହେଲା, କରୋନା ହେଲା କଣ କରିବେ? ସେଠୁ ସ୍ୱାମୀ ସ୍ତ୍ରୀ ଗୋଟିଏ ରୁମ୍ ରହିଲେ, ତାଙ୍କ ବାପା, ତାଙ୍କ ମା, ତାଙ୍କ ଛୁଆ ଆଉ ଗୋଟେ ରୁମ୍ ରହିଲେ। ଆଚ୍ଛା, 2.5 ବର୍ଷ ଛୁଆ ମାକୁ ଛାଡ଼ି କୋଉଠି ରହିବ? ତ ସେ ପିଲା ବାର ବାର ଗଲା, ସେ 2.5 ବର୍ଷ ଛୁଆକୁ କରୋନା ହେଲା। ତ ତାପରେ ସେ ଭୟ ପଡ଼ିକି ମାକୁ ହବରିକିରି ମାଙ୍କୁ ଛାଡ଼ିବା ପାଇଁ ସାତ ଶଙ୍ଖ ହେଇଛି। ସାତ ଶଙ୍ଖରେ ମା କହିଲେ, ପୁଅରେ ମତେ ଟିକେ ଜର ଜର ଲାଗୁଛି। ଇଏ ରହିଲା ଯଦି ମାଙ୍କୁ ଛାଡ଼ିଦେଇ ଭୁବନେଶ୍ୱରରେ, ତାହେଲେ ତ ଯଦି କରୋନା ହବ ସେ ହଇରାଣ ହେଇଯିବ। ହେଲେ ମାଙ୍କୁ ଫେରି ଘରକୁ ଆସିଲା, ତାପରେ ମାଙ୍କୁ କରୋନା ହେଇଗଲା। ତେଣୁ ଗୋଟିଏ ପରିବାର ଭିତରେ ମା, ପୁଅ, ସ୍ତ୍ରୀ ଆଉ ତାର ଛୋଟ ଛୁଆ 4 ଜଣ କରୋନାରେ ପୀଡ଼ିତ ହେଲେ। କିନ୍ତୁ ମାର୍କେଟିଂ କରିବା, ଘରେ ରୋଷେଇ କରିବା, କୌଣସି ପ୍ରକାର ଅଧୈର୍ଯ୍ୟ ନେଇକିରି ଆଉ ଗୋଟିଏ ଘରେ ରହିକିରି ମଧ୍ୟ ସେମାନେ କରୋନା ରକ୍ଷା ପାଇଗଲେ। ତେଣୁ ଏ କରୋନା ଯୋଉ ଅଛି, ଇଏ ଯେତେ ଅଧୈର୍ଯ୍ୟ ହବ, ନର୍ଭସ ହେଇଯିବ, ତାହେଲେ ତ ସେଇଟା ବେଶୀ ସମସ୍ୟା ହବ। ତେଣୁ ଆମକୁ ଏ କାମ ରହୁଛି ତାଙ୍କୁ ମୋରାଲି ବୁଷ୍ଟ ହେଉଛି ଆମର ସମସ୍ତ କର୍ତ୍ତବ୍ୟ। ଆଗେ ଫୋନ ହଉ କାହା ମାଧ୍ୟମରେ ହଉ, ଆଉ ଏଇସବୁ ଏଇଟା ଗୋଟେ ବଡ଼ କାମ ଅଛି। କାହିଁକିନା ଯଦି ଅଧୈର୍ଯ୍ୟ ନ ହେବେ ତାହେଲେ କରୋନା ଯୋଗୁଁ କହିଲେ ଗୋଟେ ପରିବାର 4 ଜଣ ଗ୍ରସିତ ହେଲେ ଆଉ ସମସ୍ତେ ଭଲରେ ମାନେ ବଞ୍ଚିଗଲେ। ଏବେ ଆଉ ଗୋଟେ କଥା, ଗତ ବର୍ଷ ଆମର ସେ ରାଷ୍ଟ୍ରଦୀପର ସେବା କରୋନା ବିଷୟରେ ମୁଁ ଗୋଟେ ଆର୍ଟିକଲ ଲେଖିଥିଲି, ଗୋଟେ ଷ୍ଟୋରି, ଜାତି ଚାଲିଗଲା ଖୋଜିବା ଚାଲ। ବାଲୁଗାଁରେ ଜଣେ ଆମର ଅନନ୍ତ ପ୍ରସାଦ ସେଠୀ ବୋଲି ଜଣେ ସ୍ୱୟଂସେବକ କଣ୍ଟ୍ରାକ୍ଟ କରନ୍ତି, ତାଙ୍କ ସ୍ତ୍ରୀ ଶିକ୍ଷୟିତ୍ରୀ, ଆଉ ତାଙ୍କ ଘର ସାମଗ୍ରୀ ନନ୍ଦ ଆଉ ଇଞ୍ଜିନିୟର ଘରଭଡ଼ା ରହୁଥିଲେ। ଯେତେବେଳେ ସେ ଭଲ ଥିଲେ, ତାର ସାଙ୍ଗସାଥି ତାଙ୍କ ଲୋକ ଆସିକିରି ଖିଆ ପିଆ ଖଟିକିରି ହୋ ହାଲ ଚାଲୁଥିଲା। କିନ୍ତୁ ଯୋଉଦିନ କରୋନା ବି ଜଣା ପଡ଼ିଗଲା, ଆଉ ସାଙ୍ଗସାଥି କେହି ଆସିଲେ ନାହିଁ। ଆଉ ସିଏ ବ୍ରାହ୍ମଣକୁ ଇଏ ମାନେ କଣ ଥିବା ଲୋକ ଘରେ ଆଶ୍ରୟ ନେଇଛନ୍ତି। କିନ୍ତୁ ଏ ସବ ଯୋଉ ପରିବାର ଛୋଟ ଛୁଆ, ତାଙ୍କର 7-8 ବର୍ଷ ଛୁଆଟେ ଅଛନ୍ତି, ଏ 3 ଜଣ ଯାକ ସେ ଇଞ୍ଜିନିୟର ବହୁ ସେବା କଲେ। ସେ କହୁଥିଲେ, ଭାଇ ପ୍ରଥମ ଦିନ ଆମେ ପଉଡ଼ିରେ ଆମେ ଚିକିତ୍ସା ଆରମ୍ଭ କଲୁ, ପ୍ରଥମ ଦିନ ଗୋଟେ, ତାପରେ 2ଟା, ତାପରେ 3ଟା, ତାପରେ 4ଟା, ତାପରେ 5ଟା, 6ଟା, ଆମେ 7ଟା, ଏଭଳି ପଇଡ଼ ପିଆ ହେଲା, ତାପରେ କାଢା ଅମକ ସମକ ଯାହା ଯାହା ସବୁ ଇଚ୍ଛା କରିକିରି 15-20 ଦିନ ତା ଯାହା କଣ ସେ ଖାଇବେ କଣ ହବ ଏଇଠୁ ତା ମନ ଜାଣିକିରି ବୁଝିବା କାରଣରୁ ସେ ଲୋକ ବଞ୍ଚିଗଲେ। ଭଲ ହେଲା। କିଛି ଦିନ ପରେ ତାଙ୍କ ସ୍ତ୍ରୀ ଘରକୁ ଆସିଲେ। ନନ୍ଦ କହିଲେ, ଦେଖେ, ମୁଁ ତ ମରିଯାଇଥାନ୍ତି କରୋନା କାରଣରୁ, କିନ୍ତୁ ସେଠି କାରଣରୁ ମୁଁ ବଞ୍ଚିଗଲି। ବଞ୍ଚିଗଲା ପରେ ସବୁ ସ୍ତ୍ରୀ ମାନେ ଖୁସି ହେଇଗଲେ। ଧୀରେ ତାଙ୍କ ଦିଟା ପରିବାର ସମ୍ପର୍କ ନିବିଡ଼ ହେଲା। ତେଣୁ ନନ୍ଦ ପୁଅ ଘରେ ତରକାରୀ ହେଲେ ସେଠି ପୁଅ ଘରେ ପହଞ୍ଚିଲା, ସେଠି ଘରେ ତରକାରୀ ପଡେ ନନ୍ଦ ଘରେ ପହଞ୍ଚିଲା, ପିଠା ନନ୍ଦ ଘରେ ପିଠା ହେଲେ ସେଠି ଘରେ ପହଞ୍ଚିଲା, ପିଠା ସେଠି ଘରେ ପିଠା ହେଲେ ନନ୍ଦ ଘରେ ପହଞ୍ଚିଗଲା। ତେଣୁ ନନ୍ଦ ଘରେ ପିଠା ସେଠି ଘରେ, ସେଠି ଘରେ ନନ୍ଦ ଘରେ। ହଁ, ଆଉ ବୁଲାବୁଲି କଲେ, ଦି ପରିବାର ମିଶିକି ଗଲେ, ଆଉ ଜାତି ରହିଲା କୋଉଠି? ବେଳେବେଳେ କଣ ଯେ ଆମ ଲୋକ ମଧ୍ୟ କି କରୋନା ପଡିଗଲେ ନିଜ ଲୋକ ମଧ୍ୟ ଭୟରେ ପାଖ ତ ମାଡୁନାହାନ୍ତି। ସେ ନନ୍ଦ ସହିତ ସେଠି ସହିତ କଣ ସମ୍ପର୍କ ନାହିଁ, କିନ୍ତୁ ଘରେ ଆସିଲେ ଯଦି ଘରେ କେହି ନାହାନ୍ତି, ମାନବିକତା ଦୃଷ୍ଟିରୁ ସେ ବାହାର ଲୋକ ହେଲେ ମଧ୍ୟ ଆଉ ସେ ନନ୍ଦ ସେବା କରି ସେ ବଞ୍ଚିଗଲେ, ନହେଲେ ତ ମରିଥାନ୍ତେ। ଯଦି ବାହାର ଲୋକ, ଅଜାତିଆ ଲୋକ, ଯାହାକୁ ଛୁଁ ଛୁଁ ଦୂର ଦୂର ମାର ମାର କହୁଥା, ସେ ଲୋକ ମଧ୍ୟ ଆଉ ଆଶ୍ରିତ ଲୋକକୁ କେମିତି ପର କରିଦବ, ସେ ନିଜର ଭାବିକି ସେବା କରିବାକୁ ସେ ଲୋକ ବଞ୍ଚିଗଲା। ସେମିତି ଏଇ ସମୟରେ ମଧ୍ୟ ଆମେ ସମସ୍ତେ ଏଭଳି କିଛି ଯୋଉ ସମାଜରେ ଅତୀତରେ ଏଭଳି ଆମ ସୁଖଦ ଅନୁଭବ ଥିବ, ସେ ଅନୁଭବ କଥନ କରିକିରି ଆଉ ଆମ ଲୋକମାନଙ୍କ ଯୋଉ ବାଛନ୍ଦ ଭୂମିକା ରହୁଛି ଅତି ଭୟଙ୍କର। ଆମେ କି ଇଚ୍ଛା ସାହସ କରୁନୁ। କିନ୍ତୁ ଗୋଟେ ଘଟଣା କୋରାପୁଟ ପଦ୍ମପୁରରେ ଆମ ଅନ୍ନା ପାଣିଗ୍ରାହୀ ସଂଘର ପ୍ରଚାରକ, ତାଙ୍କର ବାପାଙ୍କ ଦେହାନ୍ତ ହେଇଥିଲା, ଗାଁକୁ ଯାଇଥିଲେ ଆଉ ସେ ଗାଁ ଥିଲେ ଗୋଟେ ପ୍ରକାର। ତାଙ୍କର ସେ ଘର ପାଖରେ ଗୋଟେ ପିଲାଟା କରୋନା ହେଇଥିଲା, କିନ୍ତୁ ତା କରୋନା ହେଲା ପରେ ସେ ଭଲ ହେଇକି ସବୁ କୁଆଡ଼େ ପଳେଇଲାଣି। କିନ୍ତୁ ସେ ସାଇକି ସେ ଲୋକ ଘରକୁ ସେ ଲେଖ କରିଦେଲେ। ସେ ଗାଁ ଲୋକ ସେ ଟ୍ୟୁବୱେଲରୁ ପାଣି ନେବାକୁ ଦେଲେନି ଗୋଟେ, କିନ୍ତୁ ସେଟା ମନା କରିଦେଲେ। କିନ୍ତୁ ସେ ଲୋକଟା କୋଉଠି ଆଣି ପାଣି ପିଇବ କି ଚିନ୍ତା କଲେ ନାହିଁ, କିମ୍ବା ତାଙ୍କର ତିନି ବାଲ୍ଟି ପାଣି ଦେଲା କି ବାଲ୍ଟି ପାଣି ଚିନ୍ତା କଲେନି, କିନ୍ତୁ ମନା କରିଦେଲେ ତମେ ପାଣିରୁ ପାଣି ନେଇପାରିବ। ସେ ଅନ୍ନଦର ଖବର ପାଇଲା, ସେଠୁ ସିଏ ଆସି ପହଞ୍ଚିଲା। ହେଲେ ବାବୁ, ତମେ ମନ ତ କରୁଛ, ତମେ ମାନବିକତା ଥାନ୍ତା ନେଇକି ତା ଘରେ ଦି ବାଲ୍ଟି ପାଣି ଦିଅ କଣ ସମସ୍ତେ। ତମେ ପାଣି ଦେଲ ନାହିଁ ଆଉ ମନା କରିଦେଲ ପାଣି ନେବନି କି? ତାକୁ ଛାଡ଼ବ ନା ମୁଁ ତମ ବିରୁଦ୍ଧରେ ଗୋଟେ କେସ୍ କରିବି। ଯେତେବେଳେ କେସ୍ରେ କେସ୍ ହବ, ପରିବାର ଯାଇକି ଜେଲରେ ଠୁକିବ, ତାହେଲେ ଯାଇକି ତମର ବୁଦ୍ଧି ଉଦୟ ହେବ। ଯେତେବେଳେ ଇଏ କେସ୍ କରିକି କଥା କହିଲେ, ତାହେଲେ ଯାଇକିରି ସେ ସାଇ ଲୋକ ସେ ଲୋକକୁ ସେ କୋଟି ଗୋଟେ ପାଣି ଦେଲେ। ମାନେ ଇଏ ହଉଛି ସାମାଜିକ ବ୍ୟବସ୍ଥା। ତେଣୁ ଏଇଭଳି ସମୟରେ ମଧ୍ୟ ଆମେ ଗୋଟେ ଠିଆ ହେଇକି ଧୈର୍ଯ୍ୟ ସହିତ ଏ ଯୋଉ ଫିଲିଂ ଅଯଥା ଯୋଉ ପ୍ରକାର ଯୋଉ ରେଷ୍ଟ୍ରିକ୍ସନ କରୁଛନ୍ତି, ପ୍ରତିବନ୍ଧକ ତିଆରି କରୁଛି, ୟାକୁ ଦୂର କରିବା ଆମରି କାମ ଅଛି। ତେଣୁ ସମସ୍ୟା ରୋଗ ତ ଆସି ଆସି ଆଉ କିଛି ବି ସମସ୍ୟା ଆମ ସମାଜ ତିଆରି ହେଉଛି। ତେଣୁ ଯେତିକି ସମସ୍ୟା କରୋନା ନୁହଁ, ସେତିକି ସମସ୍ୟା ଲୋକଙ୍କ ବ୍ୟବହାର କାରଣ ହେଇଥାଏ, ଲୋକଙ୍କର ଆଚରଣ କାରଣ ହେଇଥାଏ। ତେଣୁ ଏଇଭଳି ସମୟରେ ଆମେ ଯୋଉ ସାହି କାମ କରୁଛୁ, ଏ ସବୁକୁ ଧ୍ୟାନ ରଖିକିରି ଯେ କେମିତି କରୋନାରୁ ଆମେ ମୁକ୍ତ ହେଇପାରିବା, ସାମାଜିକ ବାସ ତ କରିବା ନାହିଁ। ଅତୀତରେ ସାମାଜିକ ବାସ ତ କେତେ କଷ୍ଟ ଏ କରୋନା ସବୁ ଲୋକ ଅନୁଭବ ହେଇଗଲା। ଏ ଅନୁଭବ ହେବା ସତ୍ତ୍ୱେ ମଧ୍ୟ ଆମେ ତାଙ୍କୁ ମନେ ପକେଇ ଦେଇକିରି ଯୋଉ ଯେତେବେଳେ ସମସ୍ୟା ହଉଛି, ସେ ସମସ୍ୟାରୁ ଲୋକଙ୍କୁ ଉଦ୍ଧାର କରିବା ଆମର ପରମ କର୍ତ୍ତବ୍ୟ। ଆଉ ଯେତିକି ପାରି ସେତିକି କରିବା। କିନ୍ତୁ ଗୋଟେ କଥା, ନିଜର ବି ସୁରକ୍ଷା ଦୃଷ୍ଟିରୁ ଆମେ ଚିନ୍ତା କରିବା ଦରକାର ଅଛି। ଯେମିତି ଶିବାଜୀ ମାର और ଭାଗ ମାରିପାରିଲେ ଭଲ କଥା, ବଞ୍ଚିଯାଅ। ତ ଏବେ ଆମେ ତ ଫସିଯିବାନି, କିନ୍ତୁ ବଞ୍ଚିବାର ଆବଶ୍ୟକ ଯେତିକି ସତର୍କତା ଅବଲମ୍ବନ କରି ଆଉ ସେବାର କୌଣସି ପ୍ରକାର ଆମେ ଛାଡ଼ିବା ନାହିଁ। ଆଉ କାରଣ କଣ ଅଛି? ସମୟ ହେଇଗଲା କି?
ସୂର୍ଯ୍ୟ କଣ କହୁଥିଲେ, ହାତ ଦେଖନ୍ତୁ। ସୂର୍ଯ୍ୟ ଭଏସ ଆସୁନି, ଭଏସ ଆସୁନି।
ଆସିଲା?
ହଁ।
ଆସିଲା, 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 ଆସିଲା।
ଭଏସ ଆସୁଛି ମୋର?
ହଁ।
ମୋର ଗୋଟେ କଥା ସୀମାଏ, ମୋର ମନେ ଅଛି ଗୋଟେ, ଜଷ୍ଟ ଖାଲି ଟିକେ ସମୟ ନେବି।
ହଁ, ନିଅ।
ଯେତେବେଳେ ଆପଣ ଶିକ୍ଷା ବର୍ଷରେ ପ୍ରାଥମିକରେ ଆପଣ ଆସିଥିଲେ ବୌଦ୍ଧିକ ଦେବା ପାଇଁ,
ହଁ ହଁ
ସେତେବେଳେ ମୁଁ ଶିକ୍ଷାର୍ଥୀ ହିସାବରେ ବସିଥିଲି ସେ ମେଳରେ। ମୋ ପାଖରେ ଗୋଟେ ପ୍ରଶ୍ନର ଲିଷ୍ଟ ଥିଲା, କିନ୍ତୁ ଜାଣିନଥିଲି ଆପଣ ଆସିବେ ବୋଲି। ବୋଧେ ଭୁଲି ଯାଇଥିଲି କି ସେ ଯୋଉ ଶାରୀରିକ ଶ୍ରମ ଭିତରେ ମନେ ପଡିଲାନି ଆପଣ ଆସୁଛନ୍ତି ବୋଲି ସେଦିନ ବୌଦ୍ଧିକରେ। ତ ଯେତେବେଳେ ହଠାତ୍ ନା ଆପଣଙ୍କୁ ଦେଖିଲି ଆପଣଙ୍କର ବୌଦ୍ଧିକ ଅଛି, ତ ସେ ପ୍ରଶ୍ନ ସବୁ କୁଆଡେ ଗୋଟେ ଲୁଚେଇକି ରଖିବାକୁ ବାଧ୍ୟ ହେଲି। ସୀମାଇ ପଚାରିଲେ କାଳେ ସୀମାଇ ଛେଚିବେ ମତେ ଏଇନା ସାଙ୍ଗେ ସାଙ୍ଗେ ଉଠିକି ଏଇଠି। ଆଜି ଆଉ ସେ ଭୟ ନାହିଁ, କାହିଁକିନା ମୋବାଇଲରେ ଆମେ ଅଛେ, ତ ଛେଚିବାର ଭୟ ନାହିଁ। ତ ପ୍ରଶ୍ନ ହେଲା ସୀମାଇ, ଆଜି ଯେହେତୁ ଗୋଟେ ସେବାର ବିଷୟ ଚାଲିଛି ଆଉ ଆମେ ସମସ୍ତେ ଅଳ୍ପ ବହୁତ ସେବାର ଫିଲ୍ଡରୁ ଜଡିତ, ଯେତେବେଳେ ବର୍ତ୍ତମାନ ସମୟରେ ଗୋଟେ ନୂଆ ମଣିଷଟେ ଘରୁ ବାହାରୁଛି ରାସ୍ତାକୁ, ତା ପାଖରେ ସେ ଅନୁଭବ ମାନେ ଅନୁଭବ ଟିକେ ଜାଣିବା ପାଇଁକା ସେ ଗୋଟେ ଇମୋସନାଲି ଆସିଯାଉଛି ଘରୁ ସେବା କରିବା ପାଇଁ। ତ ସେଇ ସମୟରେ ତାକୁ ଚାରିଆଡୁ ବିଭିନ୍ନ ପ୍ରକାର କଥା ଶୁଣିବାକୁ ପଡେ, ତା ଘରୁ, ତା ସାଙ୍ଗସାଥିରୁ, ତାର ପଡିଶା ଘରୁ, ତାର ଗାଁରୁ, ତାର ପାରିପାର୍ଶ୍ୱ ସ୍ଥିତିରୁ। ତ ସେ ସ୍ଥିତିରୁ ବାହାରକୁ ବାହାରି ତାଙ୍କୁ କେମିତି ଗୋଟେ ସାମ୍ନା କରି ଦୃଢତାର ସହ ଠିଆ ହେବାର ମନ୍ତ୍ରଟା କଣ? ପ୍ରଶ୍ନ ମୋର ଏତିକି।
ହଁ, ଏବେ ଦେଖ ଦିଟା କଥା। ନୂଆ ପିଲାଙ୍କୁ କେବେ ବି କୌଣସି ପ୍ରକାର ଏକ ଡିଫିକଲ୍ଟ ଟାସ୍କ ଭିତରୁ ଦବ ନାହିଁ, ବୁଝିଲେ ନା? ତାର ଯଦି ସେତିକି ଦମ ନାହିଁ। ଶୁଭୁତ ସୂର୍ଯ୍ୟ? ହରିଓମ ସୂର୍ଯ୍ୟ, ହରିଓମ।
ଆଜ୍ଞା ମାନେ ଶୁଭ, ଆଜ୍ଞା ମାନେ ଶୁଭ।
ଶୁଭୁତ?
ଆଜ୍ଞା, ବୁଝୁଛି, ଶୁଣା ଯାଉଛି ମତେ।
ଏବେ ଦେଖ, ମୁଁ ତୃତୀୟ ଶ୍ରେଣୀରୁ ଛୋଟିଆ ମୋଟିଆ କାମରେ ହାତ ଦେଇଛି। ମୁଁ ଘରେ କାହାକୁ ପଚାରେ ନାହିଁ କି କାହାକୁ ବି ପଚାରେ ନାହିଁ। ମତେ ଯୋଉଟା ଭଲ ଲାଗିଲା ମୁଁ କରେ। ମତେ କିଏ କଣ କହିଲା ମୋର କିଛି ଫରକ ନାହିଁ, କି ତମେ ବି ସବୁ କାମ କରୁଥିବ। କିନ୍ତୁ ସମସ୍ତଙ୍କର ଏଭଳି ଦମ ନଥାଏ, କିନ୍ତୁ ଇଚ୍ଛା ଥାଏ କାମ କରିବା ପାଇଁ। ଇଚ୍ଛା ଗୋଟେ ପକ୍ଷ, ଆଉ ମାନେ ଯୋଉ କଣ କ୍ରିଟିସାଇଜ ବା ଯୋଉ କୌଣସି ଯୋଉ ଓଡ଼ିଆରେ ଆମେ କଣ କହନ୍ତି ତାକୁ, ଯୋଉ ଟାହୁଲ ଟପରା, ଏ ଟାହୁଲ ଟପରା ସହି ମଧ୍ୟ ଆମର କିଛି ଲୋକର ମାନେ ଅଭ୍ୟାସ ଥାଏ। ଆମେ ସମସ୍ତେ ପ୍ରଶଂସା ପ୍ରିୟ ଲୋକ, ଯେ କାମ କଲୁ ତ ପ୍ରଶଂସା ମିଳିଲେ ଆମେ ବାହା କରୁ। ତେଣୁ ଆମେ ନୂଆ ପିଲାକୁ ଆଣିଲା ବେଳୁ ତାଙ୍କୁ କୌଣସି ଗୋଟେ ବଡ ସର୍କଲ ନବ ନାହିଁ। ତେଣୁ ଛୋଟିଆ ଛୋଟିଆ ସର୍କଲରେ ତାକୁ ଯେତେବେଳେ କାମ ଦବ, ତା ରୁଚି ତ ବଢିବ, ତାକୁ ଧୀରେ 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 ଧୀରେ। ଏବେ କଣ ଦେଖନ୍ତୁ, ଉଦାହରଣ ସ୍ୱରୂପ ଆଜି ଇଏ ସୂର୍ଯ୍ୟ, ଆମେ ଯେତେବେଳେ ପ୍ରଚାର ହେଲୁ ମଧ୍ୟ ଆମର ସିନିୟର ପ୍ରଚାର ମାନେ ଯୋଉ ଉଦାହରଣ ସ୍ୱରୂପ ପ୍ରାର୍ଥୀ ବର୍ଗ ହବ କି ସମସ୍ୟା ବର୍ଗ ହବ, ତେଣୁ ଯୋଉ ଶିଶୁ ମନ୍ଦିର ଯୋଉ ନିବାସ ବ୍ୟବସ୍ଥା ରହିବ, ସେ ରୁମ୍ ସଫା କରିବାକୁ ପଡିବ, ଲାଟ୍ରିନ୍ ବାଥରୁମ ସଫା କରିବାକୁ ପଡିବ। ଆମେ କଣ କରିବୁ ନା, ସେ ରୁମ୍ ସଫା କରି ସେ ପିଲାକୁ ଦବୁ, ଲାଟ୍ରିନ୍ ବାଥରୁମ୍ ଆମେ ସଫା କରିବୁ। କଥା ବୁଝ ତ? ତେଣୁ ଯୋଉ କାମଟା ଦେଲେ ତାର ମନରେ କୌଣସି ପ୍ରକାର ଘୃଣା ହବ ନାହିଁ, କି ସେ ସୁପରିୟର ଇନଫିରିୟର ଭାବିବ ନାହିଁ, କି ସେ ନ ଭାବି ଯୋଉ ଯେ ଏମାନେ ହାଲକା ହାଲକା କାମ ନେଲେ, ମତେ ଗୋଟେ କଷ୍ଟ କାମ ଦେଇଦେଲେ। ତେଣୁ ଇନିସିଆଲ ଷ୍ଟେଜରେ ତା ମନରେ ରୁଚି ତିଆରି ହେଲା ଭଳି କିଛି ଛୋଟିଆ ଛୋଟିଆ କାମ ଦବ, ଆଉ ରିସ୍କି କାମ ବେଶୀ ଦବ ନାହିଁ। ତାର ମନରେ ରୁଚି ତିଆରି ହବ, ଯେତିକି ରୁଚି ବଢୁଥିବ ଆଉ ସେତିକି ଆଗକୁ ବଢୁଥିବ। ବାକି ଯୋଉମାନେ ଏଭଳି ଯୋଉ ଟାଉଲ ଟପରା ମାନେ କିଛି କଲେ, ଯୋଉ ଆମ ବଡ ଲୋକ ସବୁ ଅଛନ୍ତି, ସେମାନଙ୍କ ସହିତ ବିଷୟ ମିଶେଇବ ନାହିଁ। କାରଣ ଆମର ଓଡ଼ିଆରେ ଯୋଉ ବାକ୍ୟ ଗୁଡା ଅଛି, ଯାହା ମାଙ୍କଡ ସିଏ ନଚେଇବ। ତେଣୁ ଯୋଉ ନୂଆ ଲୋକ ଯିଏ ଯୋଡୁଛି, ଯିଏ ତାକୁ ସମ୍ଭାଳି ପାରିବ, ସିଏ ତା ପାଖରେ ତାକୁ ରଖୁ। କାରଣ ତିଆରି ପ୍ରକ୍ରିୟା ଗୋଟେ ଅଲଗା ଅଛି। ତମେ ସବୁ ପୁଟଣା ହେଲାଣି, ତମକୁ କିଏ କହିଲେ କିଛି ଫରକ ନାହିଁ, ତମର ସବୁ ତିଆରି ପ୍ରକ୍ରିୟା ଗୋଟେ ଅଲଗା ଅଛି। କିନ୍ତୁ ଯୋଉ ନୂଆ ପିଲା ଆସୁଛନ୍ତି, ସେ ନୂଆ ପିଲାର ମନୋବଳ ଭାଙ୍ଗିବା ପାଇଁ ଯୋଉ ତନ୍ତ୍ର ଅଛି, ତାକୁ ଦୂରେଇ ରଖିକିରି ନିଜେ ସେ ମାଡ଼ଟା ଖାଇବା ଆବଶ୍ୟକତା ଦରକାର ଅଛି। ଗାଳି ବେଲେ ତମେ ସହିଯିବ, ତାକୁ ସାମ୍ନା କରିବ ନାହିଁ। ନୂଆ ପିଲା ଭୁଲ କଲା, ସେ ଭୁଲ ତମେ କରିଲେ ଭାବିବା ଦରକାର ଅଛି। ଏ ଯୋଉ ଦୁଇ ତିନିଟା ବିନ୍ଦୁ ଯଦି ଧ୍ୟାନ ଦବ, ତାହେଲେ ନୂଆ ପିଲା ଯୋଡ଼ି ରହିବ। କାହିଁକି ଯଦି ଆମେ ଯଦି ତାର ଗାଳି ବେଳକୁ ଯଦି ସେ ଗାଳି ଖାଇବ କି ମାଡ଼ ଖାଇବ କି ନ ଶୁଣିବ, ତାକୁ ଯଦି ଆମେ ସହ୍ୟ କରିବନି, ତାହେଲେ ସେ ମନ ଭାଙ୍ଗିଯିବ। ବୋଇଲେ ନାଇଁ, ଏଗୁଡ଼ାକ ମାନେ ଯାହା ହବ ଆମ ମାନେ ପ୍ରଶଂସା ନେବା ଏମାନେ, ଆଉ ଗାଳି ତକ ବା ନିନ୍ଦା ତ ଆମକୁ ଦେବେ। ଏସବୁ ପ୍ରାୟ ଆସିଗଲେ ସେମାନେ କାମ କରିବେ। ତେଣୁ ଦି ତିନିଟା ଛୋଟ ଛୋଟ ଜିନିଷ ଟିକେ ଜଗିଲେ ସେମାନେ ହେଇଯିବେ। ତା ରୁଚି ତିଆରି ହେଲେ କାମ ଦିବ। ଫେର ଆମେ ଥରେ ଆମେ କଥା ହେଇଥିଲେ, ଆମର କାମର ବିଭାଜନ କଥା କୁହାହେଇଥିଲା ନାଇଁ କି? ଶବଦାହ କଥା ଆସିଛି, ମାନେ ଶବକୁ ଘରୁ ନେବା ଆଉ ପୋଡ଼ିବା କଣ, କଣ ସହଜ କଥା? ତେଣୁ ସିଏ ଯୋଉ କାମଟା ଦେଲେ ସହଜରେ କରିବ, ସେ ସହଜ କାମଟା ସେ କରୁ, ରିସ୍କ କାମ ଗୋଟେ ଦେବା ନାହିଁ। ତେଣୁ ଏମିତି ଯଦି ତରିକା ଯଦି କାମ କରିବା, ତାହେଲେ କାର୍ଯ୍ୟ ନୂଆ କାର୍ଯ୍ୟ ଯୋଡ଼ିଲେ ମଧ୍ୟ ସେ କେତେ ହତୋତ୍ସାହ ହବନି, ଭାଙ୍ଗିଯିବନି। ସେ ଯୋଡ଼ି ହେଲେ ତା ମନ ତାର ଉତ୍ସାହ ବଢିବ। ସେ ଧୀରେ ଧୀରେ ସିଏ ଯଦି ରିସ୍କ ନେବାକୁ ଚାହିଁବ, ଇଏ ଗୋଟେ ପ୍ରକାର ତା ରୁଚି ବି ଜିନିଷ ଅଛି। ଏବେ ଧରନ୍ତୁ ଆମେ ବୃକ୍ଷରୋପଣ କରୁଛୁ, ବୃକ୍ଷରୋପଣ ବି ଯାହା ରୁଚି ସେ ବୃକ୍ଷରୋପଣ କରୁ। କାହାର ପିଲାଙ୍କୁ ପଢ଼ାଇବାର ଇଚ୍ଛା ଅଛି, ସେ ପଢଉ ସେ ପିଲାଙ୍କୁ। କାହାର ମେଡିକାଲ ସେବା କାମ କରିବାର ଅଛି, ବ୍ଲଡ ଡୋନେସନ କାମ, ସେ କାମ କରୁ। ତେଣୁ ରୁଚି ଅନୁସାରେ ଯଦି ଆମେ କାମ ଦେବା, ଆମେ କାମ କଲା ସମୟ ମଝିରେ ମୁଁ କହୁଥିଲି ଯେ ମଝିରେ ମଝିରେ 2 ମାସ 3 ମାସ ଯଦି ଖାଇବା ପିଇବା କରନ୍ତୁ, ଏ ଖାଇଲା ପିଇବା ସମୟରେ ଆମେ ତାଙ୍କର ଅଭିରୁଚି କଣ ଅଛି ଗୋଟେ ବାୟୋଡାଟା ଫର୍ମ ଫିଲ୍ଅପ୍ କରିବୁ। ଆମେ ତା ବାୟୋଡାଟା ଫର୍ମ ଦିଆଗଲେ ବାକି ରୁଚି 15 ପ୍ରକାର 20 ପ୍ରକାର ଲେଖିଦେଲେ, ସିଲେଇ କେନ୍ଦ୍ର, ଝୁଲା ପୁସ୍ତକାଳୟ, ଲାଇବ୍ରେରୀ କି କୋଚିଂ ସେଣ୍ଟର, ଆମ ସଂସ୍କାର କେନ୍ଦ୍ର କି ବୃକ୍ଷରୋପଣ, ଆମ ସମଗ୍ର ଯଦି ଲେଖିଦବ, ତାର ଯୋଉ ରୁଚି ସେତିକି ମାରିବ। ଆଉ ସେଇଭଳି କାମ ଦେଲେ ସେ ପିଲା ଯୋଡ଼ି ହେଇ ରହିବ। ତ ରୁଚି ଅନୁସାରେ କାମ ନହେଲେ ତାକୁ ତିଆରି କରିଲେ ଆମକୁ ସେ ଆଗରେ ଆଗେ ଛୋଟିଆ ମୋଟିଆ କାମ ଦେଇକି ତାକୁ ତିଆରି କଲେ ଯାଇକି ସେ ଯୋଡ଼ି ହେଇ ରହିବ। ଦି ତିନିଟା ପ୍ରକ୍ରିୟା ଅଛି, ୟାକୁ ଧ୍ୟାନ ଦେଲେ ମତେ ଲାଗୁଛି କିଛି ଅସୁବିଧା ହବ ନାହିଁ। ନା କଣ କିଛି ରହିଲା କୁହ?
ନା ଭାଇ, ଧନ୍ୟବାଦ, ଭଲ ଲାଗିଲା।
ହଁ, ଏବେ ଦୂର ତ ଅଛୁ, ପାଖରେ ଥିଲା କାରବଡା ହନ୍ତା।
ସତ କଥା ସୀମା, ସେଇଟା ଯେ ହଠାତ୍ ନା ଆପଣ ବୌଦ୍ଧିକି ଆସିଗଲେ, ଆଉ ମୋ ପାଖରେ ସେ ସୂଚନା ନଥିଲା ଆପଣ ବୌଦ୍ଧିକି ଆସିବେ ବୋଲି। ତ ଯାହା ପ୍ରଶ୍ନ ତିଆରି କରୁଥିଲି ସେ ଖାତାଟାକୁ ଜାବୁଡ଼ିକି ଧରିଲି। ପାଖରେ ଯୋଉ ଆଶିଷ ଭାଇ ବସିଥିଲେ ଆଉ ସେ ଦେବାଶିଷ ଯୋଉ ୟୁକେରୁ ଯିଏ ଆସିଥିଲେ ସିଏ ବସିଥାନ୍ତି, କହିଲେ ସୂର୍ଯ୍ୟ ପ୍ରଶ୍ନ ଲୁଚେଇ ଦଉଛ ଯେ। ମୁଁ କହିଲି ସାମ୍ନାରେ ଯିଏ ବସିଛନ୍ତି ସେ ହିଁ ଶିଖେଇଛନ୍ତି, ତ ପ୍ରଶ୍ନ କଲେ ନା ସେଇଠୁ ଉଠିକି ଆସିବେ ଏଠେଇ ଛେଚିବେ। ତ ସେଦିନ ଟିକେ ବର୍ତ୍ତି ଯାଇଥିଲି, ଆଜି ଭଲ ଲାଗିଲା। କିଛି ଅଜୁ ଭାଇଙ୍କର କଣ ପ୍ରଶ୍ନ ଅଛି? ଅଜୁ ଭାଇ ପଚାରି ପାରନ୍ତି।
ଭୂତ ଲୋକ ଭୂତର କଣ ପ୍ରଶ୍ନ ଥାଏ?
ଭାଇ ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ସେ ଭାଇ, ଏଇ ଟୋକାର ଆଜି ବାର୍ଥଡେ।
ମୁଁ ତା ମେସେଜ ପଠେଇ ଦେଇଛି।
ଧନ୍ୟବାଦ। ସେ ଭାଇ, ଦିଟା ପ୍ରଶ୍ନ ଅଛି ମୋର।
ହଁ।
ଆଜିକାଲି ଏମିତି ନର୍ମାଲି ଏଇ ଯୋଉ ଫେସବୁକରେ ଦେଖୁଛି ମୁଁ, ପିଲାମାନେ କାମ କରୁଛନ୍ତି, ସେ ଫେସବୁକରେ ଫଟୋ ମାନେ ଇଏ ପାଇଁ ହଉ, ନିଜେ ପ୍ରକୃତରେ ମନ ଆତ୍ମା ଭିତରୁ ଯଦି ବି ହଉ, ସେବା ମନୋବୃତ୍ତି ନେଇକି ହଉ, ସେ କରୁଛନ୍ତି। ଅନେକ ସମୟରେ ଦେଖାଯାଉଛି କିଛିଟା ବାହାରୁ ଏମିତି ବି ଅଛନ୍ତି ଯୋଉମାନେ କି ଗୋଟେ ଫେକ୍ ଆଇଡେଣ୍ଟିଟି ହଉ କିମ୍ବା ନିଜର ସେଇ ଆଇଡେଣ୍ଟିଟି ହଉ, ଅସହିଷ୍ଣୁତା ହେଇକି, ଅସହିଷ୍ଣୁ ହେଇକିରି ଗୁଡାଏ ଏପଟ ସେପଟ କରି ସେମାନଙ୍କୁ କମେଣ୍ଟ ବି ଦଉଛନ୍ତି, ଯୋଉଟାରେ କି ଏଇ ଯୋଉ ପିଲାଟି କାମ କରିବାକୁ ଆସିଯାଉଛି ଆଗଭର ହେଇକି, ସିଏ ଉତ୍କ୍ଷିପ୍ତ ହେଇଯାଉଛି। ଆଉ ସେଇଥିରେ ଗୋଟେ ଆକ୍ଷେପ କରିକି ଦି ଜଣଙ୍କ ଭିତରେ ଗୋଟେ ବଚସା ବି ଆରମ୍ଭ ହେଇଯାଉଛି। ତ ଏଇ ପରିସ୍ଥିତିରେ ଯୋଉମାନେ କାମ କରୁଛନ୍ତି ସେମାନେ ନିଜକୁ କେମିତି ଇଏ କରିକି ନିଜକୁ ବୁଝେଇ ପାରନ୍ତେ ଯେ ନାଇଁ, ଏଇଟା ଗୋଟେ ଅଯଥା ଜିନିଷ, ୟା ଭିତରେ ପଶିକିରି ଅଯଥା ସମୟ ହିଁ ନଷ୍ଟ ହଉଛି, କିମ୍ବା ଧରନ୍ତୁ ମୋ ପାଖକୁ ମୁଁ ଗୋଟେ ଇଏଟେ ହେଇକିରି କେମିତି କହିକିରି ସେମାନଙ୍କୁ ବୁଝେଇ ଦେଇ ପାରିବି ଯେ ନା ଭାଇ, ଏଇ ଜିନିଷଟା ହବା ଉଚିତ, ଠିକ ହଉନି। ଏଇ ଜିନିଷଟା ଉପରେ ଟିକେ କଣ କହିବେ, କେମିତି ସେଇ ଯୋଉ ପର୍ଟିକୁଲାର ମୁଁ ଏବେ ଧରନ୍ତୁ କଣ ଗୋଟେ ଫଟୋ ଛାଡ଼ିଲି, କଣ କରିକି ମୋ ନାଁରେ ଗୋଟେ କିଏ ଗୋଟେ ମତେ କଣ କହିଲା, ମୁଁ ଏମିତି ନର୍ମାଲି ଚୁପ୍ ହେଇକି ରହିଯାଉଛି, ସେ ତ ଅଲଗା କଥା। କିନ୍ତୁ ଅନ୍ୟ ଯୋଉମାନେ ନୂଆ ନୂଆ ଆସୁଛନ୍ତି, ସେମାନଙ୍କୁ ସେମାନେ ନିଜକୁ କେମିତି ଏଇ ଯୋଉ ଇଏଟା ଭିତରେ ନ ପଶିବା ପାଇଁ ରୋକି ପାରିବେ ନିଜକୁ? ଆଉ ଏଇଟା ହେଲା ପ୍ରଥମ ପ୍ରଶ୍ନ। ଆଉ ଦ୍ୱିତୀୟ ପ୍ରଶ୍ନ ସାର୍, ସୀମାଇ ସେ ଯୋଉ କାଢାଟା ପିଉଥିଲେ କଣ କଣ ପଡିଥିଲା?
କାଢା ଏବେ ତ ମାନେ ଆପଣ ଧରନ୍ତୁ କଣ ଯେ ଯୋଉ ଗିଲୋଇ ଅଛି, ଗିଲୋଇ ଗୁଳୁଚି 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 ଗୁଳୁଚି।
ଆଜ୍ଞା ଆଜ୍ଞା।
ଡାଲଚିନି, ତେଜପତ୍ର, ଗୁଜୁରାତି, ଲବଙ୍ଗ, ଅଳେଇଚ, ଗୁଡ, ଲେମ୍ବୁ ଟିକେ ଚିପୁଡ଼ିଲେ ଭଲ। ଏଇଟା ଦିନକୁ ଥରେ। ୟାର କାଢା ବି ଅଲଗା ମିଳୁଛି, ବୁଝିଲେ ନା? ଇଏ ଗୋଟେ ହେଇପାରିବ। ଆଉ ଗୋଟେ ହଉଛି କଣ, ଆପଣଙ୍କର ଦିନକୁ ଥରେ ଉଷୁମ ଲେମ୍ବୁ ଚିପୁଡ଼ିବେ, ମହୁଟି ପକେଇବେ, ୟାକୁ ବି ପିଅନ୍ତୁ, ବୁଝିଲେ ନା? ତାପରେ ମୁଁ ଯେମିତି କହିଲି ଆର୍ସେନିକ 30 କଥା, ତାକୁ ବି ସେ ଯୋଉ ଗୋଲି ମିଳୁଛି ଆଉ ଲିକ୍ୱିଡ ମିଳୁଛି, ଡକ୍ଟର ପରାମର୍ଶ ତାକୁ ସେଇଟା ବି ସହଜ ହେଇପାରିବ, କିଛି ଅସୁବିଧା ନାହିଁ, ବୁଝିଲେ? ବାକି ଆଉ ଗୋଟେ କଥା, ଯୋଉ ଗଗଲିଂ କରିବା କଥା, ବାମ୍ଫ ନେବା କଥା, ୟାକୁ ବି କରନ୍ତୁ। ଏବେ ଯେହେତୁ ଗଳା ଅପେକ୍ଷା ନାକ ଏଥର ଗୁଟୁଛି, ନାକରେ ଦେଶୀ ସୋରିଷ ତେଲ କିମ୍ବା ଘିଅ ଏମିତି ଆଙ୍ଗୁଠି କରିକିରି ଏମିତି ସେ ସୋରିଷ ତେଲ ଏମିତି କରି ନିଶ୍ୱାସ ନେଇଯିବେ। ତେଣୁ ଏତିକ ହଉଛି ଆମର ବର୍ତ୍ତମାନର ଇଏ ଅଛି। ବାକି ଯୋଉ ତୁଳସୀ ପତ୍ର କହୁ, ତୁଳସୀ ପତ୍ର ଆମର ଯୋଉ ପାରମ୍ପରିକ ଖାଦ୍ୟ ସବୁ ଖାଇଲେ ଆହୁରି ଭଲ, ବୁଝିଲେ? ଯୋଉ ସେ ଯୋଉ କମେଡି କଥା କହିଲେ କଣ ଅଜୁ ଭାଇ, ସମସ୍ତେ କାମ କରୁଛନ୍ତି, କିନ୍ତୁ ବୈଚାରିକ ସିଦ୍ଧତା, ବୈଚାରିକ ଦୃଢତା, କାମ ପ୍ରତି କମିଟମେଣ୍ଟ ଯୋଉ ବିଷୟ ଅଛି ନା, ଏ କାମଟା ମୋର, ମୁଁ କରିବି, ଏ କାମଟା ମୋର କରିବି, ଇଏ ହଉଛି କମିଟମେଣ୍ଟ, ବୁଝୁଛନ୍ତି? ୟାକୁ ଆଣିବା ପାଇଁ ଆମର ମଝିରେ ମଝିରେ ଚର୍ଚ୍ଚା ଆଲୋଚନା ହେବା ଦରକାର। ରାମାୟଣ, ମହାଭାରତ, ଇତିହାସ ଅନେକ ପ୍ରୟୋଗ ପ୍ରସଙ୍ଗ ଅଛି। ଏବେ ନାହିଁ, ସେଇ ସମୟରେ ମଧ୍ୟ ଲୋକକୁ ଲାଞ୍ଛନା ମିଳୁଥିଲା, ଲୋକ ବି କମେଣ୍ଟ କରୁଥିଲେ, ଲୋକ ବି ମଧ୍ୟ ମାନେ ବିରୋଧ ସମ୍ମୁଖୀନ ବି କାମ କରିଛନ୍ତି। ଉଦାହରଣ ସ୍ୱରୂପ ହନୁମାନଙ୍କର ଯୋଉ ସୀତା ଠାବ କରି ଯିବା ସମୟରେ ଚାରିଟା ଗୋଟେ ପ୍ରସଙ୍ଗ ଅଛି, ଆମେ ମନ ଦେବା ଗୋଟେ ବିଷୟ। ପ୍ରଥମେ ଯେତେବେଳେ ସିଏ ଆରମ୍ଭ କଲେ ଯାତ୍ରା ତାଙ୍କର, ସମୁଦ୍ର ପାର ଲାଗିଲେ, ଏ ଯୋଉ ମଣିନାଗ ପର୍ବତ, ସେ ରାକ୍ଷସ ସିଏ ଉଠିଲା, କଣ କଲା ନା ସିଏ କହିଲା, ହେ ବୀରପୁଙ୍ଗବ, ହେ ବୀରଶ୍ରେଷ୍ଠ, ତମେ ଭଳି ଏକ ମହାନ ଭକ୍ତ, ଆଉ ତମେ ପ୍ରଭୁ ରାମଙ୍କର କାମରେ ଗୋଟେ ଭଲ କାମ ଲାଗିଛ, ତମ ଭଳି ପରମ ଭକ୍ତ, ତମ ଭଳି ମହାନ, ତମ ଭଳି ଦେଶଭକ୍ତ, ତମ ଭଳି ଏଭଳି ତ୍ୟାଗୀ ତପସ୍ୱୀ ଆଉ ସେବାର ମୃତ୍ୟୁ ତ କିଏ ହେଇପାରେ? ତ ତୁମର ଯଦି ଆଉ ପାଦ ରେଣୁ ଟିକେ ପଡିବ ଉପରେ, ତାହେଲେ ମୁଁ ମାନେ ପୁଣ୍ୟ ମୁଁ ହେବି, ମୁଁ ଭାଗ୍ୟବାନ ହେବି। ମାନେ ଗୋଟେ କଥା ହଉଛି ଅଜୁ ଭାଇ, କାମ କଲା ବେଳେ ମଧ୍ୟ ଆମକୁ ପ୍ରଶଂସା ଆସିବ। ସେ ପ୍ରଶଂସା ଯଦି ଆମେ ଫସିଯିବା ତାହେଲେ ଗଲେ। ତ ହନୁମାନ ଲକ୍ଷ୍ୟ କଣ ଅଛି ନା, ସିଏ ଅତି କମ ସମୟରେ ସୀତାଙ୍କର ସନ୍ଧାନ ନେଇକିରି ସିଏ ଆସି ରାମ ପାଖରେ ଖବର ପହଞ୍ଚିବେ। ତେଣୁ ଯଦି ହନୁମାନ ଦେଖିବେ, ଯଦି ସିଏ ମଣିନାଗ ପର୍ବତ ଉଠିକି ବିଶ୍ରାମ ନେବେ, ଆଉ ବିଶ୍ରାମ ନଉନୁ ଥକା ଶରୀର କେତେବେଳେ ମାନେ କେତେ ମାନେ ନିସ୍ତେଜ ହେଇକି ମାନେ ନିଦ୍ରା ହେଇଯିବ, ତାହେଲେ କାମରେ ବିଳମ୍ବ ହବ। ତେଣୁ ତାଙ୍କର ଗୋଟେ ବାକ୍ୟ ଥିଲା, ରାମ କାର୍ଯ୍ୟ ବିଶ୍ରାମ ନାସ୍ତି। ଯୋଉ ପର୍ଯ୍ୟନ୍ତ ରାମଙ୍କର ଦେଇଥିବା, ରାମ ଦେଇଥିବା କାମଟା ହେଇନି, ସେଇ ପର୍ଯ୍ୟନ୍ତ ମୋର ବିଶ୍ରାମ ନାହିଁ। ତେଣୁ କିନ୍ତୁ ତାଙ୍କୁ ବି ଏଡେଇକି ଯାଇ ହବ ନାହିଁ। ତେଣୁ ସେ ଆସିଲେ ଆଉ ଜଷ୍ଟ ସେ ମଣିନାଗ ପର୍ବତକୁ ଆଉ ସ୍ପର୍ଶ କରିକିରି ସେ କହିଲେ, ରାମ କାର୍ଯ୍ୟ ବିଶ୍ରାମ ନାସ୍ତି କରି ଚାଲିଗଲେ। ଯଦି ସେ ମାନେ ପ୍ରଶଂସାରେ ଫସିକି ଫାଟି ଯାଇକିରି ଯେ ଦେଖ ମୁଁ କେତେ ବଡ ଶ୍ରେଷ୍ଠ କାମ କରୁଛି, କେତେ ଭଲ କାମ କରୁଛି, କେତେ ମହାନ କାମ କରୁଛି, ଆମର ଏତେ ଭୂୟସୀ ପ୍ରଶଂସା କରୁଛନ୍ତି, ତ ମୁଁ ଏତେ ବଡ ତ୍ୟାଗୀ ତପସ୍ୱୀ ଲୋକ କରିକି ସେଠି ଯଦି ବିଶ୍ରାମ ହେଇଥାନ୍ତେ, ବିଶ୍ରାମ ନଉ ନଉ କେତେ ସମୟ କଣ ଆଉ କିଛି କହିହନ୍ତାନି। ଇଏ ହଉଛି ଗୋଟେ ପ୍ରକାର ଉଦାହରଣ, ମାନେ ଭଲ କାମ କଲା ବେଳେ ଲୋକେ ପ୍ରଶଂସା କରିକିରି ଲୋକକୁ ଫସେଇବେ। ଦ୍ୱିତୀୟ କଣ ବିଷୟ କଣ ଆସୁଛି, ସିଂହିକା ରାକ୍ଷସୀ। ତ ସେ ଯୋଉ ସେ ରାକ୍ଷସୀ କଣ କରିଛି ନା, ଗୋଟେ ପ୍ରକାର ଆପଣଙ୍କର ସେ କହିଲେ ଯେ ତୁ ଯେମିତି ହେଲେ ମୋ ପାଟି ଭିତରେ ପଶି ତୁ ଯା। ହନୁମାନ କହିଲେ ମୁଁ ମୋଟା ହେଇପାରିବନି। ତ ହନୁମାନ ଟିକେ ତାଙ୍କ କାୟ ବିସ୍ତାର କଲେ। ସେଠୁ ସିଂହିକା ରାକ୍ଷସୀ ସିଏ ଆଉ ଗୋଟେ ତାର କାୟ ବିସ୍ତାର କଲେ ବା ପାଟି ଆଁ କଲେ। ତ ଏମିତି ହଉ ହଉ ଏଟା ହନୁମାନ ତାଙ୍କର କାୟ ବଢି ଚାଲିଛି, ଆଉ ସେ ରାକ୍ଷସୀ ତାର ମଧ୍ୟ ଗୋଟେ ପାଟି ବଡ କରିକି ଚାଲିଛି। ହନୁମାନ ଦେଖିଲେ ଯେ ପ୍ରକ୍ରିୟା ଗୋଟେ ନେଭର ଏଣ୍ଡିଂ ପ୍ରୋସେସ ଅଛି, ମୁଁ ଯଦି ୟା ସହ ତର୍କ ଲାଗିବି ତାହେଲେ ତ ମୋ କାମ ବିଳମ୍ବ ହବ, ମୋ କାମ ସାଧନ ହେଇପାରିବନି। ତେଣୁ ସେ ଅତି କମ ସେ ରାକ୍ଷସୀ ଏତେ ମାନେ କ୍ରୋଧିକିରି ତା ପାଟି ଏତେ ବିସ୍ତାର କରିଥିଲେ ଯେ ସେ ଅତି କମ ସମୟରେ ତା ପାଟି ଛୋଟ କରିପାରିବ ନାହିଁ। ଏଇ ସମୟରେ ହନୁମାନ ନିଜର ଅହଙ୍କାର ତ୍ୟାଗ କରିକିରି ଏକଦମ ତାଙ୍କର ଯୋଉ ଲକ୍ଷ୍ୟ ଅଛି ସେ ଲକ୍ଷ୍ୟକୁ ମନେ ପକେଇକିରି ଛୋଟ ହେଇଗଲେ ଆଉ ତା ପାଟିରେ ପଶିଲେ ଆଉ ବାହାରି ଆସିଗଲେ। କହିଲେ, ତମେ ତ କହିଥିଲ ରାକ୍ଷସୀ ଯେ ମୋ ପାଟିରେ ପଶିଲେ ହିଁ ଛାଡ଼ିବି, ନ ଛାଡ଼ିବିନି, ମୁଁ ତ ପାଟିରେ ବାହାରି ଆସିଗଲି। ହେଲେ କଥା ହଉଛି ଯେ ଏ ଯୋଉ ଚର୍ଚ୍ଚା ହଉ ଯୁକ୍ତି ତର୍କ ନା, ମୁଁ ଭଲ କାମ କରୁଛି, ସିଏ କହିଲେ ତମେ ଖରାପ କାମ କରୁଛ, ଏ ତର୍କ ପଡ଼ିବ ନାହିଁ। ସିଏ ଯେତେ ପ୍ରକାର କହିଲେ ମଧ୍ୟ, ହଁ ଆଜ୍ଞା ଠିକ ଅଛି, ନମସ୍କାର, ଆଉ ଆପଣ ଭଲ କଥାରେ କହିଲେ, ଆଉ ମୁଁ ଆସୁଛି, ପରେ କଥା ହବା। ଆଉ ଏତିକି କହିକିରି ନ ଖସିବା, ସେଠୁ ସିଏ ତା ଯୁକ୍ତି 10ଟା ବିନ୍ଦୁ ରଖି ତର୍କ କରିବ, ଆମ କାମକୁ ଆମେ 10ଟା ବିନ୍ଦୁ ତର୍କ କରିବା, ସେ ତର୍କ ବଢି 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 ଯିବ ଯେ ହାତାହାତି ମଧ୍ୟ କଥା ଯିବ। ତେଣୁ ସେ ରାକ୍ଷସ ଯେତେବେଳେ କାୟ ବିସ୍ତାର ଯେତେବେଳେ ପାଟି ଆଁ କରିଥିଲା, ସେ ହନୁମାନଙ୍କୁ, ହନୁମାନ ନିଜ ସେ ମନ ବାହାରି ମୁଁ ରାମ କାର୍ଯ୍ୟ ପାଇଁ ଆସିଛି, ସେ କାମରେ ଯଦି ମୁଁ ଏ ତର୍କ ମାତିଯିବି ତାହେଲେ ମୋ କାମ ସମ୍ପୂର୍ଣ୍ଣ ହୋଇପାରିବନି। ଫେର ଲଙ୍କିନୀ କଥା ଆସିଲା, ଫେର ଫେରିଲା ବେଳୁ ସମୁଦ୍ର ଫେରିଲା ବେଳୁ ମାନେ ଲୋକଙ୍କର କାମରେ ଯେତେବେଳେ ଭଲ ପ୍ରଶଂସା ମିଳିବ, ଲୋକଙ୍କର ଅସୂୟା ଭାବ ତିଆରି ହେବ, ଈର୍ଷା କରିବେ, ଘୃଣା କରିବେ, ତେଣୁ ତାର ପତନ ଚେଷ୍ଟା କରିବେ। ତେଣୁ ସେ ଗୋଟେ ରାକ୍ଷସୀ ସମୁଦ୍ର ମଧ୍ୟରେ ରହିକିରି ଆଉ ତାକୁ ମାନେ ତାର ହନୁମାନଙ୍କର କାୟକୁ ଟାଣି ସମୁଦ୍ର ଟାଣିଲା ସେ ରାକ୍ଷସୀ। ହନୁମାନ ଦେଖିଲେ ଯେ ରାକ୍ଷସୀ ଖଳ ପ୍ରବୃତ୍ତି ଲୋକ ଅଛି, ମୋର କାମରେ ଈର୍ଷା ଦେଖିକିରି ବୋଧେ ସମୁଦ୍ର ବୁଡେଇ ମାରିବାକୁ ଚେଷ୍ଟା କରୁଛି। ତେଣୁ ଏ ଚାରି ପ୍ରକାର ଯୋଉ ବିରୋଧ, ଏ ସାମାଜିକ କର୍ମୀ ଯେମିତି ସେଇ ସମୟରେ ହନୁମାନ ଯୋଉ କାମ କରୁଥିଲେ, ସେ ଚାରି ପ୍ରକାର ବିରୋଧ ସମ୍ମୁଖୀନ ପଡିଥିଲା। ଆଜି ଦିନ ମଧ୍ୟ ଆମେ ଗୋଟେ ହନୁମାନ ସମାଜର ସେବା କାମ କରୁଛନ୍ତି, ଆମ ଗାଁ ପୁରୀ ସହର ସେବା କରୁଛନ୍ତି, ଆମ ସାହିର ସେବା କରୁଛନ୍ତି କି ଆମ ଜିଲ୍ଲା ସେବା କରୁଛନ୍ତି, ଏ ସେବା କଲା ପରେ ମଧ୍ୟ ସେମାନେ ମଧ୍ୟ ଏଇ ପ୍ରକାର ଚାରି ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡିବ। ପ୍ରଶଂସା କରିବେ, ତାର କେମିତି ଖସିବା ତାର ଟେକ୍ନିକ ପ୍ରୟୋଗ କରିବାକୁ ପଡିବ। ବିରୋଧ ବି ହବ, ତାର ବି ଟେକ୍ନିକ କରିବାକୁ ପଡିବ। ତର୍କ ଯୁକ୍ତ ନ କରିକି ଆମେ ଆମ କାମ କରି ଚାଲିବା, ଭଲ କାମ ସହ ତର୍କ କରିବା କିଛି ଆବଶ୍ୟକତା ନାହିଁ। ଆଉ ଯୋଉ ଲଙ୍କିନୀ ଅଛି, ମାଡ଼ କଲେ ମାଡ଼ ବି ହବ, ବୁଝିଲେ ନା? ଲଙ୍କିନୀ ଦେଖିଲେ ସେ ତ ଅଭିଶାପ ପାଇଛି, ଆଉ ଲଙ୍କିନୀ ଛାଡୁନି, ତେଣୁ ଚାରି ବୋଥ ପକେଇଲେ ସେଠୁ ସେ ଛାଡ଼ିଲା। ସେ ତେଣୁ କିଛି ଲୋକର ମାଡୁଆ ଲୋକର କିଛି ଅଛନ୍ତି, ତାଙ୍କୁ ମାଡ଼ ବି ଦରକାର ଅଛି। ଆଉ ଆମ ଭଲ କାମରେ ଈର୍ଷା ଦେଇକିରି ଲୋକେ ଆମର କି ପତନ ତାକୁ ଚେଷ୍ଟା କରିବେ। ତେଣୁ ସାମାଜିକ କର୍ମୀ ପ୍ରତି ଯେତେବେଳେ ଏ ହନୁମାନ ପ୍ରତି ଚାରିଟା ଯୋଉ ଥିଲା, ସେମିତି ଆମ ମଧ୍ୟ ଅଜୁ ଭାଇ ଏଇ ପ୍ରକାର ଚାରି ପ୍ରକାର ସମସ୍ୟା ଅଛି। ତେଣୁ ଆମ ପାଖରେ ଯୋଉ କାମ କରୁଥିବା ଯୋଉ କାର୍ଯ୍ୟକର୍ତ୍ତା, ସେମାନଙ୍କର ଅନୁଭବ ଆଧାରରେ, ସେମାନଙ୍କର ଦାୟିତ୍ୱ ଆଧାରରେ ଅଲଗା ଅଲଗା ସମିତି ଅଛି। ସମିତିର ମାସ କେତେବେଳେ ବୈଠକ ଦରକାର, କିଛି ବୈଚାରିକ ପକ୍ଷ ରଖିବା ଦରକାର ଅଛି। ଫେର ନେକ୍ସଟ ଗ୍ରୁପର ତାଙ୍କର ଗୋଟେ ବିଷୟ ରଖିବା ଅଛି। ନୂଆ ପିଲା ଆସୁଛନ୍ତି, ତେଣୁ ଏ ଯୋଉ ଯେତେ ପ୍ରକାର ପିଲା ଆସୁଛନ୍ତି, ତାଙ୍କର ଅନୁଭବ, ତାଙ୍କର କାର୍ଯ୍ୟର ଦକ୍ଷତା ଦେଖିକିରି ଯଦି ଆମର ବୈଚାରିକ କଟିବଦ୍ଧତା, ପ୍ରତିବଦ୍ଧତା ବିକାଶ ପାଇଁ ଚର୍ଚ୍ଚା ଆଲୋଚନା ହବ, ତାହେଲେ ସେମାନଙ୍କୁ ବାକି ଯୋଉମାନେ ତ ନିଜେ ଦୃଢ ପ୍ରତିଜ୍ଞ ଅଛି, ସେମାନେ ସବୁ ପ୍ରକାର ସମସ୍ୟା ସମ୍ମୁଖୀନ କରିକି ବଡ଼ କଥା। ଯୋଉ ନୂଆ ପିଲା ଯୋଉ ବେଳେ ବେଳେ ବିରୋଧରେ ଯୋଉ ଫସିଯାଆନ୍ତି ବା ଦୂରେଇ ଯାଆନ୍ତି, ଆମକୁ ମତେ ଲାଗୁଛି ତାଙ୍କୁ ଆମକୁ ଯୋଉ ବୈଚାରିକ ପକ୍ଷ ଦୃଷ୍ଟିକୋଣ ଆମର ମଝିରେ ମଝିରେ ଆମେ କାମ କରୁ ଠିକ ଅଛୁ, କିନ୍ତୁ ବିଚାର ସିଦ୍ଧତା, ବିଚାର ଦୃଢତା, ଯୋଉ ପ୍ରତିବଦ୍ଧତା ବିକାଶ କରିଲେ ଆମକୁ ମଝିରେ ମଝିରେ କେହି ନା କେହି ଜଣେ କାର୍ଯ୍ୟକର୍ତ୍ତା ଗୁରୁ ସାମାଜିକ ଯୋଉମାନେ କାମ କରୁଛନ୍ତି, ତ ସେମାନଙ୍କ ଅନୁଭବରେ ତ ପ୍ରବୋଧନ କାର୍ଯ୍ୟକ୍ରମ ହେଲେ ମତେ ଲାଗୁଛି ସେମାନଙ୍କୁ ଆଉ କିଛି ମୋରାଲି ମାନେ ଶକ୍ତି ମିଳିଯିବ।
ଆଜ୍ଞା ବାଲା ଭାଇ, ଅନମ୍ୟୁଟ କରୁଛି, ବାଲା ଭାଇ ଅନମ୍ୟୁଟ କରୁଛି, କ୍ୱେଶ୍ଚନ ରଖନ୍ତୁ ଆପଣ।
ଶିବାନନ୍ଦ ନମସ୍କାର।
ନମସ୍କାର।
ଯାହା ଆପଣଙ୍କୁ ବହୁତ ଦିନ ପରେ ଦେଖିକି ବହୁତ ଖୁସି ଲାଗିଲା।
ଜୟ ଶ୍ରୀରାମ। ଆମର ଭାଇ ଦୁର୍ଭାଗ୍ୟରେ ତମ ସହ ଯାଇପାରୁନୁ, ବୁଝିଲ ନା? ଆଉ ଆମେ ସେଟା ଯାଇପାରୁନୁ, ଆମ ମନଟା ପୁରୀରେ, ବୁଝିଲ ନା?
ଶରୀର ଅଛି ଭୁବନେଶ୍ୱରରେ, ମନ ଅଛି ପୁରୀରେ, କଣ କରିବୁ?
ସେମାନେ ମୋ ମନରେ ବି ଗୋଟେ ଛୋଟିଆ ଗୋଟେ କୋଶ୍ଚିନ୍ ଗୋଟେ ଅଛି, ଯୋଉଟା କି ଆଜିର ଯୋଉ ଆମେ ଯୋଉ ନୂଆ ନୂଆ ଯୋଉମାନେ ବି ଆସୁଛନ୍ତି, ଯୋଉମାନେ ବି ସ୍ୱେଚ୍ଛାସେବୀ ମାନେ ବି ତାଙ୍କ ମନର ଭିତରୁ କୋଉଠି ନା କୋଉଠି ସେ ସ୍ୱେଚ୍ଛାସେବୀର କି ଆମର ଯୋଉ ନୂତନ ଗୋଟେ କାମ, ଆମର ଯୋଉ ସେ ସମାଜ ପାଇଁ କିଛି କରିବାର ଆଶା ଅଛି, କିନ୍ତୁ ତା ଭିତରେ ବି କିଛି ଅଛନ୍ତି ବି। ଏଇଟା ଗୋଟେ ସମସ୍ତଙ୍କ ମନର ଭିତର କଥାଟା କି ସେମାନେ କିଛିଟା ଭଲ କାମ କରିଲା ସମୟରେ ତ ଯେମିତି ହେଲେ ବି ତାଙ୍କୁ ତ ତାକୁ ସମସ୍ତେ ଆପ୍ରିସିଏଟ କରିବେ କି ସେ ଭଲ କାମ କରୁଛନ୍ତି। ତା ସହିତ ସେମାନେ ଫଟୋ ଫ୍ରେମ ରେ ବି ବହୁତ ରହିବା ପାଇଁ ସେଟା ତା ଭିତରୁ କି ଏଇଥିରୁ ନିଜକୁ ବଞ୍ଚେଇବ କେମିତି ମଣିଷଟା, ସେ ତାପରେ ଟିକେ ଯଦି ମାର୍ଗଦର୍ଶନ କରେଇବେ ତାହେଲେ ଆମେ ବହୁତ ଖୁସି ହେବି।
ମୁଁ ବହୁତ ଦିନ ଆଗରୁ କହି ଆସିଛି, ଯୋଉଦିନ ସମ୍ପ୍ରଦାୟ ମୁଁ କହି ଆସିଛି, ଆମେ ଅଯଥା ଫଟୋ ଉଠେଇବା ଛାଡ଼ିବା ନାହିଁ। ଆମେ ଯୋଉ ମୁଁ ଗୋଟେ ତାଙ୍କୁ କହିଥିଲି, ଫଟୋ କଥା କହିବ, ବୁଝିଲେ ନା? ଫଟୋ କଥା କହିବ। ଆମେ ଗଛ ଲଗାଉଛେ, ଫଟୋ ଉଠଉ, ମାନେ ଗଛକୁ ଦେଖିବା ଗଛ ପୋତିଲା ଭଳି, ତେଣୁ ଆମେ କ୍ୟାମେରାକୁ ଦେଖି ଫଟୋ ଉଠେଇବା ନାହିଁ। ତେଣୁ ଆମେ ଫଟୋ ଯେତେ କମ କରିବା, କାରଣ ଆମେ ଭଲ କାମ କଲେ ମଧ୍ୟ ଆମେ ଯୋଉ ସାହାଯ୍ୟ ଅନେକ ଫଟୋ ଉଠଉଛୁ, କିନ୍ତୁ ଏଇଟା ମଧ୍ୟ ଅନ୍ୟ ଲୋକ ହଜମ କରିବା ଦରକାର ଅଛି ନା ନାହିଁ? ତେଣୁ ବାହାର ଲୋକ ମଧ୍ୟ ବହୁତ ହଜମ କରିପାରନ୍ତି। ତେଣୁ ଆମେ ଗଣମାଧ୍ୟମରେ ଆମେ ଫଟୋ ଉଠୁ ରଖୁଛୁ, ଚାପ ନାହିଁ, କିନ୍ତୁ ଗଣମାଧ୍ୟମରେ ଫଟୋ କୋଉ ଫଟୋ ଛାଡ଼ିବା ତାକୁ ବିଚାର କରିବା ଦରକାର ଅଛି। ଏଇଟା ଆମ ସମସ୍ତ ବିଶେଷ କରି ଆମେ ଯୋଉମାନେ ପ୍ରମୁଖ କାର୍ଯ୍ୟକର୍ତ୍ତା ଅଛୁ। ଏବେ ଦେଖ, ମନୁଷ୍ୟ ସଂଘ 1925ରେ ଆରମ୍ଭ ହେଲେ ମଧ୍ୟ 1977 ମସିହା ପର୍ଯ୍ୟନ୍ତ ସଂଘର ତାକତକୁ କିଏ ଜାଣିନଥିଲେ, କାରଣ କା ନା କାମ ପେପରରେ ବାହାରୁନଥିଲା। ଆମେ ସବୁ ମନୁଷ୍ୟ, ରକ୍ତ ମାଂସରେ ତିଆରି ଗଢା ଶରୀର, ମନରେ ବି ଇଚ୍ଛା ଗୋଟେ ପ୍ରକଟ ଅଛି। ଯଦି କାଲି ଅଜୁ ଭାଇର ଫଟୋ ବାହାରିଲା, କାଲି ମୁଁ ମନରେ ଯାଏ ଅଜୁ ଭାଇ କଣ ଫଟୋ ବାହାରି ପଡିଲା, କାଲି ମୋ ଫଟୋ ବାହାରି ପଡିଲା, ସୀମା ଭାଇ କଣ ଫଟୋ ବାହାରି ପଡିଲା। ତେଣୁ ଏଇ ଦୃଷ୍ଟିରୁ ସଂଘ 1970 ଜରୁରୀକାଳୀନ ପରିସ୍ଥିତି ଦଳ ଜୟପ୍ରକାଶ ନାରାୟଣଙ୍କୁ ନେତୃତ୍ୱରେ ସଂଘ କାମ କଲା। ତ ତାପରେ ଯୋଉ କଂଗ୍ରେସ ସରକାର ଭାଙ୍ଗିଲା, ତାପରେ ଯୋଉ ଜନତା ଦଳ ଆସିଲା, ତ ସେଇ ସମୟରେ ବିଜେପିର ଦୁଇ ଜଣ ମନ୍ତ୍ରୀ ହେଲେ। ତ ସେଇ ସମୟରେ ଲୋକେ ଟିକେ ସଂଘର ତାକତକୁ ଜାଣିଲେ, କିନ୍ତୁ ସେଇ ବଦଳି ସଂଘ ତା ତାକତକୁ ଏକ୍ସପୋଜ କରୁନଥିଲା। ସଂଘ କଣ କାମ କରୁଛି ବି ସେ ଜାଣୁନଥିଲେ, ତାଙ୍କୁ ଦିଆ ବି ହଉନଥିଲା। ମୋର ମନେ ଅଛି, ଏଇ 2001 ଯୋଉ ପ୍ରଚାର ବିଭାଗର କାମ କଲି, ମିଡିଆ ଲାଇନରେ କାମ କଲି, ଆମ ରାଷ୍ଟ୍ରୀୟ ସେବା ସେବିକା ଯୋଉ ରାଷ୍ଟ୍ର ସେବା ସମିତିର ଗୋଟେ ପ୍ରାନ୍ତୀୟ ବର୍ଗ ଥିଲା, ସେଇ ବର୍ଗରେ ଆମେ କି ସାମ୍ବାଦିକ ବନ୍ଧୁ ଡାକିଥିଲୁ। ତ ତମେ କହିଲେ ବିଶ୍ୱାସ କରିବେନି, ସେମାନେ ଏତେ ଖୁସି ହେଇଗଲେ, ଦେଖନ୍ତୁ ଆଜ୍ଞା, ଆମେ ବଡ଼ ହୋଟେଲରେ ଖାଉଛୁ, ଆମକୁ ଭଲ ଭଲ ଗିଫ୍ଟ ମିଳେ ମଧ୍ୟ, ଚିକେନ ମଟନ ଖାଉଛୁ, ଭଲ ବଢିଆ ଜିନିଷ ମିଳୁଛି, କିନ୍ତୁ ସଂଗଠନରୁ ଆମର ସେ ଅପେକ୍ଷା ନାହିଁ, ଏଇ ଭାତ ଡାଲି ତରକାରୀ ଟିକେ ଖଟା ଟିକେ କ୍ଷୀରି ଟିକେ ଆମଠାରୁ ଅପେକ୍ଷା ଅଛି। କିନ୍ତୁ ଗୋଟେ ସମୟରେ ଆପଣ ଆମକୁ ଦୂର ଦୂର ମାର ମାର କରୁଥିଲେ, ଆମେ ମାଗିଲେ ମଧ୍ୟ ନ୍ୟୁଜ ଦଉନଥିଲେ। ଆମକୁ ତ ପେପର ଭରି କରିବା, ଆମେ ଚାକିରି କରୁଛୁ ପେପରରେ, ତେଣୁ ଯାହା ନ୍ୟୁଜ ଦେଲା ସେ ନ୍ୟୁଜ ଆମେ କଭର କରିବୁ। ଆପଣ ଭଲ କାମ କରୁଥିଲେ, ଭଲ ଦଉନଥିଲେ, ତେଣୁ ଆମକୁ ସେ ଭଲ ହଉ ଖରାପ ହଉ, ଯିଏ ନ୍ୟୁଜ ଦେଲା ସେ ନ୍ୟୁଜ। ସାମ୍ବାଦିକମାନଙ୍କୁ ଆମ କ୍ୟାମ୍ପକୁ ଆମେ ପୁରେଇ ଦଉନଥିଲୁ, ଆମ କାର୍ଯ୍ୟକୁ ଡାକୁନଥିଲୁ। ତ ସେମାନେ କହିଲେ ଯେ ଆଜ୍ଞା, ଆମେ ଭଲ ଖାଇଲେ ମଧ୍ୟ ସଂଗଠନରୁ ଭାତ ଡାଲି ତରକାରୀ ଅପେକ୍ଷା ଅଛି, କ୍ଷୀରି ଅପେକ୍ଷା ଅଛି, ଆମ ଚିକେନ ମଟନ କି ଛୁଆ ଭଜା ଦରକାର, ଏତିକି ଦରକାର ଅଛି। ତେଣୁ 2001 ବଦଳିକିରି ଆମକୁ ସଂଘକୁ ପ୍ରଚାର ଠାରୁ ଦୂର ରଖିଛୁ। ଏଇ 1999 ମହାବାତ୍ୟା ହେଲା, ଉଣେଇଶହ ଯୋଉ 92 ଢାଞ୍ଚା ଭାଙ୍ଗିଲା, ସେଠୁ ବିଶ୍ୱ ସମାଜ କେନ୍ଦ୍ର ତିଆରି ହେଲା, ହେଇ ଧୀରେ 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 ଟିକେ ଗଲା। ନହେଲେ 70-80 ବର୍ଷ କାଳ ସଂଘ ନିଜକୁ ପୁରା ଏକ୍ସକ୍ଲୁସିଭ ମାନେ ମିଡ଼ିଆ ରଖିଲା ବୋଲିକିରି ଆଗକୁ ବଢିଲା। ନହେଲେ କଣ ହଉଛି ନା, ଲୋକ ଅଛନ୍ତି ଆମ କାର୍ଯ୍ୟକର୍ତ୍ତା ଭିତରେ ଆଉ ଉସ୍କେଇ ଦେବେ, ତମେ କାମ କଲ କଣ, ସେ ଅମୁକର ଫଟୋ ବାହାରିଲା, ତୋ ଫଟୋ କାହିଁ ବାହାରିଲାନି? ଆମେ ତ ସବୁ, ଆମ ତ କେହି ଆମେ ଦେବତା ନୁହଁ କି ଆମେ ମହାପୁରୁଷ ନୁହଁ, ଆମେ ସବୁ ସାଧାରଣ ମନୁଷ୍ୟ। ତ ବେଳେବେଳେ ମନୁଷ୍ୟ ଏ ସମାଜ ପେପରରେ ଦିଟା ଅକ୍ଷର ନାଁଟା ବାହାରିବ ଆଉ ଫଟୋ ବାହାରିବ ବୋଲି ତା ମନରେ ଗୋଟେ ଅପେକ୍ଷା ଥାଏ। ଯାହାର ବାହାରିଲା ସିଏ ଖୁସି ହେଲା, ଯାହାର ନ ବାହାରିଲା ସିଏ ଦୁଃଖୀ ହେଲା। ଆଉ ସ୍ୱାମୀ ଢଙ୍ଗରେ ଅନୁଷ୍ଠାନ ସମ୍ପାଦକ, ସଭାପତି ଏମାନଙ୍କ ନାଁ ବାହାରିବା ସ୍ୱାଭାବିକତା ଅଛି। ତେଣୁ ବେଳେବେଳେ ଆମେ ତ ଜେନୁଇନ କିଛି ଜିନିଷ ଆମକୁ ଦେବାକୁ ପଡିବ, କିନ୍ତୁ କିଛି ଲିମିଟରେ ଫଟୋ ବ୍ୟତୀତ ବେଶୀ ମାନେ ଗହଳି ଫଟୋ ଉଠେଇକିରି ଏଣେ ତେଣେ ପୋଷ୍ଟ ମାନେ ଫେସବୁକ୍ ଛାଡ଼ିବା ବି ନୁହଁ, ବୁଝିଲ? ଆମେ ଯଦି ଛାଡୁଛନ୍ତି, କେହି ବି କାର୍ଯ୍ୟକର୍ତ୍ତା ଖରାପ ହେବେନି, କାହିଁକି ସମସ୍ତଙ୍କର କହିବାର ଅଧିକାର ବି ଅଛି, ଆବଶ୍ୟକତା ଅଛି। ତେଣୁ ସେଇ ଅଧିକାର ଆବଶ୍ୟକତା ଆପଣ ଗ୍ରହଣ କରିବେ ବୋଲି ଆଶା ରଖି ମୁଁ କହୁଛି, ନହେଲେ ଅନ୍ୟ ଲୋକ ମୁଁ କହନ୍ତିନି, ବୁଝିଲ? ତେଣୁ ଆମେ ଏସବୁଠୁ ଟିକେ ଦୂରେଇ ରହିଲେ, ଯେତିକି ଆବଶ୍ୟକ ସେତିକି ଦେଲେ ଭଲ। କାରଣ ଲୋକେ ତ ଈର୍ଷା କରିବେ କରିବେ, ଆଉ ଈର୍ଷା କଲେ ଆମେ ତ କାମ ବନ୍ଦ କରିବା, ଆମେ କାମ କରିବା। ଆମେ ତ ପୁରୁଣା ଲୋକ ସିଜିନ, କିନ୍ତୁ ନୂଆ ଲୋକ ତ ପିଲା ତ ବୁଝିପାରିବନି ନା। ତେଣୁ ଆମେ ଯୋଉ କାମ, ମାନେ ମୁଁ ଏ କଥା କହୁନି ଯେ ଆମେ ନ ଉଠିଲେ ଲୋକ କହିବେନି। ଆମେ ଫଟୋ ଉଠେଇଲେ ବି କହିବେ ଆଉ ନ ଉଠେଇଲେ ବି କହିବେ। କିନ୍ତୁ ସାବଧାନ ଦୃଷ୍ଟି ଯେହେତୁ ଅନୁଷ୍ଠାନ ଗ୍ରୋ କରୁଛି, ଏଇ ଗ୍ରୋଇଂ ଷ୍ଟେଜରେ ଆମକୁ କିଛି ଜିନିଷ ସତର୍କତା ଅବଲମ୍ବନ କରିବାକୁ ପଡିବ, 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 ପଡିବ। ଇଏ କଠୋର ହେଲେ ମଧ୍ୟ ଇଏ କଲେ ସର୍ବାଦୌ ଅନୁଷ୍ଠାନ ପ୍ରତି ଆଉ ହିତକାରକ ଅଛି। ୟାକୁ ଛାଡ଼ିକି ଆଉ କିଛି ତାର ବିକଳ୍ପ କିଛି ନାହିଁ।
ହ୍ୟାଲୋ।
ହଁ, କୁହନ୍ତୁ, କୁହନ୍ତୁ, ହଁ, କୁହନ୍ତୁ।
ସୀମାଇ ନମସ୍କାର, ସୀମାଇ ନମସ୍କାର।
ନମସ୍କାର, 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 ନମସ୍କାର।
ଆପଣ ଯୋଉ କହୁଛନ୍ତି ଆପଣ ପୁରୀରେ ଆମ ପାଖରେ ନାହାନ୍ତି ବୋଲି କହୁଛନ୍ତି।
ମୁଁ ଅଛି ତ, ନାହିଁ କେମିତି?
ନାଇଁ, ମୁଁ ଆପଣଙ୍କୁ ଦେଖି ପାରୁଛି, ଆପଣ ସ୍ନାନବେଦୀ ପ୍ରଭୁଙ୍କ ସାମ୍ନାରେ ଅଛନ୍ତି। ଆପଣ ସ୍ନାନବେଦୀ ପଛକୁ ଚାହାନ୍ତୁ, ଆପଣ ଆମ ସାମ୍ନାରେ ଅଛନ୍ତି।
ମୁଁ
ହଁ, ସିଂହ ଦ୍ୱାର ଅଛନ୍ତି, ଆମ ପାଖରେ ଅଛନ୍ତି।
ନିଶ୍ଚୟ, ନିଶ୍ଚୟ, କୁହନ୍ତୁ।
ଆଉ ମୋର ଆକ୍ଚୁଆଲି କହିବା, ମୁଁ ସବୁ ଶୁଣିଲି।
ହଁ, କୁହନ୍ତୁ।
ମୋର କହିବାର ଇଚ୍ଛା ଯେ ଜଣେ ଯଦି ବ୍ୟକ୍ତିଗତ ଭାବେ ସମାଜ ସେବା କରିବାକୁ ଚାହିଁବ, ତା ପାଖରେ ଏତେ ସମ୍ବଳ ନଥିବ କି ଏତେ ଶ୍ରମ ନଥିବ, ଏତେ ଦାନ କରିବାର କାପାସିଟି ନଥିବ, ସିଏ ସୋସିଆଲ ମିଡିଆରେ ଦେଇ, ସପୋଜ ଜଣେ ଯଦି ଗୋଟେ ରକ୍ତଦାତା, ଯଦି ଗୋଟେ ରକ୍ତଦାତା ଥରକୁ ଯଦି ରକ୍ତ ଦଉଛି, ତା 3 ମାସ ପରେ ଆଉ ଗୋଟେ ରକ୍ତ ଦବାକୁ ତାର ମାନେ ହେଇପାରିବ ଯେ ଆଉ 3 ମାସ ପରେ ରକ୍ତ ଦେଇପାରିବ। ଯଦି ସେ ଗୋଟେ ରକ୍ତ ଦେଇକି ଯଦି ସୋସିଆଲ ମିଡିଆରେ ଛାଡିଲା ନିଜ ଆତ୍ମପ୍ରଚାର ପାଇଁ, ୟା ପରେ କଣ ହବ? ତାକୁ 3 ମାସ ପର୍ଯ୍ୟନ୍ତ ତାକୁ ସାଧାରଣତଃ ରକ୍ତ ଆବଶ୍ୟକତା ଲୋକମାନେ ତାକୁ ଫୋନ କରିକି ବ୍ୟସ୍ତ କରିଦେବେ। ସେଥିଲାଗି ବ୍ୟକ୍ତିଗତ ସ୍ତରରେ ସାହାଯ୍ୟ ଅପେକ୍ଷା ଯେକୌଣସି ଯଦି ଗୋଟେ ଅର୍ଗାନାଇଜେସନ ସହିତ ଯୋଡି ହେଇକିରି ଯଦି ଅର୍ଗାନାଇଜେସନ ଜରିଆରେ ଯଦି କଲେ, ଆମେ ସେ ଲୋକ ପାଖରେ, ସମୁଦ୍ର ଲୋକ ପାଖରେ ପହଞ୍ଚି ପାରିବା ଆଉ ସମସ୍ତଙ୍କ ପାଖରେ ସମସ୍ତଙ୍କୁ ସାହାଯ୍ୟ କରିବା। ଆମେ ମାନେ 24 day କରିବା, 7 ମାନେ କଣ୍ଟିନ୍ୟୁଅସ କରିବା, ମାସ ସାରା, ବର୍ଷ ସାରା କରିଚାଲିବା। ବ୍ୟକ୍ତିଗତ ସ୍ତରରେ ଆମେ କେବଳ ଆତ୍ମପ୍ରଚାର ପାଇଁ ଗୋଟିଏ ବ୍ଲଡ ଦେଇକିରି ଆମେ 6 ମାସ ପର୍ଯ୍ୟନ୍ତ ଘର ଶୋଇ, ତା ଭିତରେ ଯଦି ଆମର ଆବଶ୍ୟକ ପଡିବ କାହାର ଯଦି ରକ୍ତ, ଯେ ଆମକୁ ଫୋନ କରିବେ, ନାହିଁ ବର୍ତ୍ତମାନ ମୁଁ 3 ମାସ ଏବେ ଦେଇଛି, 3 ମାସ ପର୍ଯ୍ୟନ୍ତ ଦେବି ନାହିଁ, ତାହେଲେ ମୁଁ ଆଉ କଲେକ୍ସନ କରିବି କୋଉଠୁ? ସେମିତି କଥା ନ କହି ଯାହା ବି ଯିଏ ବି କରୁଛି, କେବଳ ଅର୍ଗାନାଇଜେସନ ମାଧ୍ୟମରେ କଲେ ସମସ୍ତଙ୍କୁ ସାହାଯ୍ୟ ହେଇପାରିବ। ସୋସିଆଲ ମିଡିଆରେ ଆମେ ଆତ୍ମପ୍ରଚାର କରିପାରିବା ଅର୍ଗାନାଇଜେସନକୁ ନେଇ। ବାକି ଆମ ପାଖରେ
ଭଲ ଭଲ ଭଲ।
ଆଉ ଆମ ପାଖରେ ଏତେ
ହଁ, କୁହନ୍ତୁ।
ହଁ, କୁହନ୍ତୁ।
ନାଇଁ, ଏଇଟା ଆପଣ ଯୋଉ ଭଲ, ଏଇଟା ସବୁଠୁ ମାନେ ସବୁଠୁ ବଢିଆ ଭଲ ପ୍ରସ୍ତାବ। କିନ୍ତୁ ଯିଏ ବି ପେପର ଦେବା ପାଇଁ ନ ହଉ, ଆମର ପେପର ଦେବା ବା ନ୍ୟୁଜ ବାହାର କରୁଛୁ ଯେ ଏମିତି ବି କାମ ହେଇପାରେ, ଗୋଟେ ସକାରାତ୍ମକ ଭାବନା ତିଆରି କରି ଆମେ ଦେବା କଥା। ଯେମିତି ଆପଣ କହିଲେ ଯେ ରକ୍ତ ଦେଲା ପରେ ଶୋଇପଡ଼ିଲେ ଆଉ ସେ ତା ରକ୍ତର କିଛି ମାନେ ନାହିଁ। ତେଣୁ ସେ ଭାବିବା ଦରକାର ଯେ ମୁଁ ଆଜି ରକ୍ତ ଦେଲି ଅର୍ଥ କାଲିକି 3ଟା ଲୋକର ଅପେକ୍ଷା ରହିବ, ମତେ ଆଉ 3 ଲୋକ ଫୋନ କରିବେ। ତେଣୁ ମତେ ଆଉ 3ଟା ଲୋକ ଯୋଗାଡ଼ କରିବା, 3 ମାସ ଭିତରେ 3-4 ଲୋକ ଯୋଗାଡ଼ କରିବାକୁ ପଡିବ। ତେଣୁ ସେବା କରିବା ମାନସିକତା ଅଲଗା ଆଉ ନାଁ କମେଇବା କାମଟା ଅଲଗା ଅଛି ଏ ବିଷୟ, ବୁଝିଲ? ତେଣୁ ତୁମ ନାମ କମେଇବା କରୁ, ତାଙ୍କ କଥା ବିଚାର କରିପାରିବାନି, ବୁଝିଲ? ତେଣୁ ଆମେ ଯେଉଁମାନେ ସେବା କାମ କରୁଛନ୍ତି, ଆମର ଯୋଉ ଉଦ୍ଦେଶ୍ୟ ଅଛି, ସେ ଉଦ୍ଦେଶ୍ୟ ପୂର୍ଣ୍ଣ ହେଲା ଭଳି ଯେ ଏବେ ଧର ମୁଁ ଆଗ୍ରହ କରେ ଯେ ପିଲାଙ୍କୁ ପାଠ ପଢାଅ କି ଗଛ ଲଗାଅ କି ତମେ ରକ୍ତ ଦିଅ, କିନ୍ତୁ ସୋସିଆଲ ମିଡିଆ ଛାଡ଼। ଯେ କଣ ହଉଛି, ଲେଖି ଛାଡ଼ିବ, ଭାଇ ଆଜି ଏଇଭଳି ଅବସ୍ଥାରେ ଜଣଙ୍କୁ ମୁଁ ରକ୍ତ ଦେଲି, ମୁଁ ପ୍ରତି 3 ମାସରେ 4 ମାସ ରକ୍ତ ଦିଏ, ତା ଦେହରେ ଲେଖିକିରି ଆଉ ଛାଡ଼ି ଦରକାର ଅଛି। ଇଏ କଣ ନା ବେଳେ କଣ ହଉଛି ଲୋକଙ୍କର, ଯଦି ମୋର ମନ ଅଛି, ଯୋଉ ରକ୍ତର ଯୋଉ ମାନସିକତା, ଆମର ବଡ ଜୋଇଁର ଗୋଟେ ଅସୁବିଧା ହେଲା, ତ ମୁଁ ସବୁ ଫୋନ ଥିଲି ନାନୀ ତାଙ୍କର ଗାଁ ବ୍ରହ୍ମପୁର ପାଖରେ, ବଡ଼ ମେଡିକାଲ ଆଣ, ମୁଁ ଯାଉଛି ପରେ ଯିବି ପହଞ୍ଚି, ଆଉ ରକ୍ତ 2 ବୋତଲ ଦରକାର ପଡିବ ପଡ଼ିଲା। ସେଠୁ ମୁଁ ଆମ ଜଣେ ସ୍ୱୟଂସେବକ ସେ MBBS କରୁଥିଲା, ତାକୁ କହି ଗୋଟେ ରକ୍ତ ଯୋଗାଡ଼ ବୋତଲ ଯୋଗାଡ଼ କରିଥିଲି। ବାକି ସେ ଆମ 3ଟା ଭଣଜା ରେ ନନା ତ 2 ବୋତଲ ରକ୍ତ ଦରକାର ପଡିବ, ଆଉ ତ 3 ଭାଇ ହେଇଛ, ଆସ ରକ୍ତ ପରୀକ୍ଷା କରିବା ଆଉ ରକ୍ତ ଦବା। ହେଲେ ଏ ଫୋନରେ କଥା ହଉ ମୁଁ ଭିଡ଼ିଓ ଅନ୍ କରିଦେଇଥିଲି ସାଉଣ୍ଡଟାକୁ କରିକି, ତ ମୋ ନାନୀ ମନା କରୁଛି, ଏ ତମେ ରକ୍ତ ଦବନି, ମାମୁଁ କହିବେ ରକ୍ତ ଯୋଗାଡ଼ କରିବ। ଆମର ସେ ପିଲା ଗୁଡାକ ମଧ୍ୟ କହୁଛନ୍ତି ନା ତମେ ରକ୍ତ, ମାମୁଁ କହିବେ ମାମୁଁ ରକ୍ତ ଯୋଗାଡ଼ କରିବେ। ମୁଁ ସବୁ ଶୁଣୁଥିଲି। ସେଇଠୁ ମୋର ତ ବ୍ରହ୍ମ ଜଳିଲା, ସେଇଠୁ ମୁଁ ସେଇଠୁ ଗଞ୍ଜା ଭଞ୍ଜା ପ୍ରୟୋଗ କଲି, ବାକୁଡ଼ା ବିଲେ ବାପା ମଲେ ଆଣ୍ଠୁ ବି ସମ୍ପତ୍ତି ଖାଇବ, ଆଉ ତୋ ବାପା ମଲେ ତୋ ମା ରାଣ୍ଡ ହବ, ଆଉ ତମେ ତମକୁ ଖୋଇ ପିଇକିରି ବଡ କରିଲେ, ଏବେ ରକ୍ତ ଦେଲେ ତମ ଦେହ କୁଆଡେ ଖରାପ ହେଇଲେ ତୋ ମା ମନା କରୁଛି, ତୋ ସ୍ତ୍ରୀ ମାନେ ମନା କରୁଛନ୍ତି, ଆଉ ଯଦି ଆସିଲେ ତ ଭଲ କଥା, ନହେଲେ ତୋ ବାପା ମରୁ ତୋ ମା ରାଣ୍ଡ ହଉ। ମୁଁ କହିଲି ଭୁବନେଶ୍ୱର, କହିଲି ଭଲ ଦଶ ଆସ। 2ଟା ଭଣଜା ଆସିଲେ, 2 ଜଣ ଗ୍ରୁପିଂ କରାହେଲା, ସେଠୁ ଜଣେ ରକ୍ତ ଦେଲା, ଗୋଟେ ବୋତଲ ଯୋଗାଡ଼ ହେଇଥିଲା। କହିବାକୁ କହୁଛି ନା, ଆଜି ଆମ ଲୋକମାନଙ୍କର ମଧ୍ୟ ଏତେ ହୀନମନ୍ୟତା ଅଛି, ଘରେ ମେଞ୍ଚେ ଲୋକ ଥିବେ, ରକ୍ତ ଆଉ ଗୋଟେ କିଏ ଦଉ। ଇଏ ବି ଗୋଟେ ପ୍ରକାର ଲୋକଙ୍କର ଗୋଟେ ଅଜବ ମାନସିକତା। ନିଜ ସ୍ତ୍ରୀ ମଧ୍ୟ ତା ସ୍ୱାମୀ ମରିବ, ପୁଅ କି ଭଣଜା କିଏ ରକ୍ତ ସେ ମନା କରେ। ମାନେ କି ପ୍ରକାର ବିଚିତ୍ର ଆମର ସମ୍ପର୍କ ଆପଣ ଅନୁଭବ କରୁଥିବେ। ତେଣୁ ଏ ଦୃଷ୍ଟିରୁ ତେଣୁ ଯୋଉମାନଙ୍କର ପ୍ରଚାର ହେବା ପାଇଁ ରକ୍ତ ଦିଏ ତାଙ୍କ କଥା ବିଷୟ ଆଣିବାନି। ଭାଇ ଆପଣ ଯୋଉ କଥା କହିଲେ ଯେ ଯୋଉମାନେ ରକ୍ତ ଦେବେ ଗୋଟେ ପ୍ରକାର ସାମାଜିକ କର୍ତ୍ତବ୍ୟ ଭାବିକି ଦେବା ଦଉ, ସେଇଟା ଯଦି ସମାଜରେ ପେପର ବାହାରିଲା ତାହେଲେ ପଜିଟିଭ ହେଇଯିବ ବି ରକ୍ତ ବି ଆବଶ୍ୟକ ସ୍ଥଳେ ରକ୍ତ ଦିଆଯାଇପାରେ। ଲୋକଙ୍କର ଧାରଣା ନାହିଁ ଯେ ରକ୍ତ ଦେବା ଦିଆଯାଇପାରିବ ବୋଲି। କୁହନ୍ତୁ।
ହଁ ସୀମା ଭାଇ, ସୀମା ଭାଇ।
କୁହନ୍ତୁ, କୁହନ୍ତୁ।
ହଁ, ମୋର ଯୋଉମାନେ ସୋସିଆଲ ମିଡିଆରେ ଆତ୍ମପ୍ରଚାର କରୁଛନ୍ତି, କିଛି ବଡ କଥା ନୁହେଁ, କିଛି ଖରାପ କଥା ନୁହେଁ। ସେମାନେ ଯଦି ପ୍ରକୃତ ସମାଜ ସେବକ ହେଇପାରନ୍ତି, ସମସ୍ତଙ୍କୁ ସ୍ୱାଗତ କରିବା କଥା। ତା ସହିତ ସେଥିରେ ଯୋଉ ସମାଲୋଚକ ମାନେ ଅଛନ୍ତି, ଯୋଉ କମେଣ୍ଟ ଦଉଛନ୍ତି, ସେଇ ସମାଲୋଚକଙ୍କୁ ଆମର ଯୋଉ ପିଲାମାନେ ସୋସିଆଲ ମିଡିଆରେ ଆସିକିରି ପ୍ରଚାର ବି କରୁଛନ୍ତି ଯେ ଭଲ କାମ କଲେ ଆଟଲିଷ୍ଟ କିଛି ଲୋକ ସୋସିଆଲ ମିଡିଆରେ ଦେଲେ କିଛି ଲୋକ ଇନଫ୍ଲୁଏନ୍ସ ହେବେ ଆଉ ଆମକୁ ପାଖକୁ କିଛି ଲୋକ ଆସିବେ। ଯଦି ଏଇ ମନୋଭାବନା ରଖିକି ଯଦି ସେମାନେ ସୋସିଆଲ ମିଡିଆ ଦଉଛନ୍ତି ତାହେଲେ ସେମାନଙ୍କୁ ସାଧୁବାଦ। ସେଇ ସମାଲୋଚକ ମାନଙ୍କୁ ଏମାନେ ମଧ୍ୟ ତାଙ୍କ ସାଙ୍ଗରେ କୌଣସି ସୋସିଆଲ ମିଡିଆରେ ଆର୍ଗୁମେଣ୍ଟ ନ କରି ସେମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରି ତାଙ୍କୁ ଇନଭାଇଟ କରି ତାଙ୍କର ସବୁ କାର୍ଯ୍ୟକ୍ରମରେ ତାଙ୍କୁ ଇନଭାଇଟ କରିକି ସାଙ୍ଗରେ ନେଇକି ତାଙ୍କୁ ନେଇକି କାମ କଲେ ସେମାନଙ୍କ ଦକ୍ଷତା, ସେମାନଙ୍କର ଅର୍ଗାନାଇଜେସନ ଧୀରେ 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 ବଢିବ। ସେମାନେ ମଧ୍ୟ ଅନୁଭବ କରିବେ ନାଇଁ ଏଇ ଯାହା କରୁଛି ଏଇଟା ଠିକ କରୁଥିଲା, ଆମେ ସମାଲୋଚନା ଯୋଉ କରୁଥିଲୁ ଆମେ ସମ୍ପୂର୍ଣ୍ଣ ଭାବେ ଭୁଲ କରୁଥିଲୁ। ସେଥିରେ ନିଜେ ଉତ୍କ୍ଷେପିତ ନ ହେଇକିରି ତାଙ୍କ ସହିତ ଭଲ ସମ୍ପର୍କ ରଖି ତାଙ୍କୁ ଡାକି କାଲିକି ତାଙ୍କର କେତେବେଳେ ଦରକାର ପଡିବ ସେମାନେ ମଧ୍ୟ ତା ପାଖରେ ଠିଆ ହେଇକି ତାଙ୍କୁ ସାହାଯ୍ୟ ସହଯୋଗ କରି ଯଦି ଏଇଟା ଯଦି କରାଯାଇପାରିବ ତାହେଲେ ଏଇଟା ମଧ୍ୟ ସମାଜ ପାଇଁ, ନିଜ ପାଇଁ, ମାନେ ପରିବାର ପାଇଁ, ସମସ୍ତ ପାଇଁ ଭଲ ହବ ବୋଲି ମୋର ଆଶା।
ନାଇଁ, ସତ କଥା। ସେବା କଲା ସମୟରେ ଆଜ୍ଞା, ସେବା କଲା ସମୟରେ ଆମେ ଆଉ ଦଳୀୟ, ଇଏ ଧନୀ, ଇଏ ଗରିବ, ଇଏ କଳା, ଇଏ ଗୋରା, ଇଏ ଏଇ ସବୁ ଭାବିବା ଉଚିତ ନୁହଁ। ସେବା ପାଇଁ ସମସ୍ତେ ସମାନ। କାଲି ସେ ଗାଳି କଲା, ଆମେ ସେବା ଯଦି କରିବା, ଆପଣ କହିଲେ ସେମାନଙ୍କ ସମ୍ପର୍କ ରଖିବା, ତାଙ୍କୁ ସାହାଯ୍ୟ ସହଯୋଗ କରିବା। ଯଦି ଦେଖିଲେ ଯେ ଆମେ ଗାଳି କଲା ସତ୍ତ୍ୱେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି, ତ ସେମାନେ ନିଜର ଭୁଲ ସେ ଅନୁଭବ କଲେ ଆହୁରି ସେ ଫୋର୍ସ ଆମ ଯୋଡ଼ି ହେଇଯିବ। ତେଣୁ ଆମେ କାହା ସହ ଯୁକ୍ତ କରିବା କିଛି ଆବଶ୍ୟକତା ନାହିଁ। ତେଣୁ ଆମ ସେବାଟା ସମସ୍ତ ପାଇଁ, ଆମ ସେବାଟା ସମସ୍ତ ପାଇଁ। ଏବେ ଧରନ୍ତୁ ଆମର ବନ୍ୟା ବାତ୍ୟା ସମୟରେ ଆପଣ ଜାଣୁଥିବେ, ଏଇଠି ମୁସଲମାନ ଖ୍ରୀଷ୍ଟିଆନ, ଏଇ ଯଦି ଆପଣ ଗତ ବର୍ଷ ଯୋଉ ଫନି ହେଲା, ଏଇ ଆପଣଙ୍କର ଏଇ ନିମାପଡ଼ା ସାଇଡରେ ଗୋଟେ ମୁସଲିମ ଲୋକର ପୁରା ପାନ ବରଜ ପୁରା ଧ୍ୱସ୍ତ ହେଇଥିଲା। ସଂଘର ସ୍ୱୟଂ ଲାଗିରି ପୁରା ପାନ ବରଜ ଠିଆ କରିଦେଲେ।
ଏଇ ପିପିଲି ଅଞ୍ଚଳରେ ମଧ୍ୟ ଅନେକ ମୁସଲମାନ ଯୋଉ ଛୋଟା ନିରୀହ ବୁଢା ବୁଢୀ ଥିଲେ, ତାଙ୍କୁ ମଧ୍ୟ କମ୍ବଳ ଦିଆଯାଇଛି, ତାଙ୍କୁ ମଧ୍ୟ ଦିଆଯାଇଛି। କଣ ହଉଛି ନା, ସମାଜରେ ବିଭେଦ କରୁଥିବା ଲୋକ ଅଛନ୍ତି, ତେଣୁ ସେମାନଙ୍କୁ ଉସ୍କଉଛନ୍ତି, କିନ୍ତୁ ଆମକୁ ସେଠି ପଡ଼ିବାର ନାହିଁ। ସେବା ମିନ୍ସ ଏଇଠି ଭାରତରେ ହିନ୍ଦୁ କଣ, ମୁସଲମାନ କଣ, ଖ୍ରୀଷ୍ଟିଆନ କଣ, ଯେଉଁ ନା କାହିଁକି, ସେ ସେବାର ଯୋଉ ଯୋଗ୍ୟ ତାକୁ ସେବା କରିବା, ଏ ହେଉଛି ଆମର ମୋଟୋ, ବୁଝିଲ? ତେଣୁ ଆମେ ଏବେ ସେବାକୁ ଏବେ ଦେଖନ୍ତୁ, ଅଜିମ ପ୍ରେମଜୀ ସେ ବିରାଟ ମୁସଲିମ, କିନ୍ତୁ ଭାରତ ବର୍ଷ ଗୋଟେ ଶ୍ରେଷ୍ଠ ଉଦ୍ୟୋଗପତି। ଆଜି ଅଜିମ ପ୍ରେମଜୀ ସଂଘ ଫୋଟୋ ଅଛନ୍ତି। 2015ରେ ସେବା ସଙ୍ଗମ ହେଇଥିଲା ଦିଲ୍ଲୀରେ, ସେ ଆସିଥିଲେ, ଦୀପ ପ୍ରଜ୍ୱଳନ କରିକିରି ତାଙ୍କର ବିଷୟ ରଖିଥିଲା, ବହୁତ ଟଙ୍କା। ଅଜିମ ପ୍ରେମଜୀ ମୁସଲମାନ। ଏବେ ବି ଏ କରୋନା ସମୟରେ ମଧ୍ୟ ଅଜିମ ପ୍ରେମଜୀ ଆସିଥିଲେ, ଏ ଯୋଉ ସମୟରେ ମଧ୍ୟ। ତେଣୁ ଆମକୁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଆମଙ୍କ ସମୟ ଯୋଉ ବିଜେଡି, ବିଜେପି, କଂଗ୍ରେସ, ଆମଙ୍କ ସମୟ ଆମକୁ ସେ ମତଲବ କିଛି ନାହିଁ। ନିଡି ପାଖରେ ପହଞ୍ଚିବା, ବୁଝିଲେ ନା? ଆଉ ଆମେ ଆମ କାମ କରିବା, କିଏ ଆମକୁ ନିନ୍ଦା କଲା, କିଏ ଆମକୁ ପ୍ରଶଂସା କଲା, କିଏ ଆମ ବିଷୟ ନୁହଁ।
ଦବାନି, ଗୁରୁତ୍ୱ ଦବା। ବହୁତ ବହୁତ ଧନ୍ୟବାଦ ସୀମା ଭାଇ।
ନମସ୍କାର।
ଆଉ ଗୋଟେ ପ୍ରଶ୍ନ ଅଛି।
ହଁ।
ଆମର ବିଚିତ୍ର ଭାଇ, ବିଚିତ୍ର ଭାଇ।
ହଁ।
ବିଚିତ୍ର, ପ୍ରଶ୍ନ ରଖନ୍ତୁ ଆପଣଙ୍କର।
ବିଚିନା?
ନା, ସେ ବିଚିତ୍ର ଭାଇ ଭାଇଛନ୍ତି।
ଆଚ୍ଛା।
ବିଚିତ୍ର ମହାପାତ୍ର।
ଆଚ୍ଛା।
ନାହିଁ ବୋଧେ। ଅଜୟ କୁମାର ପ୍ରଧାନ।
ନମସ୍କାର।
ନମସ୍କାର, କିଏ ବାବୁ?
ହ୍ୟାଲୋ ସୀମା ଭାଇ, ନମସ୍କାର, ବିଚିତ୍ର କହୁଥିଲି।
ଓ ବବୁଲୁ।
ସମସ୍ତ ବଡ ଭାଇ ମାନଙ୍କୁ ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା।
ସବୁଜ ଉପରେ ବି।
ମୁଁ ଆଜ୍ଞା, ମୁଁ ପଚାରିବା ପୂର୍ବରୁ ରାଜା ଭାଇ ପଚାରିଲେ ଆମର ସେ ଯୋଉ କିଛି ପିଲା ଯେତେବେଳେ ନୂଆ ନୂଆ ସମାଜ ସେବା କରୁଛନ୍ତି, ସେମାନେ
ବବୁଲୁ କହ। ହରି ଓମ୍, ହରି ଓମ୍।
ନେଟୱାର୍କ ଲାଗିଗଲା ବୋଧେ। ବିଚିତ୍ର ଅନମ୍ୟୁଟ କରନ୍ତୁ ଆପଣ। ସାର୍, କଟିଗଲା ବୋଧେ ଭିଡିଓଟା ତାଙ୍କର ଟୋଟାଲ। ଅଜୟ କୁମାର ଭାଇ।
ଅଜୟ।
ଅଜୟ, ଅନମ୍ୟୁଟ କରି ପ୍ରଶ୍ନ ରଖନ୍ତୁ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ସୀମା ଭାଇନା ବି ନମସ୍କାର।
ନମସ୍କାର, କୁହ।
ଆଉ ମୋର ପ୍ରଶ୍ନ ଥିଲା, ଆଉ ସେବା ଆଉ କ୍ରାନ୍ତି ତା ଭିତରେ ଫରକ କଣ ଆଉ ଆବଶ୍ୟକତା କେତେ ରହିଛି?
ସଂକ୍ରାନ୍ତି ଅର୍ଥ କଣ? ସଂକ୍ରାନ୍ତି ଆମେ ତ ହିନ୍ଦୁ ପିଲା ସଂକ୍ରାନ୍ତି ପାଳନ କରୁଛୁ। ସଂକ୍ରାନ୍ତି ଅର୍ଥ କଣ? ଆମେ ସଂକ୍ରାନ୍ତି
ସଂକ୍ରମତି, ସଂକ୍ରମତି ଇତି ସଂକ୍ରାନ୍ତି।
ହଁ, ଯେ ସଂକ୍ରାନ୍ତି ତାର ଅର୍ଥ କଣ?
ମାସର ପ୍ରଥମ ଦିନ ଆରମ୍ଭ।
ଆଚ୍ଛା।
ଗୋଟେ ପାଞ୍ଚ।
ତାର ସେ ହଉଛି ସମ୍ୟକ କ୍ରାନ୍ତି, ସଂକ୍ରାନ୍ତି ପରିବର୍ତ୍ତନର ଗୋଟେ ପରିବର୍ତ୍ତନ, ବୁଝିଲେ ନା? ପରିବର୍ତ୍ତନ। ତ ସମାଜରେ ପରିବର୍ତ୍ତନ ଆଣିବା, କେମିତି ପରିବର୍ତ୍ତନ ଆଣିବା? ଏଇଠି ଆମର ଯୋଉ ଭାରତରେ ବର୍ଷା ସବୁଆଡେ ଯୋଉ ଏକତା ହବ କଣ, ଜାତିଗତ ଭେଦ ଅଛି, ଅଛି ନା ନାହିଁ? ଧନୀ ଗରିବର ଭେଦ ଅଛି, ଉଚ୍ଚ ନୀଚର ଭେଦ ଅଛି, ଦଳୀୟ ଭେଦ ଅଛି, କିଏ ଜନତା, କିଏ ବିଜେପି, କିଏ ବିଜେଡି, କିଏ କଂଗ୍ରେସ, ଅମକ ଭେଦ ଅଛି। ଫେରେ ଏଇ ଯୋଉ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଅଛି, କିଏ ଗାୟତ୍ରୀ, କିଏ ଦିଗାନନ୍ଦ, ଏସବୁ ଭେଦ ଅଛି ନା ନାହିଁ? ତେଣୁ ସମାଜରେ ଯେତେ ଭେଦ ଥିଲେ ମଧ୍ୟ ଆମେ ଯଦି ସମାଜର ପରିବର୍ତ୍ତନ କରିବୁ ହେଲେ ଗୋଟିଏ ବାଟ ହଉଛି ସେବା, ଯୋଉଟା କି ଅନ୍ୟର ମନକୁ ଜୟ କରିବା ହେଲେ ସେବା ଅର୍ଥ କଣ ଯେ ଆମେ ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟର ଦୁଃଖରେ ସୁଖରେ ପହଞ୍ଚିବା। ଆମର ଅପେକ୍ଷା ନ ରହୁ ଯେ।
ଯେ ମୁଁ ସେବା କଲି ଅର୍ଥ ମୋ ନାଁଟା ପେପରରେ ବାହାରୁ, ମୁଁ ସେବା କଲି ଅର୍ଥ ମୋ ନାଁଟା ମତେ ପ୍ରଶଂସା କରନ୍ତୁ। ଇଏ ଆମର କୌଣସି ନିସ୍ୱାର୍ଥପର ଭାବେ ବା କୌଣସି ଅପେକ୍ଷା ନ ରଖିକିରି ଲୋକଙ୍କର ଆମ ଯେତିକି ଶକ୍ତି ଅଛି ବା ଆମ ଶକ୍ତି ନଥିଲେ ମଧ୍ୟ ଆମେ କାହାକୁ ଶକ୍ତି ସହଜ ମାଗିକିରି ସାହାଯ୍ୟ କରିବାଟା ହିଁ ସେବା। ସେବା ହିଁ ପରମ ଧର୍ମ, ଆଉ ତାଠୁ ଧର୍ମ କିଛି ନାହିଁ। ତେଣୁ ସମାଜରେ ଯଦି ପରିବର୍ତ୍ତନ ଆଣିବାର ଅଛି, ତା ଅର୍ଥ କଣ ଯେ ଆମେ ଯଦି ସମସ୍ତେ ପୁରୀ ସହର କି ଆମ ସାହିରେ କି ଆମ ସାହିରେ ଟ୍ରଷ୍ଟର ଯଦି ସଦସ୍ୟ ଆମେ ଯଦି ଏକାଠି ରହିବାର ମନ୍ତ୍ର ଅଛି, ତାହେଲେ ପରସ୍ପର ସୁଖ ଦୁଃଖରେ ଭାଗ ନେଇକିରି, ମାନେ ଆମର ସଦସ୍ୟର କିଛି ଅସୁବିଧା ହେଲା କି 5 ଜଣ ପହଞ୍ଚିବା ଦରକାର ଅଛି। ସୁଖ ଦୁଃଖ ଦିଟି ଯାକ। ତେଣୁ ଏଇଟା ଯେତେବେଳେ ବ୍ୟାପକ ହବ ଏଇ ଭାବଟା, ତାହେଲେ ସମାଜରେ ଯୋଉ ପରିବର୍ତ୍ତନ ଯୋଉ ଅପେକ୍ଷା ଅଛି ଯେ ସମାଜ ଏକ ହଉ, ସମାଜ ସମରସିତ ହଉ, ସମସ୍ତ ଉଚ୍ଚ ନୀଚ ଭୁଲିକି ଆମେ ସମସ୍ତେ ଗୋଟିଏ ମାର ସନ୍ତାନ ଏ ଭାବ ହଉ, ତାହେଲେ ତାହା ହଉଛି କଣ ଯେ ପରସ୍ପର ଆମେ ସମସ୍ତେ ଆମର ଜାତିଗତ ଫିଲିଂ, ଧନୀ ଗରିବ ଫିଲିଂ ଭାବ, ୟାକୁ ଉର୍ଦ୍ଧ୍ୱରେ କରି ଆମେ ସମସ୍ତଙ୍କ ସୁଖର ଦୁଃଖରେ ଭାଗ ନେଇକିରି ସୁଖ ବି ବାଣ୍ଟିବା ଆଉ ଦୁଃଖ ବି ବାଣ୍ଟିବା। ଏବେ କଣ ହଉଛି ନା, ଆମେ ଗାଁ ତ ଚଳି ଯାଉଛି, ନଗରାଞ୍ଚଳରେ ଏଇଟା ଘୋର ଅଭାବ ଅଛି। ତଳ ଘର ଲୋକ ଉପର ଘର ଜାଣୁନାହିଁ, ପଡ଼ିଶା ଲୋକ ତାକୁ ଜାଣୁନାହିଁ, ଏମିତି ଅବସ୍ଥା ଅଛି। ତେଣୁ ଯୋଉ କ୍ରାନ୍ତି, ଯୋଉ ପରିବର୍ତ୍ତନ କଥା ଅଛି, ଯୋଉ ପରିବର୍ତ୍ତନ ଯଦି ସମାଜରେ ବା ସାହିରେ ବା ଘରେ ବା କି ଆପଣଙ୍କର ଦେଶରେ ପରିବର୍ତ୍ତନ ସେ ପରିବର୍ତ୍ତନ ଆଣିବା ଆମ ସମସ୍ତଙ୍କୁ ଏକ ହେଲେ, ଏକ ମନ ହେଲେ ଆମେ ଆଣିବା। ତେଣୁ ସମସ୍ତେ ଏକ ମନ ହେଲେ ଆମେ ଏସବୁ କାମ କରିବା ଅଛି। ତେଣୁ କ୍ରାନ୍ତି ବିଷୟ ପାଇଁ ସେବାର ନିହାତି ଆବଶ୍ୟକତା। ନା ଆଉ କଣ ସନ୍ଦେହ ରହିଲା? ସନ୍ତୁଷ୍ଟ ହେଲେ ପଚାର, କିଛି ଡର ନାହିଁ, ଡର ନାହିଁ। ଅଜୁ ଆସିଲା, ଅଜୁ ଅଜୁ ପଚାର।
ମୁଁ ଆଉ ଟିକେ ଆଉ ଥରେ ଶୁଣିବାକୁ ଚାହୁଁଛି, ମୁଁ ବୁଝିପାରିଲିନି।
ଏବେ
କ୍ରାନ୍ତି ଆଉ ସେବାର ସମ୍ପର୍କ କଣଟା ବୁଝିପାରିଲିନି, ଆଉ ଟିକେ ମତେ କହି।
କ୍ରାନ୍ତି ଅର୍ଥ ପରିବର୍ତ୍ତନ।
ଆଜ୍ଞା।
ବୁଝିଲ ତ?
ଆଜ୍ଞା।
ଆମେ ଧରନ୍ତୁ ସମାଜରେ ପରିବର୍ତ୍ତନ ଚାହୁଁଛୁ, ଯେମିତି ଆମର ଋତୁ ପରିବର୍ତ୍ତନ, ମାସ ପରିବର୍ତ୍ତନ ହୁଏ ନା ନାଇଁ? ବା ଏବେ ଖରାଦିନ ଗଲା, ବର୍ଷା ଆସିବ, ବର୍ଷା ପରେ ତମର କଣ ଯେ ଶରତ ଆସିବ, ଶରତ ପରେ ହେମନ୍ତ ଆସିବ, ହେମନ୍ତ ପରେ ବସନ୍ତ ଆସିବ, ଶୀତ ଆସିବ ନା କି? ମାସ ପରିବର୍ତ୍ତନ, ଋତୁ ପରିବର୍ତ୍ତନ, ସେମିତି ମଧ୍ୟ ସମାଜର ପରିବର୍ତ୍ତନ ଅର୍ଥ ଆମେ ଭଲ ଆଡ଼କୁ ଯିବା। ମକର ସଂକ୍ରାନ୍ତି, ମକର ପୂର୍ବରୁ ଶୀତ ଥିବ, ଲୋକେ ଥଣ୍ଡା ଶୀତ କାଳରୁ ଲୋକ ଅଳସୁଆ ଶୋଇଥିବେ, କିନ୍ତୁ ମକର ସଂକ୍ରାନ୍ତି ପରେ ସୂର୍ଯ୍ୟଙ୍କର ଯୋଉ ଗତି ଉତ୍ତରାୟଣ ଆଡ଼େ ଯିବ, ତ ଦିନ ବଡ ହବ, ରାତି ସାନ ହବ, ଲୋକେ କର୍ମଠ ହେବେ, ହବ ନା ନାଇଁ? ତ ସେମିତିକା ଯେମିତି ମକର ସଂକ୍ରାନ୍ତିଟା ଗୋଟେ ଲୋକକୁ କର୍ମଶୀଳ କରିବା ପାଇଁ ଗୋଟେ କ୍ରାନ୍ତି ସମୟ କହୁଛେ, ସେମିତି ସମାଜରେ ଯଦି ସମାଜକୁ ଯଦି ଭଲ କରିବାର ଅଛି, ସମସ୍ତଙ୍କୁ ଯଦି ଗୋଟିଏ ଲାଇନରେ ନେବାର ଅଛି, ସମସ୍ତଙ୍କୁ ଏକ କରିବାର ଅଛି, ତାହେଲେ ଆମେ ସମସ୍ତଙ୍କର ମନ ଜାଣିଗଲେ ସେବା ହଉଛି ଗୋଟେ ମାଧ୍ୟମ। ଭଲ କଥା କୁହ, କାହାକୁ ପଢାଅ, କାହାକୁ ମେଡିକାଲ ନିଅ, କାହାକୁ ଆବଶ୍ୟକ ଅର୍ଥ ସାହାଯ୍ୟ କର, କାହାକୁ ନିଜ ଗରିବ ଖାଇବାକୁ ଦିଅ, ବୁଝିଲ ନା? ଏବେ ଆମେ ଚାରିଥର ଖାଉଛନ୍ତି, କିନ୍ତୁ ଆମ ପଡ଼ିଶା ଲୋକ ଖାଇବନି, ଆଉ ଗୋଟେ ଖାଇବନି ଦିଅ। ତେଣୁ ଯଦି ଆମେ ଜଣେ ଅଭାବୀ ଲୋକର ମନ ଜୟ କରିପାରିଲେ, କୌଣସି ନା କୌଣସି ସାହାଯ୍ୟ କରିଲେ, ସିଏ ଆମ ସହିତ ଯୋଡ଼ି ହେଇଯିବ, ହବ ନା ନାଇଁ? ଯେ ଶତ୍ରୁ ଯଦି ଶତ୍ରୁ ମଧ୍ୟ ଯଦି ସେବା ଦ୍ୱାରା ସେ ନିଶ୍ଚୟ ପ୍ରଭାବିତ ହେଇଯିବ। ତେଣୁ ଆମକୁ ସମାଜକୁ ଯୋଡ଼ିବାକୁ ହେଲେ ବା ସମାଜରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ହେଲେ ଆମକୁ ସମସ୍ତଙ୍କର ମନ ଜାଣିକି ସମସ୍ତ ସୁଖ ଦୁଃଖରେ ଭାଗ ନେଇକିରି ଆଉ କାମ କରିବା ହେଲେ ଆମ ଧୀରେ ଧୀରେ ଶତ୍ରୁ ମିତ୍ର ଭାବନା ଧୀରେ ଧୀରେ ଯୋଉ ସାଇ ଫିଲିଙ୍ଗ ବା ଘରେ ଘରେ ଝଡ଼ଝାଟି ଅଛି, ଇଏ ଧୀରେ ଧୀରେ ଦୂର ହବ। ତେଣୁ ଆମେ ସେବା କଲା ସମୟରେ କୌଣସି ପ୍ରକାର ବିକାର ନ ରଖିକିରି, ଇଏ ମୋର ଶତ୍ରୁ, ସିଏ ମୋର ମିତ୍ର, ଇଏ ଆମ ପାର୍ଟି, ସିଏ ସମ ପାର୍ଟି, ଇଏ ଆମ ଜାତି, ସିଏ ସମଜାତି, ୟାକୁ ଛାଡ଼ିକିରି ଆମେ ସେବା କାମ କରିବା।
ଧନ୍ୟବାଦ ଭାଇନା। ନା, ଆଉ ଜଣେ ଭାଇ ଅଛନ୍ତି ଆମର ତାପସ ଭାଇ। ତାପସ ଭାଇ, ଆପଣ ଅନମ୍ୟୁଟ କରି କ୍ୱେଶ୍ଚିନ୍ ରଖନ୍ତୁ ଆପଣଙ୍କର।
ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ସହିତ ମୁଁ ପୂର୍ବରୁ ମଧ୍ୟ କଥା ହେଇଥିଲି, ଯୋଉ ଯେତେବେଳେ ଗୋଟେ ଭିଡିଓ ଅପଲୋଡ କରିଥିଲି ରାହୁଲ ଗାନ୍ଧୀଙ୍କ ବିଷୟରେ, ଆପଣ ମତେ କଲ୍ କରିଥିଲେ। ତ ମୁଁ ବାଲେଶ୍ୱରରୁ, ଆପଣ ଜାଣିଥିବେ, ଆଉ ମତେ ମେସେଜ ମଧ୍ୟ କରିଥିଲେ। ତେବେ ବ୍ୟସ୍ତତା
କାରଣରୁ ଆପଣଙ୍କ ସହ ଭେଟ ହେଇପାରିଲାନି, ସେଥିପାଇଁ ମୁଁ ଦୁଃଖିତ। ଯାଉ ଆଜି ଆପଣଙ୍କ ସହିତ ଏଇ ଯୋଉ ମାର୍ଗଦର୍ଶନ ଶୁଣି ବହୁତ ଖୁସି ଲାଗୁଛି। ଆଉ ତ ଭାଇ, ପ୍ରଶ୍ନ ଏହା ଥିଲା କି ଯେତେବେଳେ ଜଣେ ଛାତ୍ରୀ କାର୍ଯ୍ୟକର୍ତ୍ତା କାମ କରୁଛନ୍ତି ସମାଜ ସେବାରେ, କିଛି ଜଣ ଈର୍ଷାନ୍ୱିତ ହେଇକି ତାଙ୍କ ଉପରେ ମାନେ ବିଭିନ୍ନ ପ୍ରକାରର ଅଶ୍ଳୀଳ କମେଣ୍ଟ କରିବା, ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ମାନେ କରୁଛନ୍ତି। ତ ସେ କ୍ଷେତ୍ରରେ ଜଣେ ଛାତ୍ରୀ କାର୍ଯ୍ୟକର୍ତ୍ତାଙ୍କୁ କୋଉ ଭଳି ଭାବେ ଆମେମାନେ ବୁଝେଇବା ଆଉ ତାଙ୍କ ମନୋବଳ କେମିତି ଆମେ ବୁଷ୍ଟ ଅପ୍ କରିପାରିବା, ସେ ବିଷୟରେ ଟିକେ ଆପଣ ମତ ରଖନ୍ତୁ। କାହିଁକିନା ମୋ ଭଉଣୀ ଜଣେ ସେମିତି କାମ ଯେତେବେଳେ କରୁଛନ୍ତି, ବିଭିନ୍ନ ଜାଗାରୁ ସମାଲୋଚନା ଶିକାର ହଉଛନ୍ତି, ଯେତେବେଳେ ତାଙ୍କ ମନ ଭାଙ୍ଗୁଛି, ତେଣୁ
ତମ ନାଁ କଣ କହିଲ?
ନେତାଜୀ ତାପସ କୁମାର ସାହୁ।
ହଁ, ନେତା ତାପସ, ତମେ ନିଖି ଘରେ କିଏ ଝଡା ବେସର ଖାଇଲଣି? ତମେ ନିଖି ଘରେ କିଏ ଝଡା ବେସର ଖାଇଲଣି କି?
ନା।
ଗଲା, ତେଣୁ ସେ ନିଖି ଏପଟ ତା ମନ ଭାଙ୍ଗିବ, ତ ତା ଘରେ ଝଡା ବେସର ଖାଇ ନହେଲେ କି ହବ? ତେଣୁ ଯୋଉ ଭଉଣୀ ଯୋଉ ଏଭଳି ହଉଛି, ସେ ଭଉଣୀ ତ ଭାଇରେ ମିଶିକି ଝଡା ବେସର ଖାଅ, 4-5 ଭଉଣୀ 4-5 ଭାଇ ଝଡା ବେସର ଖାଉ, ତ ଝଡା ବେସର ଖାଇଲେ ତମେ ଆଉ ତାକୁ ବୁଝିବା ଦରକାର ପଡିବନି, ବୁଝିଲ ନା? କଣ ଦେଖ କଣ ନା ଇଏ ଆମେ ତାପସ ଆମେ କାମ କରୁଛୁ, କିନ୍ତୁ କାମ କରିବା ପାଇଁ ଯୋଉ ଆତ୍ମୀୟତା ଯୋଉ ଇନ୍ଧନ ଅଛି, କାହିଁକିନା ସବୁ କାମର ମୂଳ କାମ ଆତ୍ମୀୟତା, ହଁ ନା ଯେ?
ହଁ।
ଏବେ ଯୋଉ ସାଇ ଭାଇ ଟ୍ରଷ୍ଟର ଅଜୁ ଭାଇ କିଏ, ସେ ତନୟ ଚାଟାର୍ଜୀ କିଏ, ସେ ସୂର୍ଯ୍ୟ କିଏ, ବ୍ରଜ ଭାଇ କିଏ ସେ, କିନ୍ତୁ ଆମେ ସମସ୍ତେ ଗୋଟେ ପରିବାର ସଦସ୍ୟ ଭଳି ଦେଖିଲେ ତରୁଛୁ, ନହେଲେ ମରୁଛୁ, ଏଭଳି କାହିଁକି ଆସିଲା ନା ଆମେ ସମସ୍ତେ ଗୋଟେ ପୁରା ସମାଜ କାମ ପ୍ରତି ସମସ୍ତଙ୍କର ଗୋଟେ କମିଟମେଣ୍ଟ ଅଛି। ଆମେ ସମସ୍ତେ ଗୋଟିଏ ପ୍ରକାର ଭାବଧାରା ଲୋକ, ଏକ। ଦୁଇରେ ଆମେ ଅନେକ ଥର ମିଶି ଯଚିନାର ସେ ଯୋଉ ରାତି 11ଟା 12ଟା ବେଳକୁ ସେଠି 10ଟା 10:30 ଚା ପିଆ ହବ, 11ଟା 11:30 ରୁଟି ଡାଲମା ଆଉ ଛେନା ଖିଆ ହବ, କେତେବେଳେ ତମର ସେ ଗୁଣ୍ଡିଚା ମନ୍ଦିର ରାତି 11ଟା ବେଳକୁ ଚାହା ପିଆ ହବ, କେତେବେଳେ ତମର ସେ ଯୋଉ ମୋତି ସାହି ଖଟିରେ ଚାହା ପିଆ ହବ, ବୁଝିଲେ ନା? ଏ ଯୋଉ ଖଟି ଅଛି ନା ବା, ବୁଝିଲେ ନା? ତ ଆମେ ଯେତେବେଳେ ଅନୌପଚାରିକ ଢଙ୍ଗରେ ଚାହାଟି ଖାଅ, ମୁଢିଟି ଖାଅ, ବେସର ଝଡା ଯୋଉ ଝଡା ବେସର ଖାଅ, କଣ ଖାଉଛ କହ, ଆମେ କାମ କରୁଥିବା କାର୍ଯ୍ୟକର୍ତ୍ତା ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଇଏ ଗୋଟିଏ ହଉଛି ଆମ ଭିତରେ ଯଦି କିଛି ଆତ୍ମୀୟତା ତିଆରି ହବ, ମନେ ରଖିଥିବ ଯୋଉ ଗୋପବନ୍ଧୁ ଯୋଉ ସାମାଜିକ ସଂସ୍କାର ଆରମ୍ଭ କରିବା ପାଇଁ ଯୋଉ ସମାଜରୁ ଛୁଆଁଛୁତ ଉଠୁ ସେ ଯୋଉ ବିଷୟ କରିଥିଲେ, ସେ ପ୍ରଥମେ ତାଙ୍କ ଗାଁର ଯୋଉ ଦେବୀ ମନ୍ଦିର ଥିଲା, ସେ ଦେବୀ ମନ୍ଦିରରେ ସତ୍ସଙ୍ଗ ଆରମ୍ଭ, ଭାଗବତ ପାଠ ଆରମ୍ଭ କଲେ, ବୁଝିଲେ ନା? ସେ ଭାଗବତ ପଢିବା ବୋଲିକିରି ସବୁ ଜାତିର ଲୋକମାନେ ଆସୁଥିଲେ, ହରିଜନ ଲୋକ ବି ଆସୁଥିଲେ। ଆଉ ସେଠୁ ସେ କଣ କଲେ ନା ଖାଇବା ବ୍ୟବସ୍ଥା ବି କରିଥିଲେ। ତେଣୁ ଦିଟା ସଙ୍ଗତ ଆଉ ପଙ୍ଗତ, ବର୍ତ୍ତମାନ ଆମ ସଙ୍ଗତ ହଉଛି କିନ୍ତୁ ପଙ୍ଗତ ହଉନାହିଁ। ସଙ୍ଗତ ପଙ୍ଗତ କଣ ଯେ ଏକାଠି ହଉଥିବ ଆଉ କଣ ନା କଣ ମିଶିକି ଖାଉଥିବ। ଏବେ ହଉ ତମର ସାଇ ଭାଇ ଟ୍ରଷ୍ଟର ବର୍ଷ ଭିତରେ କେତେଟା ସଙ୍ଗତ ପଙ୍ଗତ କେତେଟା ଗ୍ରୁପ କରୁଛ କୁହନ୍ତି। ତେଣୁ ଆମେ ଆମର ବୟସର ଯୋଗ୍ୟତା, ଆମର ପଢାର ଯୋଗ୍ୟତା, ତାରତମ୍ୟତା, ଘର ମୁଁ ଧନୀ ଘର କି ମୁଁ ଗରିବ ଘର କି ଶିକ୍ଷିତ କି ଅଶିକ୍ଷିତ କି ଧନୀ, ଏସବୁ ଭୁଲିକିରି ଆମେ ଯେତେବେଳେ ଏକାଠି ବସିବା, ଏକାଠି ଖାଇବା, ତାହେଲେ କଣ ହବ ନା ଆମ ଭିତରେ ଏ ଯୋଉ ତାରତମ୍ୟତା ଭେଦ ଦୂର ହେଇକିରି ଆମେ ଗୋଟେ ପ୍ରକାର ଗୋଟେ ଆତ୍ମୀୟ ତିଆରି ହବ। ସେ ଆତ୍ମୀୟ ମାନେ ସାମାଜିକ କାମ କରୁଥିବା ଲୋକମାନେ ଯଦି ଏକାଠି ହଉଥିବେ ଆଉ ଅରୁଆ ଡାଲମା ଖାଉଥିବେ, ଏ ଯଦି ଚାଲିବ ତାହେଲେ ଆମକୁ କୌଣସି ଶକ୍ତି ମଧ୍ୟ ହଟେଇବାର ତାକତ କା ନାହିଁ। କିଏ କୌଣସି ଶକ୍ତି ଆମେ ହଟେଇ ପାରିବ। ତେଣୁ ସଙ୍ଗତ ପଙ୍ଗତ ମାଧ୍ୟମରେ ଯଦି ସାମାଜିକ କାର୍ଯ୍ୟକର୍ତ୍ତା ମାନେ ମହିଳା ହୁଅନ୍ତୁ ପୁରୁଷ ହୁଅନ୍ତୁ, ଏମାନେ 10 20 ମହିଳା ଏକାଠି ହଉଥିବେ, ଖାଉଥିବେ ପିଉଥିବେ, ଆମେ ବି 10 20 କାର୍ଯ୍ୟକର୍ତ୍ତା ଏକାଠି ହଉଥିବା, ଖାଉଥିବେ ପିଉଥିବା, ତ କାମ କରୁଥିବା, 10 ଟଙ୍କା 8 ଟଙ୍କା ଚାନ୍ଦା ଦଉଥିବା, ଅରୁଆ ଡାଲମା ଖାଉଥିବା କି ବୁଢୀ ବୁଢୀ ଖାଉଥିବା। ତେଣୁ ସଙ୍ଗତ ପଙ୍ଗତ ଯଦି ହବ ତାହେଲେ ଆମ ଭିତରେ ଯେତେବେଳେ ଆତ୍ମୀୟତା ତିଆରି ହବ, ତାହେଲେ ସେ ଆତ୍ମୀୟତା ହିଁ ଆମକୁ ପରସ୍ପର ଚୁମ୍ବକ କରି ବାନ୍ଧି ରଖିବ, ଆମକୁ କେହି ବି ହଟେଇ ପାରିବନି। ଆଉ ତମେ ଥରେ ଆରମ୍ଭ କର, ବର୍ଷ ପରେ ଦେଖିବ ଯେ କୌଣସି ପ୍ରକାର ଟୀକା ବା ଯୋଉ ଟାହି ଟାପରା କିମ୍ବା ଟୀକା ଟିପ୍ପଣୀ ବା କୌଣସି ପ୍ରକାର ଅମକ ସମକ ଆମର କିଛି ଭେଦ କରିପାରିବନି। ଏ କଥା ହେଲା ସଙ୍ଗତ ପଙ୍ଗତ। ଭଲ କାମ କରିବା, ଆଉ ଭଲ କାମ କଲା ସମୟରେ ଲୋକଙ୍କର ସ୍ୱଭାବ ଅଛି, ତ ଯୋଉ କାମ କଲେ ସେ କହିବେ, ଭଲ କାମ ହେଲେ କହିବେ ଆଉ ଖରାପ କାମ ହେଲେ କହିବେ। ଗୋଟେ ଛୋଟିଆ କାହାଣୀ ତ କହିଦଉଛି। ଥରେ ବାପ ପୁଅ ଦି ଜଣ ହାଟକୁ ଗଲେ, ତ ପାଖରେ ଗୋଟେ ଗଧ ଥିଲା।
ସେ ଗଧ ପିଠିରେ ବସି ଯାଉଥିଲେ। ତ କିଛି କିଛି ବାଟ ଗଲା ପରେ ତ ମାଇପି ମାନେ ସବୁ ପୋଖରୀ ଠିଆ ହେଇଥିଲେ। ଟୁପୁଟା ପରେ ଏଇ ବାପକୁ କେଡ଼େ ନିର୍ଦ୍ଦୟ ହୋ, ମାନେ ଟିକେ ଦୟା ନାହିଁ, ଗଧଟା ଉପରେ ବସିକି ଯାଉଛନ୍ତି। ଏ କଥା ଶୁଣିଲା ପରେ ବାପ ଓହ୍ଲେଇ ପଡ଼ିଲା। ବାପ ଓହ୍ଲେଇ ପଡ଼ିଲା ପରେ ସେଇଠୁ କିଛି ବାଟ ଗଲା ପରେ ଆଉ କେତେବେଳେ ଲୋକ କହିଲେ, ଦେଖ ପୁଅଟା କେଡ଼େ ମୂର୍ଖଟା ହୋ, ବୁଢା ବାପା ଚାଲି ଯାଉଛି, ପୁଅଟା ଗଧ ପିଠି ବସିଛି। ସେଠୁ ତାପରେ କିଛି ବାଟ ପୁଅ ବି ଓହ୍ଲେଇ ପଡ଼ିଲା। ପୁଅ ଓହ୍ଲେଇ ପଡ଼ିଲା ପରେ ସେଠୁ ବାପ ଦୁଇ ଜଣ ଚାଲିଗଲେ। କିଛି ବାଟ ଗଲା ଲୋକ କହିଲେ, ଦେଖ ଗୁଡ଼ା କେଡ଼େ ମୂର୍ଖ ଗୁଡାକ, ସାଙ୍ଗରେ ଗୋଟେ ଗଧ ଅଛି ଆଉ ପିଠିରେ ନ ବସିକି ଚାଲି ଚାଲି ଯାଉଛନ୍ତି। ତ ବାପ ପୁଅ ବସି ଯାଉଥିଲେ ଲୋକ କହିଲେ, ବାପ ଓହ୍ଲେଇଲା ପୁଅ ବସେଇଲା କହିଲା, ପୁଅ ଓହ୍ଲେଇଲା ବାପ ପୁଅ ଦୁଇ ଜଣ ଚାଲି ଯାଉଥିଲେ କହିଲେ। ତେଣୁ ଲୋକେ ଯାହା କଲେ ମଧ୍ୟ କହିବେ, ଭଲ କାମ କଲେ କହିବେ, ଖରାପ କାମ କଲେ କହିବେ। ତେଣୁ ସମାଜ ପାଇଁ କାମ କରୁଥିବା କାର୍ଯ୍ୟକର୍ତ୍ତା, ସମାଜ ପାଇଁ କାମ କରୁଥିବା ଅଣ୍ଟା ଭିଡ଼ିଥିବା କାର୍ଯ୍ୟକର୍ତ୍ତା, ଏ ନିନ୍ଦା ପ୍ରଶଂସାରୁ କିଏ କଣ କହିଲା ନ କହିଲା ଯଦି ଦୂରେ ରହିବ, ତାହେଲେ ଯାଇ କାମ ହବ। ଆଉ ଲୋକେ କହୁଥିଲେ, ଏବେ ବି କହୁଛନ୍ତି, ଆଗକୁ ମଧ୍ୟ କହିବେ। ଇଏ ଗୋଟେ ଦୁନିଆର ଗୋଟେ ନିୟମ। ଭଲ କାମ କଲେ କହିବେ, ଖରାପ କାମ କଲେ କହିବେ। ତେଣୁ ଆମର କହନ୍ତି, ହାତୀ ଯାଉଛି ବଜାରେ, କୁକୁର ହଉଛି ହଜାରେ। ହଜାର ଲୋକ ଏମିତି ହଜାର ଲୋକ ଭୁକୁଥିବେ, ଆମେ କାମ କରି ଚାଲିବା। ସେମାନଙ୍କ ପ୍ରତି ସାମାନ୍ୟ ବି ଆମର ମାନେ କୌଣସି ପ୍ରକାର ଖରାପ ଦୃଷ୍ଟି ରଖିବା, କାମ କରି ଚାଲିବା। ଆଉ ଧୀରେ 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 ଆମ କାମରେ ପ୍ରଭାବ ଦେଇକିରି ସେମାନେ ବି ଆମ ସଙ୍ଗେ ମିଶିବେ।
ଧନ୍ୟବାଦ ଭାଇନା। ଦୀପକ ସ୍ୱାଇଁ ଭାଇ। ହଁ ସୁଜୟ, ଭିଡିଓ।
ଧନ୍ୟବାଦ ଭାଇ। ଏବେ ମୋର ଟିକେ ଚାର୍ଜ ସରିଗଲା, ମୁଁ ସେଥିପାଇଁ ଦୀପକ ଫୋନରୁ ଆସିଛି। ଏବେ ଗୋଟେ ପ୍ରଶ୍ନ ଥିଲା ଦୀପୁ ଭାଇର, ସେବା ଆଉ କ୍ରାନ୍ତିର ସମ୍ବନ୍ଧ ବା ସମ୍ପର୍କ। କ୍ରାନ୍ତିର ରାସ୍ତାରେ ଯିବା ପାଇଁ ସେବା କଣ ନିହାତି ଆବଶ୍ୟକ? ବିନା ସେବାରେ କଣ କ୍ରାନ୍ତି ହବନି? ବିନା ରଚନାତ୍ମକରେ କଣ କ୍ରାନ୍ତିର ରାସ୍ତା ଦେଖାଯିବନି?
ଏବେ ଦେଖ, କେତେବେଳେ ଗୋପବନ୍ଧୁ କରୁଥିଲେ, କେତେବେଳେ ଆମେ କରୁଥିଲେ, ଆଗରୁ ବି କିଏ କରିଥିବ ନିଶ୍ଚିତ ଭାବେ, ହଁ ନା ନାଇଁ?
ଆଜ୍ଞା।
ଫେରେ ଇଏ ବି କହିଲେ କଣ ଯେ ଆମର କଣ ଯେ ମହିମା ଗୋସ୍ୱାମୀ ତାଙ୍କର ଆମର ଯୋଉ ନା କଣ
ଭୀମ ଭୋଇ, ଭୀମ।
ଭୀମ ବି କହିଲେ, ଭୀମ ବି କହିଲେ ନା ଯେ ଜୀବନ ବଚନ ନ କେବଳ ଜଗତ ଉଦ୍ଧାର, ହଁ ନା ଯେ? ତେଣୁ ସମସ୍ତେ ଜଗତ ଉଦ୍ଧାର ପାଇଁ ଚିନ୍ତା କାମ କରିଛନ୍ତି। କେବଳ ଭାରତରେ, ଭାରତ ବାହାରେ ମଧ୍ୟ ସମାଜର ସେବା ପାଇଁ, ସମାଜର ପରିବର୍ତ୍ତନ ନେଇ ସେମାନେ କାମ କରିଛନ୍ତି। ସେବା ଅର୍ଥ କଣ ଯେ ନା ଗୋଟେ ଆଜି ଯୋଉ ଆମେ ବ୍ୟାପକ ଦୃଷ୍ଟି ଚର୍ଚ୍ଚା କରୁଛନ୍ତି, ଆଗେ ଆମେ ସବୁ ପରିପୂରକ ଥିଲେ। ଏବେ ଦେଖ, ଉଦାହରଣ ଦଉଛି, ଆମର ଗୋଟିଏ ଗଛ କାଟିବାକୁ 10ଟା ଗଛ ଲଗାଉଥିଲା। ସନ୍ଧ୍ୟା ହେଲେ ଆମେ ଗଛରୁ ପତ୍ର ତୋଳୁନଥିଲୁ। ଏବେ ମୋର ମନେ ଅଛି, ମୁଁ ଆଏ ପଢିଲା ସମୟରେ ଆମେ ସେ ଗୋଟେ ଗାଁ ବାହାରେ ଗ୍ରାମ ସେବକଟା ରହୁଥିଲୁ। ଆଉ ସେ ପଛପଟେ ଝାଡା ଗଲା ବେଳକୁ ଯୋଉ ପାଳ, ଯୋଉ ବର୍ଷା ଶୀତ ଦିନେ ଯୋଉ ପାଳ ଛତୁ ଫୁଟିଥିଲା, ବହୁତ ଛତୁ ଫୁଟିଥିଲା। ଆମେ ଲୋଭରେ ଶଳା ନେଇ ଆସିଲୁ। ଘରେ ମୋ ନନା କହିଲେ, ହରେ ତୁ ଛତୁ ଆଳୁ କୋଉଠୁ ଆଣିଲୁ? ସେତେବେଳେ ରୋଷେଇ ଖିଆ ସରିଲାଣି, ନନା ଲେଟରେ ଜାଣିଲା ବେଳକୁ ଆମ ସେ କାମ ସରିଲାଣି। ମୁଁ କହିଲି ଆମ ସେଇଠି କେତେ ଟଙ୍କା ଛତୁ ହବ ନା ଏତିଟା ବେଲେ। ଏବେ ଯଦି ସେ ଧରା ପଡିଥାନ୍ତୁ ତ କଣ କହିଥାନ୍ତେ? ଆମ ଖଟ ଛତୁ ହେଇଗଲେ କହିଥାନ୍ତୁ, ତୁ ଛତୁ ଧରି ଖାଆନ୍ତୁ, ବୁଝିଲ ନା? ହେଲେ ଆମ ନନା ପିଲାବେଳକୁ କହୁଥିଲେ ଯେ ଅନ୍ୟର ସମ୍ପତ୍ତି ହଳାହଳ ବିଷ, ନାଗସାପ ଗରଳ। ତେଣୁ ଆମେ କଣ ନା ମାନେ ଅନ୍ୟ ଆମର ଯୋଉ ମାତୃବତ ପରଦାସୁ ଲୋଟବତ ପରଦବେଶୁ, ଆମେ ସମଗ୍ର ମାତୃ ଜଗତକୁ ମା ବୋଲି, ନାରୀ ଜଗତକୁ ମା ବୋଲି ମାନୁଥିଲୁ, ଆଉ ଅନ୍ୟ ସମ୍ପତ୍ତି ମାଟିରେ ହଉଥିଲୁ। ତ ଏଇ ବିଚାରରେ ବାହାର ଚାଲିଥିଲା ଗୋଟେ ପ୍ରକାର। କିନ୍ତୁ ବିଦେଶୀ ଆକ୍ରମଣ କାରଣରୁ ଆମେ ଧୀରେ ଧୀରେ ଦୂରେଇ ଗଲୁ, ଦୂରେଇ ଗଲୁ। ଆମର ଯୋଉ ବୈଚାରିକ ବିଷୟଟା ତାର ଘୋର ଅବକ୍ଷୟ ହେଲା। ଅବକ୍ଷୟ ହେଲା ପରେ କିଏ ଆଉ ସୁଖ ଦୁଃଖରେ ଭାଗ ନେଲେନି।
ଏବେ ମୋର ମନେ ଅଛି, ପିଲା ପିଲା ସମୟରେ ଆମର ସେଠୁ କନ୍ଧ ଲୋକମାନେ ଏ ଯୋଉ ବାଉଁଶର ତଳ ଟୋକେଇ ତଳ ଦେଇ ଆଣି ହାତ ଆଣୁଥିଲେ। ଆମ ରାତିରେ ଆମ ଘର ପିଣ୍ଡାକୁ ରହିଲେ, ସେମାନେ ଆମ ଘରେ ବି ଖାଉଥିଲେ, ଗୋଟେ ପ୍ରକାର ପିଣ୍ଡାରେ ବସି ଖାଉଥିଲେ। ତେଣୁ ଜଣେ କିଏ ଆମ ପିଣ୍ଡାରେ ବସିଥିବ ଆଉ ଆମେ ଖାଇଲା ବିନ୍ଦୁ ବି ନଥିଲା ଗୋଟେ ପ୍ରକାର। କିନ୍ତୁ ଆଜି ସେ ପୁରା ମାନସିକତା ନାହିଁ ଗୋଟେ ପ୍ରକାର। ତେଣୁ ଗୋଟେ ସମୟରେ ଆମେ ଆମର ଯୋଉ ବସୁଧୈବ କୁଟୁମ୍ବ କହୁ ଯେ ମନୁଷ୍ୟ, ପଶୁ, ପକ୍ଷୀ, କୀଟ ପତଙ୍ଗ, ତରୁଲତା ସମସ୍ତ ପରିବାର। ତେଣୁ ସେ ଆକାର ଆମ ପୂଜାବତୀ, ସେ ଆକାରରେ ଆମର ରଚନା ଶୈଳୀ ସୋପାନ ଥିଲା। ତେଣୁ କେହି ବି ଭୋକରେ ନ ରୁହନ୍ତୁ, କେହି ବି କଷ୍ଟ ନ ହୁଅନ୍ତୁ। ତେଣୁ ଆମର ଶୋଷଣ ନ ହେଇକି ଦୋହନ ପ୍ରକ୍ରିୟା, ମାନେ ଆମକୁ ଯେତିକି ଆବଶ୍ୟକ ସେତିକି ଆଣିବା, ଆବଶ୍ୟକ ଅଧିକ ଆଣିବା ନାହିଁ। ଇଏ ଯେତେବେଳେ ହଟିକିରି ଯେତେବେଳେ ପ୍ରାୟ ଭୋଗବାଦୀ ମାନସିକତା ଆସିଗଲା, ତେଣୁ ମୋ ନିଜ ସୁଖ ପାଇଁ ଅନ୍ୟକୁ ଆମେ ତଳିତନ୍ତା କରି ପ୍ରସ୍ତୁତ ହେଇଗଲୁ। ତେଣୁ ଯୋଉ ଉପଭୋଗ ମାନସିକତା ବଢିଗଲା, ସେ ଉପଭୋଗ ମାନସିକତା ପରିଣାମ ହଉଛି ଏଇ ଜିନିଷ। ତେଣୁ ଏଇ ଜିନିଷ ଯୋଉ କାରଣ ଆମର ଦର୍ଶନ ହଉଛି ଯେ ସମସ୍ତେ ବଞ୍ଚିବା, ପଶୁ ବଞ୍ଚିବ, ପକ୍ଷୀ ବଞ୍ଚିବ, ଆଉ ବୃକ୍ଷ ତରୁଲତା ମନୁଷ୍ୟ ସମସ୍ତେ ବଞ୍ଚିବା। କିନ୍ତୁ କେତିକି ଗଛର ଆମ ଆବଶ୍ୟକତା, ସେ ଗଛର ସେତିକି ଆମେ ଆବଶ୍ୟକ ନେବା। ଆମର ଆବଶ୍ୟକତା ଅନୁସାରେ ଆମେ କିଛି ପ୍ରୟୋଗ କରୁଥିଲୁ ବା ତାକୁ ବ୍ୟବହାର କରୁଥିଲୁ। ଏବେ ଆବଶ୍ୟକତା ଠାରୁ ଅଧିକ ଆମେ ତାକୁ ଆମେ କରୁଛୁ, ଯୋଉଟା ଫଳରେ ଆମେ ଆମ ବ୍ୟକ୍ତିଗତ ସ୍ୱାର୍ଥ ପୂର୍ଣ୍ଣ ହେଉଛି, କିନ୍ତୁ ଅନ୍ୟର କ୍ଷତି ହଉଛି। କିନ୍ତୁ ସେବା ଭାବ ରହିଲେ ତମେ ଏଇ ପ୍ରକାର ଯୋଉ ଅନ୍ୟ ଉପରେ ଅତ୍ୟାଚାର କରିବାର ଯୋଉ ଶୋଷଣ ପ୍ରକୃତି ରହିବ ନାହିଁ। ତେଣୁ ଶୋଷଣ ପ୍ରକୃତି ମାନସିକତା ହରାଇବାକୁ ଗଲେ ଆମକୁ ଗୋଟେ ଛୋଟ ସ୍ତରରେ ଏ ସେବା ବାତାବରଣ ତିଆରି ହଉ, ଧୀରେ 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 ଗୋଟେ ବଡ ସର୍ବ ତିଆରି ହେବ। ସେଥିଲାଗି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଛି, କିମ୍ବା ଏଇ ଯୋଉ କରୋନା ସମୟରେ ମନୁଷ୍ୟ ପାଇଁ ଖାଇବାକୁ ମିଳିଗଲା, କିନ୍ତୁ ନଗରାଞ୍ଚଳରେ କୁକୁର ଗାଈ ଏମାନେ ଅବସ୍ଥା ବାର ବାଜିଲେ। ତେଣୁ ଆମେ ଗତ ବର୍ଷ ଆମେ ସବୁ ପଶୁମାନେ ଖାଇବାକୁ ଦେଲ। ତେଣୁ ଯୋଉ ଜୀବେ ଦୟା ଯୋଉ କଥା ଆସିକିରି ଯେ କେହି ଭୋକେ ନ ରୁହନ୍ତୁ, କେହି ଅସୁବିଧା ନ ରୁହନ୍ତୁ, ଏଇ ପ୍ରକାର ସମ୍ବେଦନଶୀଳ ବାତାବରଣ ଆଣିବା ପାଇଁକିରି ଆଜିର ଦିନରେ ସେବା ଗୋଟେ ବଡ ମାଧ୍ୟମ ହେଇଛି। କାରଣ ଆମର ବୈଚାରିକ ଅଧିଷ୍ଠାନରୁ ଯୋଉ ବିଚାର ଆଉ ଆଚାର, ଏଇ ବିଚାରକୁ ଆଚରଣ କରାହଉଛି, ଉଚ୍ଚାରଣ ଆଚରଣ ନାହିଁ। ତେଣୁ ବିଚାରକୁ ଆଉ ଥରେ ଆଚରଣ ପ୍ରୟୋଗ ହେଲେ ଏ ସେବା ଗୋଟେ ମାଧ୍ୟମ, ଭାବ ଜାଗରଣ ଗୋଟେ ପ୍ରକ୍ରିୟା। କ୍ରାନ୍ତି ଯୋଉ ପରିବର୍ତ୍ତନ କଥା ହଉଛି, ପରିବର୍ତ୍ତନ ହେଲେ ସମସ୍ତେ ଏକ ହେବାକୁ ପଡିବ। ଏକ ହେଲେ କଣ ହଉଛି ନା ଶତ୍ରୁ ମିତ୍ର ଭାବ ଭେଦ ଭୁଲିବାକୁ ପଡିବ। ଭୁଲିବାକୁ କଣ ଅଛି ନା ଆମେ ଭିତରେ ଆତ୍ମୀୟତା ତିଆରି କରିବା। ଆତ୍ମୀୟତା ଭିତରେ ଯଦି ଆମେ ଚାରିଜଣ ଏକାଠି ହେଇଗଲେ, ଆମେ ଛୋଟିଆ ମୋଟିଆ କାମ କଲେ ସେଠୁ ଆମ ଅଞ୍ଚଳ ଲୋକ ଉପକୃତ ହେଲେ, ଏଇଭଳି ବାତାବରଣ ତିଆରି ହଉ ହଉ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଗୋଟେ ବାତାବରଣ ଦେଲେ ଫେର ଆଉଥରେ ସମଗ୍ର ବିଶ୍ୱ ଗୋଟେ ପରିବାରଭୁକ୍ତ ହବ। ସେଥିପାଇଁ ଇଏ ଛୋଟିଆ ଛୋଟିଆ ସବୁ ପ୍ରୟୋଗ କୋଉଥିପାଇଁ ନା ବିଶ୍ୱ ଭ୍ରାତୃତ୍ୱ ଦିଗରେ ଆମେ ଗୋଟେ କଦମ ଆଗକୁ ବଢାଇବା, ଇଏ ହଉଛି ଗୋଟେ ପ୍ରୟୋଗ। ଖାଲି ବିଶ୍ୱ ଭ୍ରାତୃତ୍ୱ ବିଶ୍ୱ ଭ୍ରାତୃତ୍ୱ କହିଲେ ତ ହବ ନାହିଁ। ତ କୋଉଠି ପ୍ରୟୋଗ ଛୋଟିଆ ଗୋଟେ ପ୍ରୟୋଗ କରିବାକୁ ପଡିବ ଅଛି, ଯାହାକୁ ଦେଖି ଲୋକ ଅନୁକରଣ କରିବେ। ଏବେ ତମେ ସାଇ ଭାଇ ଟ୍ରଷ୍ଟ ଯୋଉ କାମ କଲ, ସେ କାମରେ ବହୁତ ଲୋକ ପ୍ରଭାବିତ ହେଲେ ନା ନାହିଁ? ଯେ ଆମେ ଶ୍ୱେତଗଙ୍ଗା ଆରତି କଲେ, ଆମେ ବକଳବନ ଉଦ୍ଧାରଣ କାର୍ଯ୍ୟକ୍ରମ କଲେ, ଆମେ ବଡ଼ଦାଣ୍ଡ ସଫେଇ ଚିନ୍ତା କଲେ, ଆମେ ଆଉ ବି 10ଟା କାର୍ଯ୍ୟ ହାତ ନେଲେ, ୟା ଦ୍ୱାରା କଣ ଯେ ଗୋଟେ ଭଲ କାମ ନଗର ଗୋଟେ ଭଲ ଅତ୍ୟନ୍ତ ହେଲା। ଏଇଭଳି ଯଦି ସମସ୍ତେ ଯଦି ହାତ ଏଇ କାମ ହାତ ଲଗେଇବେ ବା ନିଜ ସରକାର କିଛି କାମ କରିବେ, ତାହେଲେ ପରିବର୍ତ୍ତନ ଧାରା ଏଇଠୁ ହିଁ ଆରମ୍ଭ ହବ। ଏଇଭଳି ଦେଖିଲା ପରେ ସେଠୁ ଅନ୍ୟ ଜାଗାରେ କି ଭାବିବ, ଆରେ ପୁରୀ ସାଇ ଟ୍ରଷ୍ଟ କରୁଛି, ଆଜି ଆମେ ଏଇଠି କରିବା। ଆଉ ଗୋଟେ ସେଠି ଆରେ ସେ ଆମ ଜାଗାରେ କରୁଛି, ଆମେ ଏଇଠି କରିବା। ତେଣୁ ଗୋଟେ ଜାଗାର ଛୋଟିଆ ଯୋଉ ପରିବର୍ତ୍ତନ ଧାରା ଇଏ ଧୀରେ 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 ବ୍ୟାପକ ହେଇ ହେଇ ଇଏ ଜିଲ୍ଲା ଜିଲ୍ଲାରୁ ପ୍ରଦେଶ ପ୍ରଦେଶ ଦେଶ ଦେଶ ବିଦେଶ ବସୁଧୈବ କୁଟୁମ୍ବ ଆଡକୁ ଆମେ ଗତି କରିବା। ତେଣୁ ବସୁଧୈବ କୁଟୁମ୍ବ କହିଲେ ହବନି, ବସୁଧୈବ କୁଟୁମ୍ବଙ୍କ ପାଇଁ ଯୋଉ ମସଲା ଦରକାର ଅଛି ତାକୁ ଆମେ ଆଚରଣ କରିବା ମାଧ୍ୟମ ହେଲା ସେବା। ସେଇଥିଲାଗି ଆଜି ଦିନରେ ସଂଘ ସେବା ମାଧ୍ୟମରେ ଆଉ ଯୋଡ଼ିବାକୁ ଚେଷ୍ଟା କରୁଛି, ତାପରେ ସଂଘ ବି କାମ କରୁଛି, ତାରେ ଯୋଉ NGO ତାକୁ ବି ଯୋଡୁଛି। ଏମିତି ହେଇକିରି ସମସ୍ତେ ମିଶିକିରି ଦେଶ କଣ ବିଶ୍ୱର ଉଦ୍ଧାର ପାଇଁ ଆମେ ଲାଗିଛୁ।
ମାନେ ଆଉ ଗୋଟେ ପ୍ରଶ୍ନ ଅଛି, ଦୁଲାଇ କଣ କହୁଥିଲେ?
ନାଇଁ, ସମୟ ତ ହେଇଗଲାଣି ସତେ କମ। ଶିବାଇ ନମସ୍କାର। ମୋର ଖାଲି ଗୋଟେ ଛୋଟ ପ୍ରଶ୍ନ ଥିଲା।
ଆମେ ମାନେ ଯେତେବେଳେ ସେବା ମନୋଭାବ ନେଇ କରୁଛେ, ଆମେ ବ୍ୟକ୍ତିଗତ ସ୍ତରରେ ବା ଗୋଟିଏ ଗୋଷ୍ଠୀ ସ୍ତରରେ କିଛି ଲୋକଙ୍କର ଉପକାର ବା ସେବା କରିପାରୁଛେ। ଯଦି ରାଜ୍ୟ ସ୍ତରରେ ବା ଜାତୀୟ ସ୍ତରରେ କିଛି କରିବାକୁ ହୁଏ, ତାହେଲେ ରାଷ୍ଟ୍ର ନିର୍ମାଣରେ ରାଜନୈତିକ କ୍ଷେତ୍ରରେ ଅଂଶଗ୍ରହଣ କଲେ ହିଁ ବଡ ଧରଣର ଜିନିଷ ହେଇପାରିବ। ଯେପରିକି ଶିକ୍ଷା, ସ୍ୱାସ୍ଥ୍ୟ, ଏଗୁଡାକରେ କିଛି ଯଦି ପରିବର୍ତ୍ତନ ଆଣୁଛନ୍ତି ହେଇପାରିବ। ଏଥିରେ ଆପଣଙ୍କର ମତ କଣ? ନା କେବଳ ସେବାରେ ରହିବ ନା ରାଷ୍ଟ୍ର ନିର୍ମାଣ ପାଇଁ ରାଜନୀତିରେ ବି ମଧ୍ୟ ଭାଗ ନେବା?
ନାଇଁ, ଦେଖ, ରାଜନୀତି ବି ରାଷ୍ଟ୍ର ନିର୍ମାଣ ଗୋଟେ ଭାଗ ଅଛି ନା। ନୀତି ଶ୍ରେଷ୍ଠ ରାଜନୀତି, କେତେ ନୀତି ଅଛି, ନୀତିରେ ଶ୍ରେଷ୍ଠ ହଉଛି ରାଜନୀତି। ଆମେ କଣଟା ରାଜନୀତି ଆଜି ସବୁ ରାଜନୀତି କାମ କରୁଛନ୍ତି, ଯଦି ଆମେ ରାଜନୀତି ବୁଝିଥାନ୍ତେ ତାହେଲେ ଦେଶ ଆଜି ଅବସ୍ଥା ହେଇନଥାନ୍ତା। ଉଦାହରଣ କହୁଛି, ନରସିଂହ ରାଓ ସରକାର ସମୟରେ କଂଗ୍ରେସ ସରକାର ପ୍ରଧାନମନ୍ତ୍ରୀ, ବାଜପେୟୀ ବିଜେପି ଲୋକ ଥାନ୍ତି, କିନ୍ତୁ ଜେନେଭାରେ ଯୋଉ ମିଟିଂ ଯୋଗ ଦେବାକୁ ପଡ଼ିଲେ ସେ ବାଜପେୟୀଙ୍କର ସହଜ ରହିଲେ, ଆଉ ବାଜପେୟୀ ଗଲେ ମଧ୍ୟ ଭାରତ ଇଜ୍ଜତ ରଖି ଆସିଲେ। ତେଣୁ ସରକାର ପକ୍ଷ, ବିରୋଧୀ ବିପକ୍ଷ ପକ୍ଷ, ଇଏ ଦୁହେଁଙ୍କ ଉଦ୍ୟମ ଦରକାର ଯେ ଭାରତର ବିକାଶ ହଉ ରାଜନୀତିରେ ଲୋକ ଲୋକମାନଙ୍କର। କିନ୍ତୁ ଆମେ କେବଳ ରାଜନୀତି ବିରୋଧ କରିବା, ଇଏ ବି ଆଜି ବିରୋଧ ହେଇଛି ଯେ ପ୍ରତି କଥା ବିରୋଧ କରିବା, ଇଏ ଆଜି ଗୋଟେ ପୁରା ମାନ୍ୟ ହେଇଯାଇଛି, ବୁଝିଲେ ତ? ତେଣୁ ଏଥିରେ ଆଉ ଦେଶ ନିର୍ମାଣ ହବ, ରାଷ୍ଟ୍ର ନିର୍ମାଣ ହବନି, ରାଷ୍ଟ୍ର ପତନ ହେଇଯିବ। ଏବେ ଦେଖନ୍ତୁ, ଛୋଟିଆ ଦେଶ ଇସ୍ରାଏଲ, 22,000 କେତେ ହେକ୍ଟର ଜମିରେ କେତେ ଅଛି, ଆଉ ଆମର ପଣ୍ଡିତ ନେହେରୁ 38 ଇଏର ଦେଇକି ଚାଇନାକୁ ଦେଇଦେଇଛି, ବୁଝିଲେ ନା? ଆଉ ଛୋଟିଆ ଦେଶ ଇସ୍ରାଏଲ ଆଜି 52 ଦେଶ ମୁସଲିମ କଣ୍ଟ୍ରି ଥରୁଛି ନା ନାହିଁ ଯେ? ଚିନ୍ତା କର, ସେମାନଙ୍କ ଭିତରେ କେତେ ଜାତୀୟ ଭେଦ ଭାବ ଥିବ ଚିନ୍ତା କର, ତାଙ୍କ ରାଷ୍ଟ୍ରପତି କେତେ ସମର୍ପଣ ଭାବ ଥିବ ଚିନ୍ତା କର। ଏଇ ଦେଶ ପାଇଁ ମରିବା ପାଇଁ ଯିବା ପାଇଁ ସେ ଲୋକ କେତେ କଟିବ ଚିନ୍ତା କର। ଆଉ ଭାରତରେ ମାନେ ରାଜନୀତି ଅର୍ଥ ଯୋଉ ପର୍ଯ୍ୟନ୍ତ ତମ ଦେଶଭକ୍ତି, ସମାଜ ପାଇଁ, ଦେଶ ପାଇଁ ମରିବାର ଜିଇବାର ଭାବନ୍ତିନି, ତମ ରାଜନୀତିରେ କିଛି କରିପାରିବନି, ବା ଖାଲି ପଇସା ଆଣି ଘରେ ବନ୍ଦ କରିବି, ଆଉ କିଛି କରିପାରିବନି। ପ୍ରଥମେ ଭାବ ଜାଗରଣ କର। ଆଜି ମୁଁ କୌଣସି ପ୍ରକାର ପଲିଟିକାଲ ପାର୍ଟିର ଭାଗ ନୁହେଁ, ମତେ କୁହନ୍ତୁ ବିଜେପିର କେତେଟା ଗୋଟେ ପରିବାର ପ୍ରେସିଡେଣ୍ଟ ଅଛି କୁହନ୍ତୁ? ପ୍ରତ୍ୟେକ ପ୍ରେସିଡେଣ୍ଟ ପରେ ଆଉ ଗୋଟେ ପ୍ରେସିଡେଣ୍ଟ ହେଇଛି ନାହିଁ ଯେ କଂଗ୍ରେସର? ଏଇଥିରେ ରାଷ୍ଟ୍ର ନିର୍ମାଣ କଣ ହବ? ଗୋଟେ ପରିବାର ଛାଡିକିରି ଆମର ଆଉ ଦ୍ୱିତୀୟ ଲୋକ କିଏ ଉଠାନ୍ତି? ଆଉ ଆମେ ସେ କଂଗ୍ରେସ ମାନେ ମୁଁ କୌଣସି ପ୍ରକାର ଇଏ ଆକ୍ଷେପ କରୁନି, କିନ୍ତୁ ଆମେ ବାସ୍ତବ ଚିତ୍ର ରାଜନୀତି କଣ? ଆଉ ଆମର ଗୋଟେ ପ୍ରହ୍ଲାଦ ନାଟକ ହୁଏ, ତ ପ୍ରହ୍ଲାଦ ନୃସିଂହ ବିଧାନ ହେଲା ପରେ ହିରଣ୍ୟକଶିପୁ ପ୍ରହ୍ଲାଦ କହୁଛି, ବାବୁରେ ତୁ ହରିକି ପାଇଲୁ ଠିକ ଅଛି, ତୁ ରଜା ପୁଅ, ରାଜଶାସନ କରୁ, ତୁ ରାଜନୀତି ଶିଖ। ତ ରାଜନୀତି କଣ ଶିଖି ଯାଇକି ରାଜନୀତି କରିବ। ଆଉ ଭଗବାନ ରାମ 14 କାହିଁ ମଣୁ ଗଲେ? ଯେତେବେଳେ ବାଲ୍ୟାବସ୍ଥା ଥିଲା ରାମଙ୍କର, ଦଶରଥ ବୁଢା କହିଛନ୍ତି, ତେଣୁ ସେ ଶାସନ ବୁଝିକି ଆସି ଘରକୁ ଆସିବେ, ଚାରି ପୁଅ ବସେଇ ସେ ଭୋଜନ କରନ୍ତି। ରାମ ବଡ, ରାମ ତିନି ଭାଇ ଘର ସଦା କରନ୍ତି, ପିଲାବେଳୁ ସଦା କରନ୍ତି, ଇଏ ମଧ୍ୟ ତାଙ୍କୁ ସଦା କରନ୍ତି। ସେଦିନ ଗୋଟେ ଦିନ ଭୋଜନ ସମୟ ହେଲାଣି, ଆଉ ରାମ ଖାଇବାକୁ ପ୍ରସ୍ତୁତ ନୁହନ୍ତି, ପ୍ରସ୍ତୁତ ନଥାନ୍ତି। ତେଣୁ କୈକେୟୀ, ସୁମିତ୍ରା, କୌଶଲ୍ୟା ସମସ୍ତେ ତାଙ୍କର ରାଣୀ ସବୁ ଯେତେ ମହିଳା ବୁଝି ବୁଝି ହେଲା ପରେ ଆଉ କୈକେୟୀ କୁ ସେ ଅତି ଭଲ ପାଆନ୍ତି। କୈକେୟୀ କହିଲେ ପରେ ସେ ବୁଝିବା ଅବସ୍ଥା ନାହାନ୍ତି କିଏ ରାମ ଆଜି କଣ ଅଝଟ ହଉଛି, ଆଜି ଭୋଜନ ସମୟ ଗଡ଼ିଗଲାଣି, ସମସ୍ତେ ଖାଇବେ। ସେ ଦୌଡ଼ିଲେ, ଏଇ ସବୁ ରାମ ଦୌଡ଼ିଲେ, ଦୌଡ଼ି ଦୌଡ଼ି ଦୌଡ଼ିକିରି ସିଂହ ଦ୍ୱାର ପାଖକୁ ପହଞ୍ଚିଗଲେ। ରାମ ପହଞ୍ଚିଗଲେ, ସିଂହ ଦ୍ୱାର ଡେଇଁଲେ ରାଜରାସ୍ତା ପଳେଇ ଆସିବ। ତ ରାଣୀ ହଂସ ନିୟମ କଣ ଅଛି ଯେ ରାଣୀ ହଂସର କୌଣସି ମହିଳା ସିଂହ ଦ୍ୱାର ପାର ହେଇକି ଯିବେ, ବାହାରକୁ ଯିବେ ନାହିଁ। ରାମ ଯେତେବେଳେ ସିଂହଦ୍ୱାର ପାର ରାସ୍ତା ଓହ୍ଲେଇ ପଡିଲେ, ଆଉ କୌଶଲ୍ୟା ସମେତ ଅନ୍ୟ ଯେତେ ସବୁ ମହିଳା ସବୁ ଥିଲେ ସବୁ ସେଠି ରାଜ ପରିବାର ନିୟମରେ ଅଟକିଗଲେ। କିନ୍ତୁ କୈକେୟୀ ରାମଙ୍କୁ ଏତେ ଭଲ ପାଉଥିଲେ, ଏତେ ଭଲ ପାଉଥିଲେ ଯେ କାହିଁକି ରାମ ଭଳି ପୁଅ ଆଜି ଏତେ ଅଝଟ ହଉଛି ଜାଣିବେ, ସେ ପୁରା ଓହ୍ଲେଇ ପଡି ସବୁ ସେ ରାମକୁ ଗୋଟେ ଦୌଡ଼ି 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 ଏକା ଜାଗା ଆସିଲା, ସେଇଠୁ ରାମ ଠିଆ ହେଲେ। ରାମ କଣ କହିଲେ ଯେ ବ୍ୟକ୍ତି ଆରେ ଘଟଣା କଣ ଆଜି, ଆଜି ତୋର ଏତେ ଅଝଟ କାରଣ କଣ ଅଛି, ମତେ ନିୟମ ଭାଙ୍ଗିକିରି ମତେ ବାହାରି ଆସିବାକୁ ପଡିଲା। ସେଟା ଗୋଟେ କଥା, ତୁ ସତ୍ୟ କରେ, ଯଦି ପାଳନ କରିବୁ ତାହେଲେ କହିବି। ନା କଣ ହେଲା, ତୁ କହିବୁ ମୁଁ ପାଳନ କରିବି ନାହିଁ। ତ ସେଗୁଡା ସତ୍ୟ ଥିବା ସତ୍ୟ କଲେ। ତାପରେ କହିକି ରାମ କଲେ, ଯଦି ଯୋଉଦିନ ମତେ ବାପା ଅଯୋଧ୍ୟାର ରାଜା ବୋଲି ଘୋଷଣା କରିବେ, ସେଇଦିନ ମଧ୍ୟ 14 ବର୍ଷ ତୁ ବଣକୁ ପଠେଇବାରୁ ତାହେଲେ ମୁଁ ଆଜି ଖାଇବି। ଚିନ୍ତା କର। ତ କୈକେୟୀ କହିଲେ କଣ ହେଲା, ବାପା ତତେ ଘୋଷଣା କରି ରଜା, ମୁଁ ଯଦି ବଣକୁ ପଠେଇବି ମୋ ନାଁରେ ଆଉ କୈକେୟୀ ନାଁ କିଏ ଦବ ତ? ନ ଦେଇପାରନ୍ତି। ତୁ ବଣକୁ ଗଲେ ତୋ ବାପା ପ୍ରାଣ ହାରିବେ, ଆମେ ବିଧବା ସହିପାରିବୁ ତ? ଯେତେ ନେଗେଟିଭ କଥା ବୋଲେ ସମସ୍ତେ ଗୋଟେ ପକ୍ଷ। ତେଣୁ ତୁ ମତେ କେବଳ ଅଯୋଧ୍ୟାର ରାଜା ରାମଚନ୍ଦ୍ର ଚାହୁଁଛୁ ନା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ମାନେ ଚକ୍ରବର୍ତ୍ତୀ ସମ୍ରାଟ ଦେଖିବାକୁ ହେବାକୁ ଚାହୁଁଛୁ କହ ସବୁଦିନ ପାଇଁ? ଦିଟା ଚଏସ୍ ରଖୁଛୁ କରେ। ତ ଶପଥ କଲେ, ସେ ମା ପୁଅ ଫେରିଲେ। ସମୟ ଆସିଲା, ବଣକୁ ସେ ପଠେଇଲେ। ସେ କଣ କଲେ, ପୁରା ଅଯୋଧ୍ୟାର ସୀମାନ୍ତ ଅଞ୍ଚଳ ଯେତିକି ଅଛି, ଅଯୋଧ୍ୟା ଏରିଆଟା କେତେ ଅଛି, ପୁରା ସର୍ଭେ କଲେ 14 ବର୍ଷ। କାରଣ ଆଜି ଯୋଉ ଟେରରିଷ୍ଟ ଯୋଉ କଣ ଯେ ତମର ସେଟା କହନ୍ତି ବର୍ଡର ନାଇଁ, ବର୍ଡର ଅଞ୍ଚଳଟା ଶ୍ରୀଲଙ୍କା ନାଇଁ କି, ଏ ଦଣ୍ଡକାରଣ୍ୟ, ଏ ଛତିଶଗଡ଼ ସବୁ ବର୍ଡର ଅଞ୍ଚଳ। ଏଇ ଅଞ୍ଚଳରେ ଆଜି ସେଇ ସମୟରେ ହିଁ ଟେରରିଷ୍ଟ ମାନେ ଆଡ୍ଡାସ୍ଥଳ ଥିଲା। ତ ଟେରରିଷ୍ଟ ମାନେ ସେ ଜନଜାତି କେତେ ଅସୁବିଧା ହେଉଥିବେ। ତେଣୁ ସିଏ ସେ ଜଙ୍ଗଲରେ ବୁଲିକିରି ସବୁ ପ୍ରକାର ଜାଣିଲା ପରେ ସେଇ ଲୋକକୁ ସଂଗଠିତ କରିକିରି ସେଇ ସମାଜ ଏରିଆ ସମାଜ ସମାଧାନ କରି ସେ ଅଯୋଧ୍ୟା ଫେରିଲେ। ତେଣୁ ଯିଏ ରାଜ୍ୟ ଶାସନ କରିବ ତା ଏରିଆଟା କେତେ, ସମସ୍ୟା କଣ, କି କି ଲୋକ ରହୁଛନ୍ତି, ଇଏ ସାରା ଜିନିଷ ଜାଣିବା ଦରକାର ଅଛି। ଗୋଟେ ୱାର୍ଡ ମେମ୍ବର ତା ୱାର୍ଡ ଜାଣୁନାହିଁ, ଗୋଟେ ସରପଞ୍ଚ ତା ୱାର୍ଡ ସରପଞ୍ଚ ଜଣା ନାହିଁ, ଆଉ ଗୋଟେ ଏମଏଲଏ ଆଉ ଛାଡ଼ିଛି କଥା। ତେଣୁ ଏଇଭଳି ଲୋକ ରାଜନୀତି କଲେ ରାଷ୍ଟ୍ର ନିର୍ମାଣ ହବ କି କୋଉଠି ହବ? ତେଣୁ ରାଜନୀତି କରୁଥିବା ଲୋକ ତାର ଉଦ୍ଦେଶ୍ୟ ଯେ ମହତ୍ଵ ଅଛି, ମତେ ସମାଜ କାମ କରିବା ଅଛି, ଆଉ ମତେ ଯଦି କିଏ ଯଦି ଭାଇ ଏ ରାଜନୀତି କରିବା ଦରକାର, ତୁ ଠିଆ କହିବା କହିଲେ ହବ। ଆମେ ନିଜେ ସମାଜ ପରିବର୍ତ୍ତନ ଠିଆ ରାଜନୀତି କଲେ ରାଜନୀତି ପାଇଁ ରାଜନୀତି ଜିନିଷ ଅଛି, ଏତେ ସହଜ କଥା ନୁହେଁ। ଆଜିର ଯୋଉ ରାଜନୀତି କରୁଛି ତାଙ୍କୁ ଜଣା ନାହିଁ, କେବଳ ପାୱାର ହାଙ୍କିରି ଗାଡି ଘୋଡା ପଇସା ପତ୍ର କମେଇ ସରକାର ଅଛି। ରାଷ୍ଟ୍ର ନିର୍ମାଣ ପାଇଁ ସମାଜ ନିର୍ମାଣ ଯଦି ନିର୍ମାଣ ଯେତିକି ଟଙ୍କା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଦଉଛି, ଆଜି ଦେଶ ମାନେ ସୁନା ଦେଶ ହେଇଥାନ୍ତା। ରାଜୀବ ଗାନ୍ଧୀ ସରକାର ସମସ୍ତେ କହୁଥିଲେ ଯେ ଟଙ୍କାଟେ ପଠେଇଲେ 50,000 ହରିବ ମାନେ 15,000, ସେ ସବୁ କହୁଥିଲେ। ମାନେ କରପସନର ମାନେ କେମିତି ସବୁ ସୁଅ ଛୁଟିଛି, ଏଇଠି ସବୁ କି ରାଷ୍ଟ୍ର ନିର୍ମାଣ କରିବ? ତ ରାଷ୍ଟ୍ର ନିର୍ମାଣ ପାଇଁ ରାଜନୀତି ଦରକାର ଅଛି, କିନ୍ତୁ ଏ ରାଜ୍ୟ ରାଜନୀତି ଏ ରାଜ୍ୟରେ ରାଷ୍ଟ୍ର ନିର୍ମାଣ କରିପାରିବ ଲୋକ ତିଆରି ଦରକାର ଅଛି। ଏବେ ଖାଲି ଛୁଟି ଦଉଛି। ଆମେ ଯାଇଥିଲୁ ଥରେ ତମର କି ଚିତ୍ରରଞ୍ଜନ ଷଡ଼ଙ୍ଗୀ ଭେଟି ଯାଇଥିଲୁ, ଅଜୁ ଭାଇ ମୁଁ ସୂର୍ଯ୍ୟ ଯାଇଥିଲୁ। ସେ ସଂଘ ଉପରେ ପୁରା ଗୋଟେ ଘଣ୍ଟା 4 ଘଣ୍ଟା ଗପି ଚାଲି ଗପି ଗପି ଚାଲୁଛନ୍ତି। ମୁଁ ଅଧଘଣ୍ଟା ଶୁଣି ଗୋଟେ ବାକ୍ୟ ତାଙ୍କୁ କହେ, ତ ସେ କଣ କହିଲେ, ଏ ଯାଉଛୁ ସଂଘ ଦିଟା ଦକ୍ଷ ପ୍ରଧାନମନ୍ତ୍ରୀ ଦେଶ ଦେଇଛି, ମାନେ ବାଜପେୟୀ ଆଉ ମୋଦି ତିଆରି କରିବା ପାଇଁ ଏତେ ସହଜ କଥା ନୁହେଁ। ଯୋଉମାନେ ରାଷ୍ଟ୍ର ମାନେ ମନ୍ତ୍ରୀ ହେବେ କିମ୍ବା ପ୍ରଧାନମନ୍ତ୍ରୀ ହେବେ, ସିଏ ସେଇ ବିଚାର ତିଆରି ହେଲେ ଦେଶ କଣ ରାଷ୍ଟ୍ର କଣ ତା ଧାରଣା ମାନେ ଯୋଉ ବୈଚାରିକ ପକ୍ଷ ଶୁଦ୍ଧତା ହେଲେ ସିଏ କାମ କରିବ। ଆଉ କାହାକୁ ଠିଆ କରିଦେଇ ଆମର ପ୍ରଧାନମନ୍ତ୍ରୀ ବୋଲି ସିଏ ଦେଶ କିଛି କରିପାରିବ। ତେଣୁ ବ୍ୟକ୍ତି ନିର୍ମାଣ ଯୋଉ ପ୍ରକ୍ରିୟା ଅଛି, ଏଇ ମାଧ୍ୟମରେ ହିଁ ମାନେ ବ୍ୟକ୍ତି ନିର୍ମାଣ ହେଇପାରିବ। ତେଣୁ ଆମେ ଯୋଉ ସେବା କାମ ଧରିଛନ୍ତି, ଏଇ ସେବା କାମ ମାଧ୍ୟମରେ ବ୍ୟକ୍ତି ନିର୍ମାଣ ହେଲେ ଆଜି ଏ ଲୋକ ତାର ଯୋଉ କାମ ରାଜନୀତି କ୍ଷେତ୍ରରେ କାମ କରିବ, ଭାଇ ମତେ ଏ ୱାର୍ଡ କାମ ଦେଖିବାର ଅଛି, ମତେ ଏ ପଞ୍ଚାୟତ କାମ ଦେଖିବାର ଅଛି, ମୁଁ ସରପଞ୍ଚ ୱାର୍ଡ ସେ ଲୋକ ସେ କାମ କରିବ। କିନ୍ତୁ ସେବାର ସହକାରେ ଜାଣି ତାର ଏଇ ତା କାମ କଣ ନ ଜାଣିକିରି ରାଜନୀତି ଏମଏଲଏ ସରପଞ୍ଚ ସହଜ ପରିବର୍ତ୍ତନ ହବନି। ପରିବର୍ତ୍ତନ ହେଇକିରି ଏସବୁ ବିଚାର ଦରକାର, ସେ ବିଚାର ସୁଦ୍ଧା ଅଛି।
ନିଶ୍ଚିନ୍ତ।
ଆଉ ସେ କହିଥିଲେ ହଁ, ଦିଟା ଦକ୍ଷ ପ୍ରଧାନମନ୍ତ୍ରୀ ଶିଖିଛି। ଆଉ ସଂଘ ଯୋଉ କାମ ହାତକୁ ନିଏ ସେ କେବେ ନ ଛାଡିକି ଶେଷରେ ଛାଡିବ ନାହିଁ। ଆମେ ଦିନେ କହୁ ଖେଳୁଥିଲୁ ସଂଘ ଶାଖାରେ, କାଶ୍ମୀର କିସକା ହେ, ଆମ ପିଲା ହମାରା ହେ କହୁଥିଲୁ। ତ ଖେଳି ଖେଳିକି ଆମେ କାଶ୍ମୀର ଜାଣିଲୁ, ବୁଝିଲ ତ? ତେଣୁ ସଂଘ ଯୋଉ କାମ ହାତକୁ ନିଏ ସେ ସହଜରେ ଛାଡ଼େନି, ଆଉ ଏଇଠି ସମୟ ଲାଗେ। ଠିକ।
ବହୁତ ବହୁତ ଧନ୍ୟବାଦ ସୀମା।
ଆଜ୍ଞା ଭାଇନା।
ସତ୍ୟକାମ ଭର୍ତ୍ତି।
ଆଜ୍ଞା ସୂର୍ଯ୍ୟ ଭାଇ, ଅନମ୍ୟୁଟ କରୁଛି ଆପଣଙ୍କୁ।
ଏବେ କଣ ସାରିବା?
ଆଜ୍ଞା।
ତ ସମୟ ହେଲାଣି, ସମୟଠୁ ବହୁତ ଅଧିକ ହେଲାଣି, ଯେହେତୁ ସୀମାଇ ଆମ ନିଜର ଆଉ ଘରର ତ ମୁରବୀ, ମୁଖ୍ୟ ମୁରବୀଟେ, ତ ସମୟ ସୀମାଙ୍କ ପାଖରେ ଆଉ ଜଣା ପଡିଲାନି। ନିଜେ ନିଜକୁ ଦେଖିବାର ଯୋଉ ପ୍ରୟାସ ଥିଲା ଆଜିର, ମତେ ଲାଗୁଛି ବର୍ତ୍ତମାନ ସଫଳ କହିଲେ ଚଳେ। ଆଜି ଆମେ ସକାଳେ ଲେଖିଥିଲେ ଗୋଟେ କଥା, ଆମେ ସମସ୍ତେ ଚିନ୍ତା କରିଥିଲେ ଯେ ଆଜିର ଯୋଉ ଅଧିବେଶନ ରହିବ, ଯୋଉ ବୈଠକ ରହିବ, ସେଠି ଆମେ ଆମ ନିଜକୁ ଦେଖିବା। ସୀମାଇଙ୍କର ଯୋଉ ଅଭିଜ୍ଞତା ଅଛି ଏ କ୍ଷେତ୍ରରେ, ଏ ରାସ୍ତାରେ, ସେ ଅଭିଜ୍ଞତାରୁ କିଛି ମାଗିକି ଆଣିବା, କିଛି ଚୋରେଇକିରି ଆଣିବା, କିଛି ଜବରଦସ୍ତ ଆଣିବା। ଆରେ ବିକ୍ରମର ଗୋଟେ ପ୍ରଶ୍ନ ଅଛି କହୁଛି। ତ ଗୋଟେ ପ୍ରଶ୍ନ ହେଇଛି ବିକ୍ରମ ପ୍ରଶ୍ନ, ଶେଷ ପ୍ରଶ୍ନ।
ଠିକ ଅଛି।
ବିକ୍ରମ ପଚାରି ପାର।
ଭାଇନା, ଶୁଣାଯାଉଛି ତ?
ବିକ୍ରମ ସହିତ ବହୁତ ଦେଖାଏନି, ତାଙ୍କ ସେ ତା କଥା ଶୁଣୁ ଟିକେ, ତା ମୁହଁ ଦେଖୁ ଟିକେ, ବହୁତ ତା ସହିତ ଦେଖାଏନି ସୂର୍ଯ୍ୟ।
ଭାଇନା, ମୁଁ ପାଖରେ ଅଛି, ଆପଣ ବହୁତ ପାଖରେ ଅଛି।
କହ କହ।
ଭାଇନା, ମୁଁ ଆପଣଙ୍କର ବହୁତ ପାଖରେ ଅଛି।
ହଁ, ସୁନା ପିଲା, କହ।
ମୋର ପ୍ରଶ୍ନ ଥିଲା ଭାଇନା, ଶିକ୍ଷା, ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ପ୍ରାଧାନ୍ୟ ଦବା, ଏ ସବୁ ବିପର୍ଯ୍ୟସ୍ତ ଅବସ୍ଥା। ଯଦି ଜଣେ ସାମାଜିକ କର୍ମୀ ପଚରାଯାଉ, ରାଜନୈତିକ ବ୍ୟକ୍ତିତ୍ୱକୁ ପଚରାଯାଉ, ଯାହାକୁ ବି ପଚରାଯାଉ, ସେମାନେ ସମସ୍ତେ କୁହନ୍ତି ଯେ ବର୍ତ୍ତମାନର ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ, ଶିକ୍ଷା ବିପର୍ଯ୍ୟସ୍ତ ଆଉ କୃଷି ବି ବିପର୍ଯ୍ୟସ୍ତ। ତ ଏଇ ସାମ୍ପ୍ରତିକ ପରିସ୍ଥିତିରେ ତାକୁ ନେଇକି କିଛି ବିପ୍ଳବ ତିଆରି କରିବାର ଅଛି କି? କିଛି ଆବଶ୍ୟକତା ଅଛି କି ବିପ୍ଳବ?
ହଁ, ଚାଲିଛି ନା ପ୍ରକ୍ରିୟା। ଏବେ ଦେଖ, କୃଷି ଅର୍ଥ ତ ତମେ କୃଷି କେମିତି କରିବ? ତ ତମର ଗାଈ ତମର ମାନେ ଆମର ଭାରତ ବର୍ଷ କୃଷି ପ୍ରଧାନ ଦେଶ ନା କଣ? କୃଷି ଅର୍ଥ ଗୋ ଆଧାରିତ ଆମର ହଉଛି କୃଷି, ଆଉ ଗୋ ହଉଛି ଗୋ ଆଧାରିତ ଅର୍ଥନୀତି, ହଁ ନା ନାଇଁ? ଏବେ ଜମି ସୁପୋଷଣ ନାମରେ ଗୋଟେ କର୍ମଶାଳା ଏବେ ସାରା ଭାରତରେ ଚାଲିଛି। ଇଏ 10 ବର୍ଷ ହେଲା ଆରମ୍ଭ ହେଲାଣି ଯେ ଆମେ ଧୀରେ ଧୀରେ ରସାୟନିକ ସାର ବ୍ୟବହାର କରିକିରି ଜୈବିକ ସାରରେ ଗୋବର ଖତ ପ୍ରୟୋଗ କରୁ। ତ ଗୋବର ଖତ ଆସେ ତ ଜର୍ସି ଅଛି, ଦେଶୀ ନାହିଁ। ତେଣୁ ସଂଘ ତରଫରୁ ଆଗ୍ରହ କରାହେଇଛି, ବିଭିନ୍ନ ଗୋଶାଳା ତିଆରି ହେଲାଣି, ଅନେକ ସ୍ୱୟଂ ଗୋଶାଳା କରୁଛନ୍ତି, ଅନେକ ସ୍ୱୟଂ ନିଜେ ଗାଈ ରଖିବା ଆରମ୍ଭ କଲେଣି। ତେଣୁ ଜମି ସୁପୋଷଣ ଅର୍ଥ ଯୋଉ ତମେ ଯୋଉ କହିଲ କୃଷିର ପାଇଁ ଯୋଉ କାମ ଅଛି ମଧ୍ୟ ୟାର 4-5 ବର୍ଷ ଆଗରୁ ଜମି ସୁପୋଷଣ ଆଉ ଜୈବିକ କୃଷି ଉପରେ ଧ୍ୟାନ ଦେଇକିରି ତ ତାର କାମ ବି ଆରମ୍ଭ କଲାଣି। ଏବେ ବି ଏଇ ପଦବୀ ତଳେ ଜମି ସୁପୋଷଣ ସଂଘ 35 ଜିଲ୍ଲା ଅଛି, ପ୍ରତି ଜିଲ୍ଲାରେ 40-50 କୃଷକ ଏକାଠି ହେଇକିରି ଆଉ ସେମାନେ ରସାୟନିକ ସାର ପ୍ରୟୋଗ କରିବେନି, ଆଉ ଜୈବିକ ସାର ପ୍ରୟୋଗ କରିକି ସଂକଳ୍ପ ନେଇକିରି ସାର ଭୂଜଳ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ବିକ୍ରମ, ଶୁଭୁଛି ତ? ହରିଓମ।
ଆଜ୍ଞା।
ବିକ୍ରମ, ଏ ଜୈବିକ କୃଷି ଦେଇକିରି ଜମି କୃଷି ସୁପୋଷଣ ନାଁରେ ପ୍ରାୟ 20 ଦିନ ପୂର୍ବରୁ ଆମର ସଂଘର 35 ଜିଲ୍ଲାରେ ଗୋଟେ ଭୂମି ପୂଜନ, ମାନେ 40, 50, 100 କୃଷକ ଏକାଠି ହେଇକିରି ଆମେ ଆଉ ଜମିରେ ଆଉ ରସାୟନିକ ସାର ପ୍ରୟୋଗ କରିବୁନି, କେବଳ ଗାଈ ମୂତ୍ର ଖତ ହିଁ ପ୍ରୟୋଗ କରୁ, ଏ ପ୍ରକାର ସଂକଳ୍ପ ନେଇକିରି ଜମି ସୁପୋଷଣ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ତ ତମର ଜୈବିକ କୃଷି ଆଉ କଣ କହିଲ ତମେ? ଶିକ୍ଷା। ଶିକ୍ଷା ଦେଖ, ଯେହେତୁ ଭାରତ ବର୍ଷର ଶିକ୍ଷାନୀତି ଅନୁସାରେ ଶିକ୍ଷା ବ୍ୟବସ୍ଥା ତିଆରି ହେଇଯାଇଛି, କିନ୍ତୁ ସେ ଲାଗୁ କରିବା ପାଇଁ ଯୋଉ ସରକାରୀ କଣ ସାହାଯ୍ୟ ଦରକାର ଅଛି। ଗତ ଏନଡିଏ ସରକାର ସମୟରେ ଏ ଶିକ୍ଷାନୀତି ପ୍ରଣୟନ ହେବା ଯୋଜନା ଥିଲା, କିନ୍ତୁ ଏନଡିଏ ସରକାର ହାରିଗଲା। ତେଣୁ କଣ ଶିକ୍ଷାନୀତି ହବ, ସିଏ ମଧ୍ୟ ନୀତି ନୈତିକତା ଯୁକ୍ତ ଆମର ଭାରତୀୟ ପରମ୍ପରା, ଭାରତୀୟ ବିଚାରକୁ ଆଧାର କରିକିରି ଶିକ୍ଷାନୀତି ତିଆରି ବି ହେଇଛି। ତେଣୁ 70 ବର୍ଷ ଭିତରେ ଯୋଉ ପ୍ରକାର ଆମର ଯୋଉ ଖାଲଖଣା ତିଆରି ହେଇଛି, ଲୋକ ଜନମାନସ ଯୋଉ ପ୍ରକାର ଯୋଉ ବୈଦେଶିକ ଚିନ୍ତା ଭରି ହେଇଛି, ଫେର ଯୋଉ କମ୍ୟୁନାଲ ଅମଙ୍ଗ ସବୁ ହେଇଛି, ୟାକୁ ଗୋଟେ ସମୟ ଲାଗିବ। ତେଣୁ ଧୀରେ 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 ଗୋଟେ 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 ପଦକ୍ଷେପ ନେଇକି କାମ ଚାଲିଛି। ତେଣୁ ତମେ ଯୋଉ ଯୋଉ ଚିନ୍ତା କରୁଛ, ସେସବୁ କାମ ଧୀରେ ଧୀରେ ହେଉଛି। ଏବେ ଆମର ପର୍ଯ୍ୟାବରଣ ଦୃଷ୍ଟିରୁ ଗୋଟେ ସଂସ୍ଥା ସାରା ଭାରତ କାମ କରୁଛି, ଛଅଟା ଗତିବିଧି। ଏବେ ଗୋପାଳନ, ଗୋଶାଳା ନ କରି ଘରେ ଘରେ ଲୋକେ ଗାଈ ରଖନ୍ତୁ, ଏ ପ୍ରକ୍ରିୟା ବି ଆରମ୍ଭ ହେଲାଣି, ସମଗ୍ର ଭାରତ ଆରମ୍ଭ ହେଲାଣି। ତ ଏଇଭଳି ଛଅଟା ଗତିବିଧି ବି ଆମର ନେଇକି 6 ଜଣ କାର୍ଯ୍ୟକର୍ତ୍ତା ସମଗ୍ର ଭାରତ ବର୍ଷ ଅଖିଳ ସ୍ତରରେ, ପ୍ରାନ୍ତ ସ୍ତରରେ, ବିଭାଗ ସ୍ତରରେ କାମଟା ଆରମ୍ଭ ହେଲାଣି। ତ କାମ ଛୋଟ ଅବସ୍ଥାରେ ଅଛି, ଆମେ ଜାଣିପାରୁନାହାନ୍ତି। ତ ଆମେ ମଧ୍ୟ ଯଦି କାମ କଲା ସମୟରେ ସେ କଣ ଜମି ସୁପୋଷଣ କଣ, ଜୈବିକ କୃଷି କଣ, ଆପଣଙ୍କର ପର୍ଯ୍ୟାବରଣ କଣ, ଗୋପାଳନ କଣ, ଆମେ ଜାଣିକିରି ଏବେ ଆମେ ମଧ୍ୟ ଧୀରେ ଧୀରେ ଆମ ଅଞ୍ଚଳରେ ଯଦି ଆମେ ଗାଈ ରଖିବା, ତାହେଲେ ମଧ୍ୟ ଏବେ ଯେମିତି ଆପଣଙ୍କର ବୁଢାକାର ଗୋଟେ ଗାଁରେ ଅଛି, ସେ ଅଞ୍ଚଳରେ କିଛି ଦେଶୀ ଗାଈ ଲୋକ ଦେଶୀ ଗାଈ ରଖିଛନ୍ତି, ସେ ଦେଶୀ ଗାଈ କ୍ଷୀର ସଂଗ୍ରହ କରି ମାନେ ଦେଶୀ ଘିଅ ସଂଗ୍ରହ କରୁଛନ୍ତି। ସେ କଣ ସେଠୁ ଗୋମୂତ୍ରରୁ ବିଭିନ୍ନ ଅର୍କ ତିଆରି କରୁଛନ୍ତି। ତ ଫେରେ ଜୈବିକ କୃଷି ଦୃଷ୍ଟିରୁ ସେମାନେ ବି ଚାଷ ଗୋବର ସବୁ ତିଆରି, ମାନେ ଧୂପ ତିଆରି। ତେଣୁ ଆମେ ସମସ୍ତେ ସେ ଆଡକୁ, କିନ୍ତୁ ଆମେ ସବୁ ପ୍ରସ୍ତୁତ ହେଲେ କ୍ଷେତ୍ର ପ୍ରସ୍ତୁତ କାମ ଚାଲିବ ଆଉ ଅସୁବିଧା।
ଆଜ୍ଞା ଭାଇନା, ଧନ୍ୟବାଦ। ସୂର୍ଯ୍ୟ। ସୂର୍ଯ୍ୟ ଶୁଣିପାରୁଛନ୍ତି?
ସୁଯୋଗ କଣ ହେଲା?
ଆଜ୍ଞା।
ମୋର ଟିକେ ନେଟୱାର୍କ ପ୍ରୋବ୍ଲେମ ରହୁଛି।
ହଁ।
ତ ଆମେ ସାରିବା। ଆଶା କରୁଛି ସମସ୍ତେ ଯାହା ଯାହା ପ୍ରଶ୍ନ ପଚାରିଛନ୍ତି ଠିକ ଠାକ ସେ ଉତ୍ତର ପାଇଛନ୍ତି। ଆଜିର ଯାହା ଟପିକ ଥିଲା ସେବା, ଆମେ ସମସ୍ତେ ସେଇ ଫିଲ୍ଡର, ବେଳେ ବେଳେ ନିଜକୁ ଆଉ ଟିକେ ମଜବୁତ ଭାବେ ଠିଆ କରିବା ପାଇଁକା ଗୋଟେ ସୁନ୍ଦର ଆଇନାର ଆବଶ୍ୟକତା ଅଛି, ଯୋଉଠି ନିଜେ ନିଜକୁ ଦେଖିପାରିବା, ନିଜେ ନିଜକୁ ପ୍ରଶ୍ନ ପଚାରି ପାରିବା। ତ ଆଜିର ସେସନ ୱାନ୍ ଟାଇପ ଅଫ ସେଇଆ ଥିଲା। ଧନ୍ୟବାଦ ଦେବି ସୀମାଇ, ଆପଣ ଏତେ ସମୟ ଦେଲେ ଆମକୁ, ଅନୁଭୂତି ସେୟାର କଲେ, ତା ସହିତ ଯୋଉ ପ୍ରଶ୍ନ ବି ଥିଲା ତାକୁ ଠିକ ସେ ରଖିଲେ, ଉତ୍ତର ରଖିଲେ। ବହୁତ ଭଲ ଲାଗିଲା କାର୍ଯ୍ୟକ୍ରମ। ଏଇ ଯୋଉ 7 ଦିନ ଗୋଟେ ୱେବିନାର ପ୍ରୋଗ୍ରାମ କରୁଥିଲୁ, ଆଜି ଆସନ୍ତାକାଲି ଗୋଟେ ଗ୍ରୁପ ଡିସ୍କସନ ଟେ ଅଛି। ପାଖାପାଖି କହିବାକୁ ଗଲେ ଆଜି ସମ୍ପୂର୍ଣ୍ଣ ଭାବେ ପ୍ରୋଗ୍ରାମର ଶେଷ ଦିନ। ତ ଆଜି ଦିନଟା ଏତେ ସୁନ୍ଦର ଭାବେ ଆଉ ପୁଣି ଏତେ ସମୟ 2 ଘଣ୍ଟାର କାର୍ଯ୍ୟକ୍ରମ, ଭାବୁଛି କି ବୋର ବି ହେଇନାହାନ୍ତି, ସମସ୍ତେ ସମସ୍ତଙ୍କୁ ଦେଖାଉଛନ୍ତି। ତ ଧନ୍ୟବାଦ ଦେବି ସୀମାଇ। ଆଉ ସମସ୍ତେ ଯୋଉ ପାର୍ଟିସିପାଣ୍ଟ ମାନେ ଏଠି ବସିଛନ୍ତି, ବଡ ଭାଇ ଅଛନ୍ତି, ସାର୍ ଅଛନ୍ତି, ସାନ ପିଲାମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଏତେ ସମୟ ଦେଇଥିବାରୁ। ଆଉ ମତେ କରିବେ, ମୋର ନେଟୱାର୍କ ପ୍ରୋବ୍ଲେମ ରହୁଛି, ଆସିପାରୁନି, ଏପଟ ସେପଟ ହଉଛି। ଆଉ ଶୁଭରାତ୍ରି, ଧନ୍ୟବାଦ।
ହଁ, ଇଏ ସୂର୍ଯ୍ୟ, ଏ ଯୋଉମାନେ ସବୁ କରୋନା କାରଣ ଚାଲିଗଲେ, ସେମାନେ ଗୋଟେ ଯୋଉମାନେ କରୋନା କାରଣ ଚାଲିଗଲେ, ସେ ଦିବଙ୍ଗତ ଆତ୍ମା ଛୋଟିଆ ଗୋଟେ ଶ୍ରଦ୍ଧାଞ୍ଜଳି ଶେଷ କରିଦିଅ।
ଆଜ୍ଞା, ସେଟା ହୁଏ, ଆମେ କଣ କରୁନା, ପ୍ରୋଗ୍ରାମ ଆରମ୍ଭ ହବା ପୂର୍ବରୁ 2 ମିନିଟର ନୀରବ ପ୍ରାର୍ଥନା କରୁ, ଯୋଉମାନେ ଦିବଙ୍ଗତ ଆତ୍ମା ଅଛନ୍ତି ଆମ ପାଖରେ, ମାନେ ଚାଲି ଯାଇଛନ୍ତି।
ହଁ, ଠିକ ଅଛି।
କିନ୍ତୁ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମ ସରିଯିବ, କରୋନା ସରିବ, ଏକାଠି ହବା, ସେତେବେଳେ ଗୋଟେ ଯୋଜନା ଅଛି ଯେ ସେଇ ସମୟରେ ସମସ୍ତେ ଏକାଠି ଗୋଟେ କାର୍ଯ୍ୟକ୍ରମ କରିବା। ଗୋଟେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମଟେ ଯୋଜନା ଅଛି, କିନ୍ତୁ ଏମିତି ହୁଏ 2 ମିନିଟ ନୀରବ ପ୍ରାର୍ଥନା ହୁଏ ସବୁଦିନ କାର୍ଯ୍ୟକ୍ରମର ଆଗରୁ ଆରମ୍ଭରୁ।
ଠିକ ଠିକ। ଶାନ୍ତି ପାଠ କର, ସର୍ବନ୍ତୁ ସୁଖିନଃ କି ବୋଲ।
ଆଜ୍ଞା,
ଶାନ୍ତି ପାଠ କର, ସର୍ବଭବନ୍ତୁ ଜଣିକି ବୋଲ।
କରିବା ପାଇଁ। ଆଜ୍ଞା ଆଜ୍ଞା, ଆରମ୍ଭ କରିବା।
ହଁ, ଜଣିକି ଜଣିକି ଜଣିକି।
ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ହଉ, ସମସ୍ତଙ୍କୁ ଧନ୍ୟବାଦ।